ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଓଟିଇଟି 2024 ପାଇଁ, ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରି। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଛି ଓଟିଇଟି 2024ରେ ଯେଉଁମାନେ ଦେବାକୁ ଯାଉଛନ୍ତି ଏକ୍ଜାମ୍, ସେମାନଙ୍କ ପାଇଁ ବହୁତ ସାରା କୋଶ୍ଚିନ୍ସ ହେଲା ଆଉ ପେଡ଼ାଗୋଜି କୋଶ୍ଚିନ୍ସ ଆଉ ଇମ୍ପୋର୍ଟାଣ୍ଟ। ତୁମେ କୋଶ୍ଚିନ୍ ସବୁଠି ଦେଖୁଛ, ପେଡ଼ାଗୋଜିର କୋଶ୍ଚିନ୍ସ ୟୁଟ୍ୟୁବରେ ବହୁତ ସାରା ଜାଗାରେ ଦେଖୁଛ, କିନ୍ତୁ କୋଶ୍ଚିନ୍ ଦେଖ, ତୁମକୁ ଲାଗିବ ଯେ କେଉଁ ଭଳିଆ କୋଶ୍ଚିନ୍ ଇଏ। ଆମେ ଯେଉଁ ବି ମେଟେରିଆଲ୍ସ ଯାହା ବି ଆମେ କରୁଛୁ, ଛିନଛତ୍ର ଭାବରେ ପ୍ରିପାରେସନ୍ କରୁଛୁ। ଆମର ଥିଓରି କ୍ଲାସ୍ ଫାଷ୍ଟ ଦେଖିବ, ତାପରେ କୋଶ୍ଚିନ୍ସ କରିବ। ନହେଲେ ଖାଲି କୋଶ୍ଚିନ୍ସ ଦେଖିବ, ତୁମେ ଆଉ କେଉଁଠି ପଢ଼ି କର କରିପାରିବନି। ତ ଯଦି ଜଏନ୍ କରିବାକୁ ଚାହୁଁଥିବ ଆମ ଟ୍ୟୁସନ୍ ବ୍ୟାଚ୍ରେ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କର। ଠିକ୍ ଅଛି, ଷ୍ଟାର୍ଟ କରିବା।
ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ଯଦି ଭଏସ୍ ପହଞ୍ଚି ପାରୁଛି, ତାହେଲେ ୟେସ୍ ଲେଖିଦିଅନ୍ତୁ, ହେଲା। ଫଟାଫଟ ୟେସ୍ ଲେଖିଦିଅନ୍ତୁ, ଆମେ ଷ୍ଟାର୍ଟ କରିବା। ଓକେ, କ୍ଲାସ୍ 3ଟା ଦେଖିବ ଡବଲ୍ ହେଇଯାଇଛି, ହେଲା। କ୍ଲାସ୍ 3, ଯେଉଁମାନେ କହୁଛନ୍ତି କ୍ଲାସ୍ 4 ହେବନି କି, ସେମାନଙ୍କ ପାଇଁ କହି ରଖୁଛି, କ୍ଲାସ୍ 3ଟା ଡବଲ୍ ହେଇଯାଇଛି, ସେଇଥିପାଇଁ କ୍ଲାସ୍ 4ଟା ସେଇଟା ଲେଖିଦେବାକୁ ପଡ଼ିବ। ସେଇଥିପାଇଁ ତୁମେ କନଫ୍ୟୁଜ୍ ହେଉଛ, ହେଲା। ଓକେ, ଆରେ ମୁଁ ପହରଦିନ ତ ମୁଁ କ'ଣ କହିଥିଲି? ମୁଁ କହିଥିଲି ଯେ ଏମିତି ଏବେ 2 ଦିନ, ଆଜି ଆଉ କାଲିର ମାନେ କ୍ଲାସ୍ ହେବନି ବୋଲି। ମୁଁ ପହରଦିନ କ'ଣ କହିଥିଲି? ଆଜି ହେବନି, ତା ଟୁଡେ ଆଣ୍ଡ ଟୁମୋରୋ ଲେଖିଥିଲି ଗ୍ରୁପରେ। ତୁମେ ମେସେଜ ପଢ଼ୁନ, ତମେ ପୁରା ବ୍ୟତିବ୍ୟସ୍ତ ହେଇଯାଉଛ। ମୁଁ ଜାଣିଛି ତୁମେମାନେ ବହୁତ ମାନେ ପ୍ରିପାରେସନ୍ ପାଇଁ ବହୁତ ଓରିଏଣ୍ଟେଡ଼। ଯେଉଁଟା ଲେଖୁଛି ବି ଆଟଲିଷ୍ଟ ସେଇଟାକୁ ଦେଖ। ମୋର ମାନେ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ନହେଲେ ମୁଁ କ୍ଲାସ୍ ବନ୍ଦ କରେନି। ସେଇଥିପାଇଁ ଆଜି 2ଟା କ୍ଲାସ୍ କରିବି। ଆଶା କରୁଛି ଭଲରେ ଭଲରେ ହଉ। ଏବେ ବି ମୁଁ ଗାଁରେ ଅଛି, ତ ତଥାପି ମୁଁ ଟ୍ରାଏ କରୁଛି ବହୁତ ସାରା ସେଟଅପ୍ କରି ଲାଇଭ୍ କ୍ଲାସ୍ କରିବା ପାଇଁ, ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ ସେଥିପାଇଁ ବହୁତ ସାରା। ସେଇଥିପାଇଁ ଆଜି ଫାଷ୍ଟ ଆମେ ପିଆଜେଟ୍ର ଯେତିକି ବି କୋଶ୍ଚିନ୍ ଅଛି, ହେଲା, ଟୋଟାଲ୍ ଉପରେ ଯେତିକି କୋଶ୍ଚିନ୍ ଅଛି ସବୁ କଭର୍ କରିବା। ଆଶା କରୁଛି ତୁମମାନଙ୍କୁ ପିଆଜେଟ୍ସ ଥିଓରି ପୁରା କଭର୍ ହେବ। ପିଆଜେଟ୍ସ ଥିଓରି ମୁଁ ଫାଷ୍ଟ ଖାଲି କହି ରଖୁଛି, ଯେଉଁମାନେ ପୂର୍ବରୁ ଜଏନ୍ କରିନାହାନ୍ତି କିମ୍ବା ଭୁଲି ଯାଇଥିବେ, ସେମାନଙ୍କୁ ଖାଲି ଟିକେ କହି ରଖୁଛି, ତାପରେ ଆମେ କୋଶ୍ଚିନ୍ ଗୁଡ଼ାକୁ କଭର୍ କରିବା, ହେଲା। କୋଶ୍ଚିନ୍ ଗୁଡ଼ାକୁ ନିଜେ ନିଜେ କରିବ, ମୁଁ କିଛି କହିବିନି, ତୁମେ ନିଜେ କରିବ, ମୁଁ ଜାଣିବି ତୁମେ କେତେ ବୁଝିଛ ବୋଲି, ହେଲା। ଓକେ, ତ ଦେଖ, ପ୍ରଥମ ଫାଷ୍ଟ ଆମେ ଜାଣିଥିଲେ ପିଆଜେଟ୍ସ ଥିଓରି। ପିଆଜେଟ୍ସ ଯେଉଁ ଥିଓରି ଦେଇଥିଲେ, ସେଇଟା କ'ଣ? କଗ୍ନେଟିଭ୍ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ମୁଁ ଖାଲି ଓଭରଅଲି କହିଦେଉଛି, ହେଲା, ମନେ ପକେଇ ଦେଉଛି। ଚାରିଟା ଷ୍ଟେଜ୍ ପୂର୍ବରୁ ସେ କ'ଣ କହିଦେଇଥିଲେ ନା ଇଣ୍ଟେଲେକ୍ଚୁଆଲ ପ୍ରୋସେସ୍ ଗୁଡ଼ା କହିଥିଲେ, ସ୍କିମା, ଏସିମିଲେସନ୍, ଏକୋମୋଡେସନ୍ ଆଉ ଇକ୍ୱିଲିବ୍ରିୟମ୍, ଇକ୍ୱିଲିବ୍ରିଏସନ୍, ଠିକ୍ ଅଛି, ବା ସେଇଟାକୁ କୁହାଯାଏ ଇକ୍ୱିଲିବ୍ରିୟମ୍। ଆଉ ଗୋଟେ କ'ଣ ନା ପିଆଜେଟ୍ଙ୍କର ଯେଉଁ ଚାରିଟା ଷ୍ଟେଜ୍ ଥିଲା, ସେନ୍ସରି ମୋଟର, ପ୍ରି ଅପରେସନାଲ, ଆଉ ଗୋଟେ ହେଲା କ'ଣ କଂକ୍ରିଟ୍ ଅପରେସନାଲ, ଫର୍ମାଲ ଅପରେସନାଲ। ସେନ୍ସରି ମୋଟରରେ କ'ଣ କହିଥିଲି? ଜିରୋରୁ, ଠିକ୍ ଅଛି, ଜିରୋରୁ ଯେତେବେଳେ ଆମେ ଧୀରେ ଧୀରେ 4 ମାସ ପର୍ଯ୍ୟନ୍ତ ସେଇଟା କ'ଣ ହୁଏ? ଛୁଆଙ୍କର ଅନକୋଅର୍ଡିନେଟେଡ୍ ରିଫ୍ଲେକ୍ସ ହୁଏ, ହେଲା, ଠିକ୍ ଅଛି। ଆଉ ଯେଉଁ ନେକ୍ସଟ 4 ମନ୍ଥ ପରେ କ'ଣ ହୁଏ ନା କୋଅର୍ଡିନେଟେଡ୍ ରିଫ୍ଲେକ୍ସ ହୁଏ। ଏଇଟା ମନେ ଅଛି କି ନାହିଁ? ତାପରେ ଅବଜେକ୍ଟ ପରମାନେନ୍ସ କେବେ ଦେଖାଯାଏ? 8 ମାସ ବେଳକୁ ଅବଜେକ୍ଟ ପରମାନେନ୍ସ ଦେଖାଯାଏ। ଯିଏ ପୂର୍ବ କ୍ଲାସ୍ ଦେଖିନଥିବ, ଭଲସେ ଦେଖିବ। ଏଇଟା ମୁଁ ଖାଲି ଓଭରଅଲି କହୁଛି, ହେଲା। ଆଉ ଗୋଟେ କ'ଣ ନା ମୁଁ ଯେଉଁ କହିଥିଲି, ଗୋଟେ ହେଲା ଟ୍ରାନ୍ସଡକ୍ଟିଭ ନେଚର କ'ଣ ହେଲା, ଗୋଟେ ହେଲା ଇଣ୍ଡକ୍ଟିଭ, ଡିଡକ୍ଟିଭ, ଆଉ ଗୋଟେ ହେଉଛି ଟ୍ରାନ୍ସଡକ୍ଟିଭ କ'ଣ ସେଟା କହିଥିଲି, ହେଲା। ଆଉ ପ୍ରି ଅପରେସନାଲ ଷ୍ଟେଜରେ କେତେଟା ଥିଲା? ପ୍ରି ଅପରେସନାଲ ଦୁଇଟା ଥିଲା, ଗୋଟେ ହେଲା ପ୍ରି କନସେପଚୁଆଲ, ଆଉ ଗୋଟେ ହେଉଛି ଟ୍ରାନଜିଟୋରି, ଓକେ, ଇଣ୍ଟ୍ୟୁସିଭ, ହେଲା। କ'ଣ ନା ପ୍ରି ଅପରେସନାଲରେ ଦୁଇଟା ଥିଲା, ଗୋଟେ ହେଲା କ'ଣ ପ୍ରି କନସେପଚୁଆଲ, ଆଉ ଗୋଟେ ହେଉଛି ଇଣ୍ଟ୍ୟୁସିଭ, ହେଲା, ବୁଝିପାରୁଛ? ପ୍ରି କନସେପଚୁଆଲଟା କେବେ ଦେଖାଯାଏ? 2ରୁ 4 ବର୍ଷ। ଟ୍ରାନଜିଟିଭଟା ହେଲା, ଇଣ୍ଟ୍ୟୁସିଭଟା ହେଲା 4ରୁ 7 ବର୍ଷ, ଠିକ୍ ଅଛି। ଆଉ ଏଇ ଯେଉଁ ଇଣ୍ଟ୍ୟୁସିଭ ଫେଜ୍ରେ ଏଥିରେ କନଜରଭେସନ୍ ସେମାନେ କରିପାରନ୍ତିନି, ସେମାନେ ରିଭର୍ସିବିଲିଟି କରିପାରନ୍ତିନି, ଏଗୁଡ଼ା ସବୁ କହିଥିଲି, ଠିକ୍ ଅଛି, ଏଗୁଡ଼ା ସବୁ ପଢ଼ିଥିବ। ଓକେ, ତ ପ୍ରଥମ କୋଶ୍ଚିନ୍ ଦେଖ, ତୁମେ ଯଦି ଜାଣିଛ ତାହେଲେ ଯେତିକି କୋଶ୍ଚିନ୍ ଅଛି ସବୁଗୁଡ଼ାକୁ ଫଟାଫଟ କରିବ, ହେଲା। ତ ପ୍ରଥମ କୋଶ୍ଚିନ୍ ଦେଖିଲ, ଦେଇଛି systematic change in the mental process that underlie all learning and performance is referred as dash: moral development, cognitive development, emotional development ନା social development? ଠିକ୍ ଅଛି, ଓକେ। ତ ପ୍ରଥମ କୋଶ୍ଚିନ୍ର କରେକ୍ଟ ଆନ୍ସର ଦେଖ, ଆଖି ମୁଜିକି ମାର ନା, ହେଲା। ଏବେ ମୁଁ ପିଆଜେଟ୍ସ ଥିଓରି କହୁଛି ବୋଲି ସେଇଟା ଆଖି ମୁଜିକି ପିଆଜେଟ୍ସ ଥିଓରି ମାରିଦିଅନି। ମୁଁ କ'ଣ ଫାଷ୍ଟ କୋଶ୍ଚିନ୍ଟାକୁ ନିଜେ ବୁଝିବାକୁ ଟ୍ରାଏ କର, ହେଲା। ମୁଁ ଜାଣିଛି ସମସ୍ତେ କଗ୍ନେଟିଭ୍ ଡେଭଲପମେଣ୍ଟ ମାରିବ, କିନ୍ତୁ ସେ ଦେଇଛି ଦେଖ, ପୁରା ଏମିତି ହିଁ ବିଟ୍ ବାଇ ବିଟ୍ ପରୀକ୍ଷାରେ ଦେଖିବ। Systematic change in the mental process. ଆମେ ମେଣ୍ଟାଲ ପ୍ରୋସେସ୍ ଗୁଡ଼ା କ'ଣ ପଢ଼ିଥିଲେ? ଗୋଟେ ହେଲା ସ୍କିମା, ଗୋଟେ ହେଉଛି ଆସିମିଲେସନ୍, ଗୋଟେ ହେଉଛି ଏକୋମୋଡେସନ୍, ଆଉ ଗୋଟେ ହେଉଛି କ'ଣ ଇକ୍ୱିଲିବ୍ରିଏସନ୍। ଏଇ ଯେଉଁ ଆସିମିଲେସନ୍ ଆଉ ଏକୋମୋଡେସନ୍ଟାକୁ କୁହାଯାଏ ଆଡପ୍ଟେସନ୍, ଠିକ୍ ଅଛି, ଓକେ। ତ ଏଇଗୁଟାକୁ ଦେଖିବ, ମେଣ୍ଟାଲ ପ୍ରୋସେସ୍ ଦେଇଛି, ମାନେ ଯେଉଁଥିରେ କି ଲର୍ଣ୍ଣିଂ ହୁଏ, ପରଫର୍ମାନ୍ସ ହୁଏ, ସେଇଟାକୁ କୁହାଯାଏ କଗ୍ନେଟିଭ୍ ଡେଭଲପମେଣ୍ଟ। କ୍ଲିଅର ହେଲା? ଓକେ, ଠିକ୍ ଅଛି। 2 ନମ୍ବର ଦେଖ, ଥିଓରି ଆମେ ପଢ଼ିଥିଲେ, ଆଜି କୋଶ୍ଚିନ୍ କରିବା। ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆଣିଛି। ଏଇ ଯେଉଁ ପେଜଟା ପରେ ଆର PDF ଯେଉଁଟା ମୁଁ ନିଜେ ବନେଇଛି, ସେଟା ଦେଖିବ। According to Piagetian theory, cognitive development is influenced by all of the following except dash: perception, reasoning, verbal facility, language. 2 ନମ୍ବରଟା ଦେଖ, ଇଏ ତ ବହୁତ ଇଜି। ଫାଷ୍ଟ ମୁଁ ଆଜି ଆଣିଛି କେତେଟା କୋଶ୍ଚିନ୍ ତୁମର? 41ଟା କୋଶ୍ଚିନ୍ ଆଣିଛି, ହେଲା। 41 କି 51 କୋଶ୍ଚିନ୍ ଆଣିଛି। ଫାଷ୍ଟ 20 କୋଶ୍ଚିନ୍ ବହୁତ ହି ବେସିକ୍, ଯେଉଁଟାକି ସେଇ ଟାଇପ୍ର କୋଶ୍ଚିନ୍ ତୁମେ ଆସିପାରେ, ନ ଆସି ବି ପାରେ, କିନ୍ତୁ ଆଗକୁ ଆଗକୁ ଭଲ କୋଶ୍ଚିନ୍ ଅଛି। ଆଜି ଜାଣିବ। ଓକେ, ଆଜି ତାର ଯେଉଁ PDF ଦେଇଥିଲି, ତାର ଆନ୍ସର୍ ବି ବୁଝେଇବି, ଠିକ୍ ଅଛି। ତାର କୋଶ୍ଚିନ୍ ଆହୁରି ବି ଆଡ଼୍ କରିଛି, PDF ବି ଦେବି, ବ୍ୟସ୍ତ ହୁଅନି କେହି। 2 ନମ୍ବର ଦେଖ, ସେ ଦେଇଛି ପିଆଜେଟିଆନ୍ ଥିଓରି। ଏଇଟାକୁ ପଢ଼ିପାରୁଛ ତ ସବୁ? ପିଆଜେଟିଆନ୍ ମାନେ ପିଆଜେଟ୍ ଦେଇଥିଲେ ତ, ସେଇଥିପାଇଁ ପିଆଜେଟିଆନ୍ ଥିଓରି। କଗ୍ନେଟିଭ୍ ଡେଭଲପମେଣ୍ଟଟା ଇନଫ୍ଲୁଏନ୍ସଡ ହେଇଥାଏ ସବୁ ଦ୍ୱାରା, by all of the following except। Except ମାନେ ଗୋଟେକୁ ଛାଡ଼ିଦେଲେ, କୋଉଟାକୁ ଛାଡ଼ିକି, କୋଉଟା ବ୍ୟତୀତ ଆଉ ସବୁ ଗୁଡ଼ା ପିଆଜେଟିଆନ୍ ଥିଓରି ଦେଇଥିଲେ, ଠିକ୍ ଅଛି। ମାନେ ପିଆଜେଟ୍ ଥିଓରି ଦେଇଥିଲେ। ସିଏ ଦେଇଥିଲେ ପରସିପସନ୍। ମୋତେ କହିଲ ଫାଷ୍ଟ, ପରସିପସନ୍ ମାନେ କ'ଣ? ଆଖି ମୁଜିକି ମାରିଦିଅ ନା ଡି ବୋଲି, ବୁଝ ଆଗେ, ହେଲା। ପରସିପସନ୍ କ'ଣ? ପରସିପସନ୍ ହେଉଛି ଅନୁଭୂତି। ଅନୁଭୂତି, ତୁମେ ଗୋଟେ ଜିନିଷ କରିଛ, ସେ ଜିନିଷଟାକୁ ତୁମେ ଅନୁଭୂତି କରିବ, ବୁଝିବ, ମାନେ ଇଣ୍ଟରନାଲାଇଜ୍ କରିବ, ସେଇଟାକୁ କୁହାଯାଏ ପରସିପସନ୍, ହେଲା। ରିଜନିଂ। ରିଜନିଂ କ'ଣ? ତୁମେ ତା ଭିତରୁ ରିଜନିଂ ମାନେ କ'ଣ? ଧର ଚାରିଟା ଦେଇଛି, ଗୋଟେ ବାହାର କରୁଛ, ତା ମାନେ କ'ଣ ବାହାର କରୁଛ ତୁମେ? ମାନେ ଡ୍ର ଆଉଟ୍ କରୁଛ ଗୋଟେ ଜିନିଷକୁ, ହେଲା। ବୁଝିପାରୁଛ ନା? ସେଇଟା ହେଲା ରିଜନିଂ। ଆଉ ଗୋଟେ ହେଉଛି ଭର୍ବାଲ ଫେସିଲିଟି। ଭର୍ବାଲ ଫେସିଲିଟିଜ୍ ମାନେ ଯେଉଁ ୱାର୍ଡ଼ ଗୁଡ଼ା ଆମେ କହୁଛନ୍ତି, ହେଲା। ତୁମେ ଗୋଟେ ମୁଣ୍ଡଟାକୁ ତୁମେ ସିନା ଗୋଟେ ଜିନିଷଟା ବୁଝିଲେ ତୁମେ ଯାଇ କହିବ ଗୋଟେ ଜିନିଷଟାକୁ, ବୁଝିପାରୁଛ? ଭର୍ବାଲ ଫେସିଲିଟି ଅଲଗା, ଲାଙ୍ଗୁଏଜ ଅଲଗା, ହେଲା। ଲାଙ୍ଗୁଏଜ ହେଲା ଭାଷା, ଠିକ୍ ଅଛି। ଲାଙ୍ଗୁଏଜ ଉପରେ ସେ ଦେଇନଥିଲେ। ଲାଙ୍ଗୁଏଜ ଉପରେ ଲାଙ୍ଗୁଏଜ ଡେଭଲପମେଣ୍ଟ କିଏ ଦେଇଥିଲେ? ଭିଗୋସ୍କି ଦେଇଥିଲେ। ସେଇଟା ପଢ଼ିବା। ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର। ସମସ୍ତଙ୍କ କ୍ଲିୟର ହେଲା? ଓକେ, ଠିକ୍ ଅଛି। ତାପରେ ଯିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଦେଖିଲ, which of the following advancement would be new to a child reaching the pre operational stage? କ'ଣ କୋଶ୍ଚିନ୍ଟା ଦେଇଛି ଆଗେ ବୁଝ, ତାପରେ ଯାଇ କରିବ, ହେଲା। 3 ନମ୍ବରଟା ବୁଝ। 3 ନମ୍ବରଟା ସେ କ'ଣ ଦେଇଛି, ପୁରା ବିଟ୍ ବାଇ ବିଟ୍, ହେଲା। ଫାଷ୍ଟ ଷ୍ଟେମ୍ଟାକୁ ବୁଝ, ତାପରେ ଯାଇକି ତୁମେ ଇଏ କରିବ, ହେଲା। ଆଉ ଗୋଟେ କଥା କହି ରଖିଥ। ଓକେ, ରୂପାଲି ଘଡ଼େଇ, ଠିକ୍ ଅଛି। ଆଉ ଗୋଟେ କଥା ଦେଖ, ମୁଁ ଯେତେବେଳେ ୟୁଟ୍ୟୁବରେ କ୍ଲାସ୍ କରୁନି, ସେତିକି ଆଟଲିଷ୍ଟ ତମେ ମାନେ ଭାବ ଯେ ସାର୍ଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ବି ଦେଉନାହାନ୍ତି, ହେଲା। ମୁଁ ସେତିକି ପ୍ରୋବ୍ଲେମ୍ ନଥିଲେ କି ସେତିକି ଅସୁବିଧା ନଥିଲେ ମୁଁ ଦିଏ, ମାନେ ବନ୍ଦ କରେନି କ୍ଲାସ୍। ତଥାପି ଦେଖ, ସେଇ ପ୍ରୋବ୍ଲେମ୍ ଭିତରେ ଯେହେତୁ ତୁମେମାନେ ଟ୍ୟୁସନ୍ ବ୍ୟାଚ୍, ସେଥିପାଇଁ ତୁମକୁ କରିବା ପାଇଁ ବାଧ୍ୟ ହେଲି, ହେଲା। ନହେଲେ ମୁଁ ଏବେ ଟୋଟାଲ୍ କରି ହିଁ ନଥାନ୍ତି, କାରଣ ମୁଁ ଘରେ ଅଛି, ହେଲା। ଠିକ୍ ଅଛି। ତ ସେଇଥିପାଇଁ ତେଣୁ ଏତିକି ଆଟଲିଷ୍ଟ ମୋ ଉପରେ ଫେଥ୍ ରଖ ଯେ ମୁଁ ମାନେ ତୁମମାନଙ୍କୁ କେବେ ଇଏ କରିବିନି, ହେଲା। ଆଜି ମୁଁ 4 ଜଣରୁ 5 ଜଣଙ୍କୁ ରିଟର୍ଣ୍ଣ କରିଦେଇଛି ମନି। ମାନେ ମୁଁ ଦେଖିବାକୁ ଚାହୁଁଥିଲି ଯେ କେଉଁମାନଙ୍କର ଭଲ ପାଇବା ଅଛି ସାର୍ ଓଡ଼ିଆ ଚ୍ୟାନେଲ୍ ପ୍ରତି, ଟ୍ରଷ୍ଟ କେଉଁମାନଙ୍କର ଅଛି, ହେଲା। ଯେଉଁମାନେ ସାର୍ କାହିଁକି ହେଉନି, sir refund my money, refund କହିଛି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ପେ ନମ୍ବର ମାଗିଛି, ଜଣେ ଦେଇନି, ଆଉ 3 4 ଜଣ ଦେଇଥିଲେ, ମୁଁ ତାଙ୍କୁ ରିଟର୍ଣ୍ଣ କରିଦେଲି, ହେଲା। କାରଣ ସେମାନେ ସେତିକି ଟ୍ରଷ୍ଟ ନାହିଁ, ସେମାନେ ରହିବା ହିଁ କିଛି ଦରକାର ନାହିଁ। ସେଇଥିପାଇଁ ମୁଁ କହୁଥିଲି 100 ଗ୍ରୁପ୍ କରିବି ବୋଲି, କିନ୍ତୁ ବହୁତ ପିଲା ଯେହେତୁ କହିଲେ ନା ସାର୍ ଆମେ ବି ଆଡ଼୍ ହବୁ ଆଡ଼୍ ହବୁ, ସେଇଥିପାଇଁ ମୁଁ ଅଧିକ କଲି, ହେଲା। 3 ନମ୍ବର ଦେଖ, 3 ନମ୍ବର କୋଶ୍ଚିନ୍ ହେଉଛି, ସେ ପଚାରୁଛି ଯେ, ହେଲା, କେଉଁଟା ଗୋଟେ advancement would be new to a child reaching the pre operational stage? ତାମାନେ ସେ କହୁଛି ଆ ଭିତରୁ କେଉଁଟା, କେଉଁ ଆଡ଼ଭାନ୍ସମେଣ୍ଟଟା ଯେଉଁଟା ଗୋଟେ ନୂଆ କାହା ପାଇଁ ନା ଯେତେବେଳେ ଗୋଟେ ଚାଇଲ୍ଡଟା ଯାଇକି ପହଞ୍ଚିବ କେଉଁଠି ନା ପ୍ରି ଅପରେସନାଲ ଷ୍ଟେଜ୍ ପାଖରେ, ଠିକ୍ ଅଛି। ସେ ଦେଇଛି ଦ ପୁରା ଏଇଭଳିଆ ହିଁ ବୁଝିବ, ଭାଙ୍ଗି ଭାଙ୍ଗି ବୁଝିବ। The ability to consider multiple aspect of a problem, ନା the ability to consider past and present activity, ନା the ability to experiment with circular reaction, ନା the ability to calculate probabilities, ହେଲା। ଚାରିଟାଙ୍କୁ ମୁଁ ତୁମମାନଙ୍କୁ ଓଡ଼ିଆରେ କହିଦେଉଛି, ହେଲା। ଫାଷ୍ଟ ହେଲା ସେ କହୁଛି ଯେ the ability to consider multiple aspect of problem।
ସେ multiple aspect of a problem ମାନେ କ'ଣ ଜାଣିଛ? ଯେଉଁଟାକୁ କୁହାଯାଏ ଡାଇଭରଜେଣ୍ଟ, ହେଲା। ବୁଝିପାରୁଛ କି ନାହିଁ? ଏଇଟା ହେଲା ଡାଇଭରଜେଣ୍ଟ ଥିଙ୍କିଂ। ତାମାନେ multiple aspect of a problem. ସେ କ'ଣ ଡାଇଭରଜେଣ୍ଟ ଥିଙ୍କିଂ ତା ପୂର୍ବରୁ ଥିଲା କି ପ୍ରି ଅପରେସନାଲ ବେଳେ? ବୁଝିପାରୁଛ? ପ୍ରି ଅପରେସନାଲ ପହଞ୍ଚିଲା ବେଳକୁ କେଉଁଟା ଗୋଟେ ନୂଆ। ତ ଏଇଟା ହେଉଛି ମଲ୍ଟିପୁଲ, ଏଟା ତ ହେବନି, କାଟିଦିଅ, ଡାଇଭରଜେଣ୍ଟ ଦେଇଛି। ତାପରେ ଦେଇଛି the ability to calculate probability। ଇଏ ଆକୁ ବି କାଟିଦିଅ, କାହିଁକି ନା ଇଏ ବି ସେମ୍। ପ୍ରୋବାବିଲିଟିଜ୍ ମାନେ ଯେଉଁଟା ଯେଉଁଟା ସମ୍ଭାବନା, କେଉଁଟା କେଉଁଟା ହେଇପାରିବ, ସେଇଟା ଜାଣିବାଟା, କାଲକୁଲେଟ୍ କରିବ ପ୍ରୋବାବିଲିଟି। ଏଟା ବି କାଟିଦିଅ, ଏଟା ବି ଯାଉଛି ଡାଇଭରଜେଣ୍ଟ ଉପରେ। ତାହେଲେ ରହିଲା ବି ଆଉ ସି। ଦେଇଛି the ability to consider past and present activity, the ability to experiment with circular reaction। କାଟିଦିଅ ଆକୁ, କାହିଁକି ନା ଏକ୍ସପେରିମେଣ୍ଟ ଦେଲାନି। ତମେ ପ୍ରି ଅପରେସନାଲ ଷ୍ଟେଜ୍ ପୂର୍ବରୁ ଏକ୍ସପେରିମେଣ୍ଟ କର କି? ବୁଝିପାରୁଛ କି ନାହିଁ? ଓକେ, ପ୍ରି ଅପରେସନାଲ ଷ୍ଟେଜ୍ରେ ବି ତମେ ଏକ୍ସପେରିମେଣ୍ଟ କର ନା? କଂକ୍ରିଟ୍ ଫର୍ମାଲ ସେଟା ଗଲାନି, ହେଲା। ତେଣୁ ଆର ବଞ୍ଚିଲା କେଉଁଟା ନା ଅପସନ୍ ନମ୍ବର ବିଟା, ମାନେ the ability to consider past ଆଉ ପ୍ରେଜେଣ୍ଟ ଆକ୍ଟିଭିଟି, ହେଲା। ଆଗରୁ କ'ଣ ହେଇଛି, ଏବେ କ'ଣ ହେଉଛି, ସେତିକି ତ ଆଟଲିଷ୍ଟ ଗୋଟେ ବେବି ପ୍ରି ଅପରେସନାଲ ଷ୍ଟେଜ୍ ଆରାମସେ କରିପାରିବ। ତେଣୁ ବି ହେଉଛି ଆର କରେକ୍ଟ। ସବୁ ବୁଝିପାରିଲ କି ନାହିଁ? ସି କାହିଁକି ଲେଖୁଛ? ସି କାହିଁକି ଲେଖୁଛ? ବୁଝିପାରୁଛ କି ନାହିଁ? କ୍ଲିୟର ହେଲା? ତେଣୁ ବି ହେଉଛି ଆର କରେକ୍ଟ ଆନ୍ସର। ଜାଣିପାରିଲ? ଓକେ, ଦେଖ କେତେ କନଫ୍ୟୁଜିଂ ବାଲା କୋଶ୍ଚିନ୍। ତମେ ଖାଲି ତା ଭିତରୁ ତମେ ଖାଲି ମାନେ କେଉଁଟା ପ୍ରୋବ୍ଲେମ୍ କେଉଁଟା ସେଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତାପରେ ଦେଖ, ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଇଛି। ୟାଠାରୁ ଇଏ ଏ କୋଶ୍ଚିନ୍ କିଛି ନୁହେଁ, ଏ କୋଶ୍ଚିନ୍ ସହିତ ତମେ ଓତପ୍ରୋତ ଭାବେ ଜଡ଼ିତ, ମୁଁ ଜାଣିଛି। ତମେ ଏ ବହି ବି ତୁମ ପାଖରେ ଥିବ, କିନ୍ତୁ ମୁଁ ଯେଉଁ କୋଶ୍ଚିନ୍ ଆଣିଛି ଏଇ କୋଶ୍ଚିନ୍ ପରେ ସେଇଟାକୁ ତମେ କରିବ, ହେଲା। ଆଉ ଟିକେ ଛୋଟ କରିଦେଉଛି, ଦେଖ। According to Piaget, the middle childhood years bring a new set of skill, concrete operational, that dash। 4 ନମ୍ବରଟା ନିଜେ ବୁଝ, ନିଜେ କର, ଯଦି ତମେ ଥିଓରି ବୁଝିଛ। ବୁଝିପାରୁଛ କି? ଓକେ। ବୁଝିପାରୁଛ ନାହିଁ? କିଏ ବୁଝିପାରିଲାନି? ମୌସୁମୀ ମହନ୍ତ, କ'ଣ ପାଇଁ ବୁଝି ହେଲାନି? କହିଲି ତମେ ପଢ଼ିଛ କି ନାହିଁ କଂକ୍ରିଟ୍ ଅପରେସନାଲ, ଫର୍ମାଲ ଅପରେସନ? ଯେଉଁଥିରେ କ'ଣ ହୁଏ, ସେଥିରେ କ'ଣ ସିଏ ପୁରା ହାଇପୋଥେଟିକ୍ ଡିଡକ୍ଟିଭ ରିଜନିଂ ହୁଏ, ମାନେ ଯେଉଁଥିରେ ସେ ମୁଣ୍ଡ ଖେଳାଏ ବହୁତ, ଏଟା ହବ, ସେଟା ହବ, ସେଟା ହବନି। ତ ସେଟା କେଉଁ ଷ୍ଟେଜରେ ଦେଖାଯାଏ? ସେଟା ହେଉଛି ଅପରେସନ। ଏଥିରେ ପ୍ରି ଅପରେସନାଲ କଥା କହୁଛି, ହେଲା। ଭଏସ ଆସୁନି କି? କ'ଣ ଜଣେ କହୁଛନ୍ତି କ'ଣ ଭଏସ ଆସୁନି? ଆରେ ଦେଖ, ତୁମ ନିଜର ଇଏ ହେଇଥିବ, ହେଲା। ଡାଇଭରଜେଣ୍ଟ ମାନେ କ'ଣ କୁହନ୍ତୁ? ଡାଇଭରଜେଣ୍ଟ ମାନେ ମୁଁ ତୁମକୁ କ'ଣ କହିଥିଲି ସେଦିନ? ତମେ ମାନେ ପ୍ରାକ୍ଟିକାଲ ଦେଖ, ମାର୍କ ଅଧିକ ରଖିବାକୁ ଚାହୁଁଛ ନା, ମାନେ ପୁରା ପ୍ରାକ୍ଟିକାଲ ହୁଅ, ହେଲା। ଡାଇଭରଜେଣ୍ଟ ତାମାନେ ଗୋଟେ ୱାର୍ଡ ସେଇଥିରୁ ମନେ ରଖ। ଗୋଟେ ହେଲା କୁହନ୍ତି ନା, ମାଇଣ୍ଡଟା କାହିଁ ଡାଇଭର୍ଟ କରୁଛୁ କହିବୁ, ବୁଝିପାରୁଛ ନା? ସେଇଭଳିଆ ମାଇଣ୍ଡଟା ଡାଇଭରଜେଣ୍ଟ ମାନେ ଗୋଟେ ରୁଟ୍ରୁ ଆଉ ଗୋଟେ ରୁଟ୍କୁ ଯିବା ପାଇଁ ବିଭିନ୍ନ ଉପାୟ, ସେଇଟା କୁହାଯାଏ ଡାଇଭରଜେଣ୍ଟ, ହେଲା। କନଭରଜେଣ୍ଟ କ'ଣ ନା ସାଧା ସିଧା ଗୋଟିଏ ଉପାୟ, ହେଲା। ତେଣୁ ଡାଇଭରଜେଣ୍ଟ ସେଇଟାକୁ କୁହନ୍ତି, ହେଲା। ତ ସେଇ ହିସାବରେ ମନେ ରଖ, ବିଭିନ୍ନତା, ବିଭିନ୍ନ। ଓକେ, ଜ୍ଞାନସ୍ୱିନୀ, ଠିକ ଅଛି। ତ ଦେଖ, 4 ନମ୍ବର କୋଶ୍ଚିନ୍ଟାକୁ ନିଜେ ବୁଝ, 2 ସେକେଣ୍ଡ ନିଅ, 5 ସେକେଣ୍ଡ ନିଅ, 1 ମିନିଟ୍ ନିଅ, ବୁଝ, ହେଲା। ଭୁଲ ଭାଲ ଆନ୍ସର ମାରନା, ଭାବିଦିଅ ଯେ ଏଇଟା ମାଇନସ୍ ମାର୍କିଂ ଅଛି ବୋଲି, ହେଲା। ତାପରେ ଯାଇକି ଇଏ କରିବ। ସେ ପୁରା ଷ୍ଟେମ୍ଟାକୁ ବୁଝୁନ। ଏକର୍ଡିଂ ଟୁ ପିଆଜେଟ୍, ଏତିକି ବୁଝିପାରିଲ? ପିଆଜେଟ୍ଙ୍କ ମତ ଅନୁସାରେ ଦ ମିଡିଲ୍ ଚାଇଲ୍ଡହୁଡ୍ ଇୟର୍ସ, ଏ ଯେଉଁ ମଝି ଚାଇଲ୍ଡହୁଡ୍, ମୋତେ ଆଗେ କୁହ ମଝି ଚାଇଲ୍ଡହୁଡ୍ଟା କେଉଁଟା? ମୁଁ ତୁମକୁ କହିଥିଲି ଆର୍ଲି ଚାଇଲ୍ଡହୁଡ୍, ଲେଟର ଚାଇଲ୍ଡହୁଡ୍, ହେଲା। ତ ମଝି ଚାଇଲ୍ଡହୁଡ୍ କହିନି, ହେଲା। ତ ସେଇଟାକୁ ତମେ ଭାବିଦିଅ, ହେଲା। 0 ଟୁ 2 ହେଲା କ'ଣ? ଯେଉଁଟା ହେଲା ଇନଫାଣ୍ଟ ବା ଯେଉଁଟା ହେଉଛି କ'ଣ କୁହାଯାଏ ଇନଫାନ୍ସି ଷ୍ଟେଜ୍, ଠିକ୍ ଅଛି। ତାପରେ ହେଇଥିଲା କ'ଣ 2 ଟୁ 7, ଆଉ ଗୋଟେ ହେଉଛି 7 ଟୁ 11, 11 ଟୁ 13। ଏଇଟା 7 ଟୁ 11 କ'ଣ ନା ଏଇଟା ହେଉଛି, ଏଇଟା କ'ଣ 11 ଟୁ 13 କ'ଣ, ଆଉ ଗୋଟେ ହେଲା 13 ଟୁ 19। ଏଗୁଡ଼ା କ'ଣ ସବୁ ଫଟାଫଟ କହିଦିଅ। 2 to 4, 4 to 7, 7 to 11, 11 to 13, ଏଗୁଡ଼ା କ'ଣ ସବୁ? କୋଶ୍ଚିନ୍ ବୁଝି ହେଉନି ଲିଜା ମହାପାତ୍ର, ଠିକ୍ ଅଛି। କୋଶ୍ଚିନ୍ ବୁଝି ହେଉନି ଯଦି ବୁଝିବା କ'ଣ, ବ୍ୟସ୍ତ କାହିଁ ହେଉଛ ତମେ? ବୁଝି ହେଉନି ବୋଲି କାହିଁ ଭାବି ଦେଉଛ ଯେ ବୁଝି ହେଉନି ବୋଲି, ହେଲା। ଫଟାଫଟ କୁହ।
ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ଯେଉଁ କ୍ଲାସ୍ ଦେଇଛି, ଚାରିଟା କ୍ଲାସ୍ ତୁମେ ଠିକ୍ରେ ଯଦି ଦେଖୁଛ, ତାହେଲେ ଚାଇଲ୍ଡହୁଡ଼ର ପିରିୟଡ଼ ଆଉ ମିଡ଼ିଲ୍ ଚାଇଲ୍ଡହୁଡ଼ଟା ଭାବିଦିଅ। ମୁଁ କହିନି ମିଡ଼ିଲ୍ ଚାଇଲ୍ଡହୁଡ଼, କିନ୍ତୁ ତୁମେ ଜାଣିପାରିବ ଆର୍ଲି ଚାଇଲ୍ଡହୁଡ଼ ଆଉ ମିଡ଼ିଲ୍ ଚାଇଲ୍ଡହୁଡ଼ ଭିତରେ ତା ଡିଫରେନ୍ସଟା ଜାଣିପାରିବନି? ଓକେ, ଠିକ୍ ଅଛି, ଭାବିଦିଅ ମିଡ଼ିଲ୍ ଚାଇଲ୍ଡହୁଡ଼ଟା କେଉଁଟା। ଠିକ୍ ଅଛି, ଓକେ। ଦେଖ, 2 to 11, 2 to 7 ହେଲା କ'ଣ ଆମେ ଜାଣିଛନ୍ତି? 2 ଟୁ 7 କ'ଣ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ, ହେଲା। ଆନ୍ସର୍ ଆସୁନି। ହଁ, 2 ଟୁ 7 ହେଲା ଆର୍ଲି ଚାଇଲ୍ଡହୁଡ଼, 7 ଟୁ 11 ହେଉଛି କ'ଣ? ଲେଟର ଚାଇଲ୍ଡହୁଡ଼, ବା 7 ଟୁ 13 ବି ଲେଟର ଚାଇଲ୍ଡହୁଡ଼। ତାହେଲେ ତାର ମଝିଟା ମାନେ କ'ଣ? 7, 8, 9, 10, ଏଇ ଷ୍ଟେଜଟା ହେଉଛି ଯେଉଁଟା ହେଲା ମିଡ଼ିଲ୍ ଚାଇଲ୍ଡହୁଡ଼। ତ ସେତେବେଳେ ସେ କହୁଛି ଯେ ସେ ଏ ନ୍ୟୁ ସେଟ୍ ଅଫ୍ ସ୍କିଲ୍ଟା କ'ଣ ହୁଏ ନା ସେ ଆଣେ, ହେଲା, ଗୋଟେ ନୂଆ ନୂଆ ଜିନିଷ ଆଣେ, ଯେଉଁଟାକୁ କୁହାଯାଏ କଂକ୍ରିଟ୍ ଅପରେସନ୍, ହେଲା। ସେଇଟା କ'ଣଟା, ସେଇ ଜିନିଷଟା କ'ଣ ସେ ପଚାରୁଛି। That dash build on and expand development in fine and gross motor, ହେଲା, capabilities, ନା facilitate emotional development as the child resolves common cultural demand and tasks, ନା by reduce anxiety in children this stage by distorting reality to assist them in understanding, ନା provide general abstract rule and ଏଟା ପଢ଼ିଦେବା ଟିକେ କୋଶ୍ଚିନ୍, କିଛି ଡରନି, ଆରାମରେ କରିବ। ଦେଖ, rule and strategy for examining the interacting with the world. ତ ଆ ଭିତରୁ କରେକ୍ଟ ଆନ୍ସର କୁହ ମୋତେ, କୁହ କଂକ୍ରିଟ୍ ଅପରେସନାଲ ଷ୍ଟେଜରେ କ'ଣ ହୁଏ? ସେ ଇନଡାଇରେକ୍ଟଲି ପଚାରିଛି, ସେ ପଚାରିଛି କଂକ୍ରିଟ୍ ଅପରେସନାଲ ଷ୍ଟେଜରେ କ'ଣ ହୁଏ, ଜଲ୍ଦି କୁହ। ଆମେ କଂକ୍ରିଟ୍ ଅପରେସନାଲ ଷ୍ଟେଜରେ କ'ଣ ପଢ଼ିଥିଲେ? କଂକ୍ରିଟ୍ ଅପରେସନାଲ ହେଲା ମାନେ କ'ଣ କହିଥିଲେ? ଯେଉଁଥିରେ କ'ଣ ଦେଖାଯାଏ ନା 7 ଟୁ 11 ଆମେ ପଢ଼ିନଥିଲେ? 7ରୁ 11ଟାକୁ କୁହାଯାଏ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ଏଇ ଟାଇମ୍ରେ ସେ କ'ଣ କରେ? ସେ ଥିଙ୍କ କରେ ଗୋଟେ ଜିନିଷଟାକୁ ଲଜିକାଲି ଆଉ ସିଷ୍ଟମେଟିକାଲି, ହେଲା। ତ ତା ଭିତରୁ ଏଇଟା କେଉଁଟା ହେବ? ଅପସନ୍ କେଉଁଟା ହେବ? ଫଟାଫଟ କଲ। ଓକେ, ଠିକ୍ ଅଛି। ବେଶୀ ସ୍ଲୋ କରିବିନି, କାରଣ ବହୁତ ପିଲା ବି ଅଛନ୍ତି ଯେଉଁମାନେ ଟିକେ ଭଲ ମାନେ କ୍ୟାଚ୍ କରୁଛନ୍ତି। ତ ସ୍ପିଡ଼ ନିଜକୁ ସ୍ପିଡ଼ ଅପ୍ କରାଅ, ନହେଲେ ପରୀକ୍ଷାରେ ଟାଇମ୍ ହେବନି, ହେଲା। ଓକେ, ଦେଖ, ସେ କହୁଛି build on and expand development in fine and gross, fine, ଏଟା ଫାୟାର ନୁହେଁ, fine and gross motor capability. ଆରେ, 7 ବର୍ଷରୁ 11 ବର୍ଷ ବେଳେ ସେ କ'ଣ fine and gross motor development କରେ କି ନା? ତା ପୂର୍ବରୁ ସେ କରିଦେଇଥାଏ, ବୁଝିପାରୁଛ ନାହିଁ? 0 ଟୁ 2 ବେଳେ କ'ଣ ରିଫ୍ଲେକ୍ସିଭ୍ ଆକ୍ସନ୍ ଥାଏ, ତାପରେ ବା ସେ ଧୀରେ ଧୀରେ ହେଇଯାଏ। 2 ଟୁ 7 ବେଳେ ସେ କରିଦେଇଥାଏ, ହେଲା। Fine and gross motor capability କ'ଣ ଜାଣିଛ ତ? ଗ୍ରସ୍ ମୋଟର ମାନେ ମୁଁ କହିଥିଲି ମୋଟର ଡେଭଲପମେଣ୍ଟ ହେଲା ତିନି ପ୍ରକାର, ଗ୍ରସ୍, ଫାଇନ୍, ଆଉ ଗୋଟେ ହେଉଛି ସେନ୍ସରି। ଗ୍ରସ୍ ମାନେ ଯେଉଁ ବଡ଼ ବଡ଼ ମସଲ୍ସ ଗୁଡ଼ା ଯେଉଁଥିରେ ୟୁଜ୍ କରାହେଇକି ଯେଉଁ କାମ କରାଯାଏ, ଯେମିତି ସାଇକେଲ ଚଲେଇବା, ଚାଲିବା, ପହଁରିବା, ଧାଇଁବା, ଏଥିରେ ବଡ଼ ମସଲ୍ ୟୁଜ୍ ହେଉଛି, ମାନେ ଗୋଡ଼, ଜଙ୍ଘ, ହାତ ଏଗୁଡ଼ା ୟୁଜ୍ ହେଉଛି, ସେଥିପାଇଁ ଗ୍ରସ୍। ଫାଇନ୍ ମୋଟର କ'ଣ? ଯେଉଁଥିରେ ଆମେ ଲେଖନ୍ତି, ଯେଉଁଥିରେ ଆମେ ଚିତ୍ର ଆଙ୍କନ୍ତି, ଯେଉଁଥିରେ ଆମେ ନଖ ମାନେ ସୂକ୍ଷ୍ମ ଜିନିଷ ଯେଉଁଗୁଡ଼ା କରନ୍ତି, ହେଲା, ସେଇଟା ହେଲା ଫାଇନ୍। ସେନ୍ସରି ମୋଟର ହେଲା ପାଞ୍ଚଟା ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ହେଲା, ଏଗୁଡ଼ା ସବୁ ଯେଉଁ ୟୁଜ୍ କରିକି ଆମେ କରନ୍ତି, ସେଇଟା ହେଲା ସେନ୍ସରି ମୋଟର। ତ ଏଥିରେ ହୁଏ କି ନା? ଏଟା କାଟିଦିଅ। Facilitate emotional development as the child resolve common cultural task, ଏଠି କୁଆଡ଼ୁ ଆଇଲାଣି ଇମୋସନାଲ ଡେଭଲପମେଣ୍ଟ? କଲଚରାଲ କଥା ସେ ଦେଇନାହାନ୍ତି, ଠିକ୍ ଅଛି। ଇଏ ଗୋଲେମ୍ୟାନ୍ ଆଉ ଭିଗୋସ୍କି ଆଇଲେ କୁଆଡ଼ୁ ପିଆଜେଟଙ୍କ ଭିତରେ? ଏଟା ବି କାଟିଦିଅ। By reduce anxiety in children this stage by distorting reality to assist them in understanding. ସେ କହୁଛି ତାର ଯେଉଁ ଆଶା ଥିବ, ଆଗ୍ରହ ଥିବ, ସେଇଟାକୁ କମେଇବା ପାଇଁ ତାକୁ ଜଣେ କିଏ ଆସିଷ୍ଟ କରେ ସେଇ ଷ୍ଟେଜରେ। ଇଏ ବି ୱାନ୍ ଟାଇପ୍ ଅଫ୍, ଇଏ କେଉଁଠୁ ପଳେଇ ଆଇଲାନି? ଇମୋସନାଲ ଡେଭଲପମେଣ୍ଟ ଉପରେ ଆଇଲାଣି। ଆଙ୍ଗଜାଇଟି ଫାଙ୍ଗଜାଇଟି ଉପରେ ତ ସେ ଦେଇ ହିଁ ନାହାନ୍ତି, ତେଣୁ ତାକୁ ବି କାଟ। ତାହେଲେ ହେଲା provide general abstract rule and strategy for examining and interacting with the world. ତେଣୁ ଆର କରେକ୍ଟ ଆନ୍ସର ହେଉଛି ଡି। କିଏ ବୁଝିପାରିଲା କି ନାହିଁ? କିନ୍ତୁ ବହୁତ ପିଲା ଭାବୁଥିବେ ଏଇଟା ଆବଷ୍ଟ୍ରାକ୍ଟ ରୁଲ୍ କ'ଣ ଦେଇଦେଇଛି, ତାହେଲେ ଏଇଟା ତ ଫର୍ମାଲ ଅପରେସନାଲ ହେବ, ଏଇଟା କାହିଁ କଂକ୍ରିଟ୍ ଅପରେସନାଲ ହେବ? ଆବଷ୍ଟ୍ରାକ୍ଟ ରୁଲ୍ ସେ କରୁଛି, ହେଲା। ଯେହେତୁ ସେ ଫର୍ମାଲ ବେଳକୁ ଯାଉଛି କଂକ୍ରିଟ୍ ଅପରେସନାଲରୁ, ସେ ଆବଷ୍ଟ୍ରାକ୍ଟ ଥିଙ୍କିଂ କରୁନି, ଆବଷ୍ଟ୍ରାକ୍ଟ ରୁଲ୍କୁ ନେଉଛି, ହେଲା। ଆବଷ୍ଟ୍ରାକ୍ଟ ରୁଲ୍ କରେକ୍ଟ ହେବ କଂକ୍ରିଟ୍ ବେଳେ। ତେଣୁ ଆର ଡି ହେଉଛି ଆର କରେକ୍ଟ ଆନ୍ସର। କିଏ ବୁଝିପାରିଲା କି ନାହିଁ? ନା ଆଉ କାହାର କିଛି ଡାଉଟ୍ ଅଛି? କିଏ ବୁଝିପାରିଲା କି ବୁଝିପାରିଲାନି କି କାହାର କ'ଣ ଡାଉଟ୍ ଅଛି? କ୍ଲିଅର? ଓକେ, ଠିକ୍ ଅଛି। ୟେସ୍ ଲେଖ, ୟେସ୍, ଫଟାଫଟ ୟେସ୍ ଲେଖ, ଆମେ ଆଗକୁ ଯିବା। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତମେ ଏମିତି ନିଜେ ନିଜେ ଦେଖ, ସବୁ ପାଠଟାକୁ ସମସ୍ତେ ଜାଣିନଥାନ୍ତି, ନିଜେ ନିଜେ ରିଏଲାଇଜ୍ କରିବାକୁ ଟ୍ରାଏ କର, ହେଇଯିବ। ହେଲା, ସବୁ ପାଠ ପରୀକ୍ଷାକୁ ପଢ଼ିକି ଯାଇଥିବ ବୋଲି ଯୋଉଟା ଯୋଉଟା କୋଶ୍ଚିନ୍ କରାହେଉଛି ସେଇଟା ପଢ଼ିବ ବୋଲି ମାନେ ନାହିଁ। ହେଲା, ତୁମେ ରିଏଲ୍ ଲାଇଫ୍ ସିଚୁଏସନ୍ ଯେତେବେଳେ ଦେଖିବ, ସେଇଭଳିଆ ତୁମେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବ ତମେ। ତେଣୁ ସେଇଠି କଭର୍ କରିବ ନା ସବୁ। ଗୁଡ଼ାଏ କୋଶ୍ଚିନ୍ ଅଛି, ତମେ ଆଜି ଜଲ୍ଦି ଜଲ୍ଦି କର, ଯେମିତି ଆମେ ବହୁତ କରିବା। ହେଲା, OSSTET exam କେବେ? ତମର କ'ଣ ଦରକାର? ତମେ ପାଠ କେତେ ପଢ଼ିଛ ମୋତେ କୁହ। ଦୀପାଞ୍ଜଳି ବିଶ୍ୱାଳ, OSSTET exam କେବେ? ସେଥିରୁ କ'ଣ ଅଛି? OSSTET exam ହେବ ନେକ୍ସଟ ୱିକ୍। ତମେ ସେଥିପାଇଁ ପ୍ରିପେୟାର, ତମେ ଆଗେ ପ୍ରିପେୟାର୍ଡ ହୁଅ। ତମେ ଖାଲି ଡେଷ୍ଟିନେସନ୍ ପର୍ଯ୍ୟନ୍ତ କାହିଁ ଯାଉଛ? ନେକ୍ସଟ ଦେଖ, in contrast to the elementary school child, an adolescent who has developed formal operational thought can dash: think about possible outcomes, think systematically about the future, imagine future consequence of her action, do all the above. ହେଲା, 5 ନମ୍ବରଟା କର, ଜଲ୍ଦି ଜଲ୍ଦି କର, ବେଶୀ ଟାଇମ୍ ନିଅନି। ଯେତେବେଳେ କହୁଛି ଜିଜ୍ଞାସା ପ୍ରିୟଦର୍ଶିନୀ, ମୁଁ ବହୁତ ହି ସ୍ଲୋରେ କହୁଛି, ହେଲା, ବହୁତ ହି ସ୍ଲୋରେ କହୁଛି। ତମେ ସେଇଟାକୁ ଯଦି ନ ଶୁଣିଛ, ତାହେଲେ ତମେ ଆଉଟ୍ ମାଇଣ୍ଡ ଅଛ। ବହୁତ ବଢ଼ିଆ, ଡି ହେଉଛି ଆର କରେକ୍ଟ ଆନ୍ସର୍। ବେଶୀ ଟାଇମ୍ ନେବାନି। ଫର୍ମାଲ ଅପରେସନାଲ ଷ୍ଟେଜ୍ କଥା ସିଏ ପଚାରିଛି। ଫର୍ମାଲ ଅପରେସନାଲ ଷ୍ଟେଜ୍ ହେଉଛି କେତେରୁ କେତେ ଆମେ ଜାଣିଛନ୍ତି, ହେଲା, 12ରୁ 15। ଯେଉଁଥିରେ କ'ଣ ହୁଏ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟଟା ବହୁତ ପ୍ରକାର କ'ଣ ହୁଏ ନା ହାଇପୋଥେଟିକ୍ ଡିଡକ୍ଟିଭ ରିଜନିଂ ହୁଏ। ହେଲା, ହାଇପୋଥେଟିକ୍ କହିଥିଲି ପୂର୍ବ କ୍ଲାସ୍ରେ, ସାଇଣ୍ଟିଫିକ୍। ଯଦି ଆବଷ୍ଟ୍ରାକ୍ଟ ଆସିବ, ପିଓର ଇମାଜିନେସନ୍ ଉପରେ ଯଦି ଆସିବ, ସେଗୁଡ଼ା ସବୁ ହେବ କ'ଣ ନା ଫର୍ମାଲ ଅପରେସନାଲ। ସେ ଦେଇଛି ବିଭିନ୍ନ ପ୍ରକାର ଆଉଟକମ୍ସକୁ ଦେଖିବ, ଠିକ୍ ଅଛି। ଏଇଟା ହେଲା divergent thinking. Think systematically about the future, imagine କରିବ ପା, ସିଷ୍ଟମେଟିକାଲି ଗୋଟେ ଜିନିଷକୁ ଥିଙ୍କ କରିବ, ଇମାଜିନ୍ ଫ୍ୟୁଚର, ଭାବିଦେବ ଆଗକୁ ଏଇଟା ହେବ, ମୁଁ ଏଇଟା କରିବି, ସେଟା କରିବି, ସେଟା କରିବି, ସେଇଟା ତ ହାଇଏଷ୍ଟ ଥିଙ୍କିଂ ନା, ସେଇଟା ହେଉଛି ଫର୍ମାଲ ଡେଭ। ଓକେ, ତେଣୁ ଡି ହେଉଛି ଏହାର କରେକ୍ଟ ଆନ୍ସର। ଗଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫଟାଫଟ ଦେଖ। ଓକେ, ଦେଇଛି children begin to develop symbol to represent event and or object in the world during the dash substage of sensory motor stage. ହେଲା, ଓକେ, ଠିକ ଅଛି, ବହୁତ ବଢ଼ିଆ, ଜଲ୍ଦି କର, ଜଲ୍ଦି କର। କନସିକ୍ୱେନ୍ସ ମାନେ କ'ଣ? କନସିକ୍ୱେନ୍ସ ମାନେ ଗୋଟେ ଯେମିତି ଗୋଟେ କ'ଣ ନା ତମେ ଗୋଟେ କାମ କରୁଛ, ହେଲା, ତମେ କ'ଣ କରିବ ନା ତୁମେ ଏଇନେ ମୋବାଇଲରେ ତମେ ଭିଡ଼ିଓଟା ଦେଖିବ, ହେଲା। ତୁମେ ସପୋଜ ତୁମେ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ କରିବ, ହେଲା, ତ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ କେମିତି କରିବ? ତୁମେ ଫାଷ୍ଟ ଆସିବ, ଫାଷ୍ଟ କ'ଣ କରିବ ନା 8ଟା ପର୍ଯ୍ୟନ୍ତ ୱେଟ୍ କଲ, ହେଲା, ଠିକ୍ ଅଛି। ତାପରେ 8ଟା ଯେତେବେଳେ ହେଲା, ତୁମେ ତାପରେ କ'ଣ କରିବ? ଯିବ ତୁମେ ମୋବାଇଲ ପାଖକୁ ଯିବ କି ନାହିଁ? ମୋବାଇଲ ପାଖକୁ ଯିବ, ତାପରେ ନେଟ୍ ଅନ୍ କରିବ, ତାପରେ ଯାଇକି ମୋ ଲିଙ୍କକୁ ଯାଇ ଖୋଲିଲ। ତ ଏଗୁଡ଼ା ହିଁ ହେଉଛି consequence. One by one, step by step, ଗୋଟେ ପରେ ଗୋଟେ ଜିନିଷ ହେବାଟା, ସେଇଟା ହେଉଛି କନସିକ୍ୱେନ୍ସ ବା ସିକ୍ୱେନ୍ସ ସେଇଆ, ହେଲା। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି, ଯେଉଁ ଡେଭଲପ୍ କରେ ସେ କ'ଣ? ଦେଖ, ଏଠି ଦେଖ, କ୍ୱେଶ୍ଚିନ୍ ଦେଇଛି substage of sensory motor stage. ଆମେ ସେନ୍ସରି ମୋଟର ସବୁ ଜାଣି ଦେଇଛନ୍ତି କ'ଣ ନା 0 ଟୁ 2 ସରିଲା ପାଠ। ଆରେ, 0 ଟୁ 2 ଭିତରେ ସେନ୍ସରି ମୋଟରର ତାର ସବଷ୍ଟେଜ୍ ଅଛି, ହେଲା। ସବଷ୍ଟେଜ୍ ହେଉଛି କ'ଣ ଦେଖ, ମୁଁ କହି ରଖୁଛି, ଯେଉଁଟା ହେଲା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଉ ଆର୍ଲି ରିପ୍ରେଜେଣ୍ଟେସନାଲ ଥଟ୍। ପ୍ରାଇମେରୀ ସାର୍କୁଲାର ରିଆକ୍ସନରେ କ'ଣ କହିଥିଲି ମୁଁ? କହିଥିଲି ଅନକୋଅର୍ଡିନେଟେଡ୍ ରିଫ୍ଲେକ୍ସ। ଅନକୋଅର୍ଡିନେଟେଡ୍ ମାନେ କ'ଣ କହିନଥିଲି ପୂର୍ବ କ୍ଲାସ୍ରେ? ଅନକୋଅର୍ଡିନେଟେଡ୍ ମାନେ ସିଏ କୋଅର୍ଡିନେଟ୍ କରୁନଥିବ ତା ଜିନିଷ, ମାନେ ସେ ନିଜେ ତା ସହିତ କୋଅର୍ଡିନେଟ୍ କରୁନଥିବ। ତମେ କହିବନି ମୋ ସହିତ ସେ କୋଅର୍ଡିନେଟ୍ କରୁନି। କୋଅର୍ଡିନେଟ୍ ମାନେ ତାକୁ ସେ ତାକୁ ହେଲ୍ପ କରୁନି। ମାନେ ଗୋଟେ ଜିନିଷଟାକୁ ଯେତେବେଳେ ତମେ କୋଅର୍ଡିନେଟ୍ ନ କରିବ, ତା ମାନେ କ'ଣ? ମାନେ ସାଥ ଦେବା, ହେଲା। ଯେମିତିକି ତାର ଆଖି ପଲକ ପଡ଼ିବା, ସେ ଚାହିଁଲେ ବି ସେ ଅଟକେଇ ପାରିବନି ସେଟାକୁ, ହେଲା। କେତେବେଳେ? 0ରୁ 2 ମାସ। ଜୀବନ ସାରା ବି ସେଟା ଅଛି, କିନ୍ତୁ 0ରୁ 2 ମାସ। ସେଇଭଳିଆ ସକିଂ ହେଲା, ଆଉ ଗୋଟେ ହେଉଛି ଗ୍ରାସ୍ପିଂ, ଆଉ ଗୋଟେ ହେଉଛି କ'ଣ ଯୋଉଟା ହେଉଛି କହିନଥିଲି ପୂର୍ବ ଇଏରେ, ହାତ ମୁଠେଇବାଟା, ବୁଝିପାରୁଛ କି ନାହିଁ? ସେଗୁଡ଼ା ସବୁ ହେଉଛି କେଉଁ ଷ୍ଟେଜରେ ଦେଖାଯାଏ? ସେଟା ହେଉଛି ଅନକୋଅର୍ଡିନେଟେଡ୍ ରିଫ୍ଲେକ୍ସ, ହେଲା। ଯୋଉଟା ହେଲା ସକିଂ, ଲୁକିଂ, ରିଚିଂ, ଗ୍ରାସ୍ପିଂ, ଏଗୁଡ଼ା ସବୁ ଓକେ, ତ ସେଟା ହେଲା କ'ଣ ନା ପ୍ରାଇମେରୀ ସାର୍କୁଲାର ରିଆକ୍ସନ୍ ହେଲା। ତାପରେ ହେଲା ସେକେଣ୍ଡାରୀ ସାର୍କୁଲାର ରିଆକ୍ସନ୍, ଯେଉଁଟାକୁ କୁହାଯାଏ କୋଅର୍ଡିନେଟ୍ ରିଫ୍ଲେକ୍ସ। କୋଅର୍ଡିନେଟ୍ ମାନେ କ'ଣ? ଯେତେବେଳେ ତା ସହିତ ନିଜ ସହିତ କୋଅର୍ଡିନେଟ୍ କରିବ, ସେ ଚାହିଁଲେ ସେଟାକୁ ଅଟକେଇ ଦେଇପାରିବ, ବୁଝିପାରୁଛ ନା? ସେଟା କେଇ ଷ୍ଟେଜ୍ରେ ଦେଖାଯାଏ ନା ନେକ୍ସଟ ଯେଉଁ 0ରୁ ଏଇଟା 2, ଏଇଟା ହେଉଛି 0ରୁ 6 ମାସ ବା ନେକ୍ସଟ 4 ମନ୍ଥ ବୋଲି କୁହାଯାଏ, ବୁଝିପାରୁଛ ନା? ସେତେବେଳେ ସେ ସବୁ ଯାଇକି ହାତଟାକୁ ଧରିକି ଆଣିକି ପାଟିରେ ପୂରେଇବ। ସେତେବେଳେ ଯେକୌଣସି ବଲ୍ ଧରିବ, ଆଣିକି ପାଟିରେ ପୂରେଇବ, ଯେକୌଣସି ଯାହା ପାଇବ ଆଣିକି ପାଟିରେ ପୂରେଇବ, ହେଲା। ଯଦି ସେ ଯେଉଁ ଆଡ଼କୁ ଅନେଇବ, ସେ ଆଡ଼କୁ ଦେଖିବ, ସେ ଆଡ଼କୁ ବି ପଳେଇବ, ବୁଝିପାରୁଛ କି ନାହିଁ? ତ ଏଗୁଡ଼ା ସବୁ ହେଉଛି କ'ଣ? ସବ୍ ଷ୍ଟେଜ୍ କହିନଥିଲି ରାକ୍ଷୀ ରାଣା, କିନ୍ତୁ ମୁଁ କହିଛି ଏଇ ଯେଉଁ କେତେ କେତେ ଷ୍ଟେଜ୍ ସବୁ ଗୁଡ଼ା ଦେଖ, ତୁମେ ସେଇଟାକୁ ତୁମେ ରିଲେଟ୍ କରିବ ସବୁ ଜିନିଷ, ହେଲା। ଓକେ, ଠିକ୍ ଅଛି। ଟର୍ସିଆରୀ ଦେଖ, ଟର୍ସିଆରୀ ମାନେ ଯେଉଁଟା କୁହାଯାଏ ଥାର୍ଡ଼ ଷ୍ଟେଜ୍, ହେଲା। Primary, secondary, tertiary. Tertiary circular reaction ହେଉଛି 12ରୁ ଯେଉଁଟା ହେଉଛି କ'ଣ ନା 18 ମାସ, ହେଲା। 18 ମାସ ଯେଉଁଥିରେ ସିଏ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ କରିଥାଏ ଧୀରେ ଧୀରେ, ହେଲା, ବୁଝିପାରୁଛ ନା? ତାକୁ ଯେତେବେଳେ ସେ ଯେକୌଣସି ଗୋଟେ ଜିନିଷ ତାକୁ ଧର ସପୋଜ ତାକୁ ଗୋଟେ ଝୁମକା ତା କାନରେ ଇଏ କଲ, ହେଲା, ସେ ସିଆଡ଼କୁ ବୁଲିକି ଚାହିଁବ, କିମ୍ବା ଗୋଟେ ସିମ୍ବଲ ତାକୁ ମୁଁ କହିନଥିଲି ଥରେ, ଯେମିତି ତମେ ତାକୁ ସ୍ମାଇଲ୍ ଦେବ କି ଗୋଟେ ସାଉଣ୍ଡ କରିବ, ଟିକ୍ ଟିକ୍ କରିବ, ସିଏ ତମକୁ ଅନେଇବ, ସେଇଟା ହେଲା। ତାପରେ ହେଲା ଅର୍ଲି ରିପ୍ରେଜେଣ୍ଟେସନାଲ ଥଟ୍ ହେଲା, ଯେଉଁଟା ହେଲା ହାଏଷ୍ଟ ରିପ୍ରେଜେଣ୍ଟେସନାଲ ଥଟ୍, ମାନେ ଯେଉଁଟା ହେଉଛି ପ୍ରି ଅପରେସନାଲର ପୂର୍ବଟା, ହେଲା। ତେଣୁ ଆର ଡି ହେଉଛି ଆର କରେକ୍ଟ ଆନ୍ସର, ପ୍ରି ଅପରେସନାଲ। ତେଣୁ ପାଖାପାଖି ପହଞ୍ଚି ଯାଇଥିବ, ହେଲା, ବୁଝିପାରୁଛନ୍ତି? 2 ବର୍ଷ ବେଳକୁ ପାଖାପାଖି ପହଞ୍ଚି ଯାଇଥିବ। ସେଇଟା ହେଉଛି ତାର କ'ଣ ନା ସେଇଟା ହେଉଛି ଯେଉଁଟାକି କ'ଣ କରେ ନା ଡେଭଲପ୍ କରେ ସିମ୍ବଲକୁ। ତାମାନେ ସେ ଇନଡାଇରେକ୍ଟଲି ପଚାରୁଛି। ମୁଁ କ'ଣ କହିଥିଲି? ସିମ୍ବଲ ଆଉ ଲାଙ୍ଗୁଏଜ ଧୀରେ ଧୀରେ କେଉଁଥିରେ ହୁଏ? ପ୍ରି ଅପରେସନାଲ ଷ୍ଟେଜରେ ହୁଏ। ତେଣୁ ସେ ପଚାରିଛି ପ୍ରି ଅପରେସନାଲ ପୂର୍ବ ଷ୍ଟେଜରେ, ତ ସେଇଟା ହେଉଛି ଡିଟା। କ୍ଲିଅର ହେଲା? ଓକେ ନା କାହାର କ'ଣ କିଛି ଡାଉଟ୍ ଅଛି? ପୂର୍ବ ଇଏ ସବୁ ଦେଖିଥିବ। ଓକେ, ଠିକ୍ ଅଛି। ଓକେ, ଡି ହେଉଛି ଆର କରେକ୍ଟ ଆନ୍ସର, ସି ହବନି, ଠିକ୍ ଅଛି। ସି ହବନି କାହିଁକି ନା ସେ ପଚାରୁଛି ତମକୁ, କ'ଣ ପଚାରୁଛି ସେ ଆଗେ ଦେଖ। ସେ କହୁଛି ଅର୍ଲି ରିପ୍ରେଜେଣ୍ଟେସନାଲ ଥଟ୍, ତା ମାନେ ସେ ରିପ୍ରେଜେଣ୍ଟେସନାଲ ଥଟ୍ ତାର ନାହିଁ, ରିପ୍ରେଜେଣ୍ଟ ଥଟ୍ର ତା ପୂର୍ବ ଷ୍ଟେଜଟା, ବୁଝିପାରୁଛେ ନାହିଁ? ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ। ତାପରେ ଯିବା ନେକ୍ସଟ ହେଉଛି 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, the ability to systematically solve problem emerge during the dash, ହେଲା। ସେ କହୁଛି ability to systematically solve problem emerge during the dash: concrete operation, sensory motor, formal ନା ପ୍ରି ଅପରେସନାଲ। ଗୋଟେ ପ୍ରୋବ୍ଲେମକୁ ସିଷ୍ଟମେଟିକାଲି ସଲ୍ଭ କରିବ, ବୁଝିପାରୁଛନ୍ତି? ଜଲ୍ଦି କୁହେ ଆନ୍ସର, କାହିଁକି ନା ଟିକେ ପୂର୍ବରୁ ମୁଁ କହିଲି ଯୋଉଟା ହେଲା କନସିକ୍ୱେନ୍ସ, ହେଲା, ବୁଝିପାରୁଛନ୍ତି? କନସିକ୍ୱେନ୍ସ ଜଣେ ପଚାରିଲେ କି କନସିକ୍ୱେନ୍ସ ବା ସେଇଟା ହେଲା ସିଷ୍ଟମେଟିକାଲି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବ, ଠିକ୍ ଅଛି। ଓକେ, ତ ସେଇଟା ହେଉଛି କ'ଣ ନା ସେଇଟା ହେଲା ଫର୍ମାଲ ଅପରେସନ୍। ଆଉ ଟିକେ ବୁଝେଇ ଦିଅନ୍ତୁ ସାର୍। କୋଉଟା ଆଉ ଟିକେ ବୁଝେଇଦେବି କୁହ? ଏଇଟା ତ। ଆରେ ସେ ପଚାରିଛି ଯେ ଚାଇଲ୍ଡ ବିଗିନ୍, ବିଗିନ୍ ମାନେ କ'ଣ? ଆରମ୍ଭ କରିବା, ହେଲା। ଟୁ ଡେଭଲପ୍ ସିମ୍ବଲ, ସିମ୍ବଲରୁ ଡେଭଲପ୍ କରିବାଟା ପୂର୍ବର ମାନେ ଆରମ୍ଭ କରୁଛି, ତାମାନେ ତା ପୂର୍ବ ଷ୍ଟେଜଟା ପଚାରୁଛି। ଆମେ ପଢ଼ିଥିଲେ ଡେଭଲପମେଣ୍ଟ ଅଫ୍ ସିମ୍ବଲ, ହେଲା, ବା ସିମ୍ବଲର ଆଉ ଲାଙ୍ଗୁଏଜ ଡେଭଲପମେଣ୍ଟ। ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ଷ୍ଟେଜରେ ଦେଖାଯାଏ ନା ପ୍ରି ଅପରେସନାଲ ଷ୍ଟେଜରେ ଦେଖାଯାଏ। ମୁଁ କହିନଥିଲି ପ୍ରି ଅପରେସନାଲ ଷ୍ଟେଜରେ? ଓକେ, ତେଣୁ ପ୍ରି ଅପରେସନାଲର ସେ ପୂର୍ବଟା ପଚାରୁଛି, ତାମାନେ ସେ ଆରମ୍ଭ ହେଉଛି ମାନେ ତା ପୂର୍ବଟା ହିଁ ଥିବ। ତ ତା ପୂର୍ବଟା ଭିତରେ ଆମେ ଜାଣିଛନ୍ତି ଆର ଯେଉଁଟା ହାଏଷ୍ଟ, ତ ସେଇଟା ତ ତାର ପୂର୍ବ ହେଇଥିବ, ବୁଝିପାରୁଛ ନା? ଦେଖ, ମୁଁ ଆଉ ଥରେ କହି ରଖୁଛି। ଗୋଟେ ହେଲା ସେନ୍ସରି, ଆଉ ଗୋଟେ ହେଉଛି କ'ଣ ପ୍ରି ଅପରେସନାଲ, ଫର୍ମାଲ, ଆଉ ଗୋଟେ ହେଲା କଂକ୍ରିଟ। ସେନ୍ସରିର ସପୋଜ ମୁଁ କହିଲି ଚାରିଟା ଷ୍ଟେଜ, ତ 4 ନମ୍ବର ଷ୍ଟେଜଟା ହିଁ ଆର ପାଖାପାଖି, ମାନେ ତ ଏଇଟା ହିଁ ହେଇଥିବ। ତ ଇଏ ତ ଗଲା ପ୍ରାଇମେରୀ, ଏଇଟା ହବନି, ସେକେଣ୍ଡାରୀ ହବନି, ଟର୍ସିଆରୀ ହବନି, ତ ଥାର୍ଡ ଡି ହେଉଛି। ଏମିତି ବି ତମେ ଗୋଟେ ନିଜେ ଆଇଡ଼ିଆ ଇଏ କର, ହେଲା। ପରୀକ୍ଷାରେ ସବୁ କୋଶ୍ଚିନ୍ ତମେ ପଢ଼ିକି ଯାଇଥିବ ସେଇଟା ଆସିବ ବୋଲି ମାନେ ନାହିଁ, ହେଲା। ତମେ ସେଠି ତୁମ ଗେସ୍ କରିବାକୁ ପଡ଼ିବ, ବୁଝିପାରୁଛ ନା? ଓକେ, ତାପରେ ଯିବା ନେକ୍ସଟ। ଆସୁନି ବୋଲି ସେଇଟା ବା କରଉଛି, ସେଇଥିପାଇଁ ଆସୁନି, ଆସୁନି ବୋଲି ହିଁ କରଉଛି, ହେଲା। ଆସୁଥିଲେ ମୁଁ କାହିଁ କରେଇଥାନ୍ତି ଏ କୋଶ୍ଚିନ୍ ଗୁଡ଼ା? 6 ନମ୍ବରଟା ଦେଖ, 6 ନମ୍ବର ଦେଖ, 6 ନମ୍ବର। ତାହେଲେ ତମେ ପଢ଼ୁନ ଠିକରେ, ମୁଁ ଯୋଉଟା କରେଇଛି ତମେ ସେଇଟା ପଢ଼ିନ। ଆଉ 2 ଥର 3 ଥର ପଢ଼। ଓକେ, ତାପରେ ଦେଖ ନେକ୍ସଟ 6 ନମ୍ବରଟା। ଏନର୍ଜି ଟିକେ ଅଛି ଯେ, କିନ୍ତୁ ମୋତେ ଡର ଲାଗୁଛି ନେଟ୍ ଫେଟ୍ର ଇସ୍ୟୁ ଯେମିତି ନ ହଉ, କାରଣ ମୁଁ ସେଠି ଯେତେବେଳେ ଥିଲି, ଏବେ ମୁଁ ସେଠି କ'ଣ ମାନେ ଆମର ଅନଲିମିଟେଡ଼, ତାପରେ ଟୋଟାଲ୍ ଉପରେ ୱାଇଫାଇ କନେକ୍ସନ୍, ବ୍ରଡ଼ବ୍ୟାଣ୍ଡ କନେକ୍ସନ୍। ଏଠି ଟିକେ ମୁଁ ଟିକେ ବହୁତ ସାରା ଆଜି ଦିନ ସାରା ବହୁତ ସେଟିଂ କରିଛି ତୁମର କ୍ଲାସ୍ କରିବା ପାଇଁ, ହେଲା। ସେଥିପାଇଁ ମୋ ଡର ଲାଗୁଛି, ଆଉ କିଛି ନୁହେଁ। ରାତି ସାରା କହିଲେ ବି ମୁଁ ଘରେ ଅଛି ଏଇନେ, ରାତି ସାରା ପଢ଼େଇବି, କିନ୍ତୁ ମୋର ନେଟ୍ ପାଇଁ ବହୁତ ଡର। ଜାଣିଥିବ ଗାଁ ଗହଳିର କେମିତି କ'ଣ ସିଚୁଏସନ୍। କୋଶ୍ଚିନ୍ ଦେଖ, ପିଆଜେଟ୍ ବିଲିଭ୍ କରିଥିଲେ ଯେ children in the pre operational stage have difficulty taking the perspective of another person. ଆଉ ମାନେ କ'ଣ ବୁଝିପାରୁଛ ନା ଆଗେ, ତାପରେ ଯାଇକି ଆନ୍ସର୍ ଦେବ। ବୁଝିପାରୁଛ ନା? ମାନେ କ'ଣ ବୁଝିପାରୁଛ ନା? ଖାଲି ଆନ୍ସର୍କୁ ପଳାଅନି, ହେଲା। ଆନ୍ସର୍ ସବୁ ଲେଖିଦେବ, ପରୀକ୍ଷାରେ ଯେତେବେଳେ ଟିକେ ବୁଲେଇକି ଦେଇଦେବ, ତୁମେ ସେତେବେଳେ ଆଣ୍ଠେଇବ। ତେଣୁ ସେଥିପାଇଁ ମୁଁ କହୁଛି, ହେଲା। ପିଆଜେଟ୍ ବିଲିଭ୍ କରୁଥିଲେ ଯେ children in the pre operational stage, ହେଲା, ସେ କହୁଥିଲେ ଯେ ଯେତେବେଳେ ଛୁଆଟା ପ୍ରି ଅପରେସନାଲ ଷ୍ଟେଜ୍ରେ ଥାଏ, ତାମାନେ ପ୍ରି ଅପରେସନାଲ ଷ୍ଟେଜ୍ ମାନେ ଏଇଠି ସାଙ୍ଗେ ସାଙ୍ଗେ ତୁମର ଯେମିତି ଏଜ୍ଟା ମନେ ପଡ଼ିବ। ପ୍ରି ଅପରେସନାଲ ଷ୍ଟେଜ୍ ମାନେ 2ରୁ 7, ପୁରା ସେଇଭଳିଆ, ହେଲା। ଯେମିତି ଏଇଟା ପଢ଼ିଲା ମାନେ ଏଇଟା ପଢ଼ିବ, ଏଇଟା ପଢ଼ିଲା ମାନେ ପିଆଜେଟ୍ କଥା ମନେ ପଡ଼ିବ, ପିଆଜେଟ୍ ପଢ଼ିଲା ମାନେ ତାଙ୍କ ଘର ସୁଇଜରଲ୍ୟାଣ୍ଡ କଥା ମନେ ପଡ଼ିବ, ସିଏ ଥିଲେ କ'ଣ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍, ତାଙ୍କ କଥା ମନେ ପଡ଼ିବ। ମାନେ ଏଇ ୱାର୍ଡ଼ ଗୁଡ଼ା ଯେମିତି ତୁମର ମନେ ପଡ଼େ, ହେଲା। ଗୋଟେ ଜିନିଷ ସହିତ ଆଉ ହଜାରେ ଜିନିଷ ଯେମିତି ମନେ ପଡ଼ିବ, ସେଇଭଳିଆ ପଢ଼, ହେଲା। ସେ ଦେଇଛି pre operational as difficult taking the perspective of another person. ଅନ୍ୟ ଲୋକର, ବୁଝିପାରୁଛ ନା, ଅନ୍ୟ ଲୋକର ପର୍ସପେକ୍ଟିଭଟାକୁ, ସେ ଯାହା କହୁଛି ସେଇ ଜିନିଷଟାକୁ ଏକ୍ସେପ୍ଟ କରିବା ପାଇଁ ଇଏ ରାଜି ନୁହଁ। କିଏ? ଏଇ ଯେଉଁ ଛୁଆଟି। କେଉଁ ଛୁଆଟି ନା ଯେଉଁ ଯିଏ ପ୍ରି ଅପରେସନାଲ ଷ୍ଟେଜରେ ଥାଏ। ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଇଗୋସେଣ୍ଟ୍ରିଜିମ୍। ବୁଝିପାରୁଛ କି ନାହିଁ? ମାନେ ନିଜେ ଯାହା କହୁଛି ସେ ସେଇଆ। ଇଗୋ ମାନେ ହେଲା ଅହମ, ମାନେ ମୁଁ ଯେଉଁଟା କହୁଛି ସେଇଟା ଠିକ୍, ହେଲା। ବୁଝିପାରୁଛ ନାହିଁ? ଆଉ ଗୋଟେ ଅଛି ସେଣ୍ଟ୍ରେସନ୍, ହେଲା। ବୁଝିପାରୁଛ? ସେଣ୍ଟ୍ରେସନ୍ ମାନେ ଗୋଟେ ଜିନିଷର କେନ୍ଦ୍ରିତ ହେଇକି ରହିବା, ସେଇଟା କୁହାଯାଏ ସେଣ୍ଟ୍ରେସନ୍। ଡିସେଣ୍ଟ୍ରେସନ୍ ମାନେ ଗୋଟେ ଜିନିଷର କେନ୍ଦ୍ରିତ ହେଇକି ନ ରହିବା। ଇଗୋସେଣ୍ଟ୍ରିଜିମ୍, ମୁଁ ଯେଉଁଟା କହୁଛି ସେଇଟା, ବୁଝିପାରୁଛ? ରିଭର୍ସିବିଲିଟି, ତୁ ମୋ ଭାଇ କିନ୍ତୁ ମୁଁ ତୋ ଭାଇ ନୁହଁ, ସେ ବୁଝିପାରିବନି, ସେଇଟା ହେଲା ରିଭର୍ସିବିଲିଟି, ହେଲା। ମେଟାକଗ୍ନିସନ୍, ତମର ବୁଦ୍ଧିର ବୁଦ୍ଧି, ହେଲା। ବୁଝିପାରୁଛ ନା? ତ ଧର ଥିଙ୍କିଂର ଥିଙ୍କିଂ, ତମେ ଏଇନେ ଭାବୁଛ, କ'ଣଟା ଭାବୁଛ ତାରି ବିଷୟରେ ଭାବିବାଟା ବି ହେଉଛି କ'ଣ କୁହାଯାଏ ନା ମେଟାକଗ୍ନିସନ୍। ମାନେ cognition of cognition, thinking of thinking, knowledge of knowledge, ସେଇଟାକୁ କୁହାଯାଏ ମେଟାକଗ୍ନିସନ୍। କନଷ୍ଟ୍ରକ୍ଟିଜିମ୍ କ'ଣ? ମାନେ କନଷ୍ଟ୍ରକ୍ଟିଜିମ୍ ମାନେ ଗୋଟେ ଜିନିଷ ଯେମିତି କନଷ୍ଟ୍ରକ୍ଟ କରୁଛ, ସେମିତି ତମେ ତିଆରି କରିବ, ହେଲା, ଷ୍ଟେପ୍ ବାଇ ଷ୍ଟେପ୍, ସିଏ ହେଲା କନଷ୍ଟ୍ରକ୍ଟିଜିମ୍, ଯେକୌଣସି ଜିନିଷ, ହେଲା। ବୁଝିପାର? ତେଣୁ ଏ ଚାରିଟା ଭିତରୁ କେଉଁଟା ହେଉଛି କରେକ୍ଟ ଆନ୍ସର୍ ନା ବି ହେଉଛି ଆର କରେକ୍ଟ ଆନ୍ସର୍। କାରଣ ସେ କହୁଛି ଯେ ସେ ଯାହା କହୁଛି ଠିକ୍, ଅନ୍ୟର ଲୋକର କଥାକୁ ସେ ମୁଣ୍ଡକୁ ସେ ମାନିବ ହିଁ ନାହିଁ। ତ ସେଇଟା ହେଉଛି ବି। କ୍ଲିଅର ହେଲା? ଓକେ, 6 ନମ୍ବର ଡାଉଟ୍ କ୍ଲିଅର? ଓକେ। କହିଲି ପର୍ସପେକ୍ଟିଭ ମାନେ କ'ଣ କହିଲି, ଶୁଣୁନ କି ତମେ ସ୍ୱର୍ଣ୍ଣଲତା ପଲେଇ? ପର୍ସପେକ୍ଟିଭ ମାନେ ହେଉଛି ଅନ୍ୟର ମାନେ ଗୋଟେ ମତ, ହେଲା। ତ ସେଟାକୁ ସେ ନେବା ପାଇଁ ରାଜି ନୁହେଁ। ବାପା କହିବ ଚକୋଲେଟ୍ ଖାନା ପୁଅ, ସେଠିକି ଯିବୁନି, ସାଇକେଲ ଚଲାନା, ଗୋଡ଼ ପଶିଯିବ ସେ ଯେଉଁ ଚେନ୍ରେ, କିନ୍ତୁ ସେ ଶୁଣିବାକୁ ନାରାଜ। ଦେଇ ଗୋଡ଼ ପଶିନି ସେ ଯାଇ ଜାଣିବ। ସେଇଟା ପର୍ସପେକ୍ଟିଭ ମାନେ ବାପାଙ୍କର ପର୍ସପେକ୍ଟିଭ ଥିଲା ଯେ ସେ ସାଇକେଲ ନେଇକି ଯାଆନା ଏକା ଏକା, ତୁ ପଡ଼ିବୁ। Piaget assumed that children are dash in constructive understanding of the world: passive, active, neutral ନା bystander। ଚାରିଟାଙ୍କ ଅପସନ୍କୁ ବୁଝ, ତାପରେ ଆନ୍ସର୍ ଲେଖିବ। ଖାଲି ଆନ୍ସର୍କୁ ଦୌଡ଼ିକି ଯାଇ ଲେଖିଦିଅ, ହେଲା। ଓକେ, ଦେଖ, ସେ ଦେଇଛି ପିଆଜେଟ୍ ଏଜ୍ୟୁମ୍ କରୁଥିଲେ ଯେ ଚିଲଡ୍ରେନ୍ ମାନେ ହେଉଛନ୍ତି କ'ଣ, ସେ ଯେଉଁ ଆଖପାଖରେ ଥିବା ୱାର୍ଲଡ ବା ତୁମର ରିଲେଟ୍ କରିବ ତୁମ ୱାର୍ଲଡ ମାନେ ଏନଭାରମେଣ୍ଟ ସହିତ, ସେମାନେ କ'ଣ କରନ୍ତି ନା କନଷ୍ଟ୍ରକ୍ଟ କରିବାରେ ସେମାନେ ପୁରା ରେଡ଼ି। ତ ସେଇଟାକୁ କୁହାଯାଏ ଆକ୍ଟିଭ ସେମାନେ। ପାସିଭ ମାନେ କ'ଣ? ମାନେ ଯେଉଁମାନେ ମାନେ ମୃତ ପ୍ରାୟ, ମୃତ ପ୍ରାୟ ମାନେ ପାସିଭ ମାନେ ଯିଏ କାମ କରୁନଥିବ, ଲେଜି, ହେଲା। ନ୍ୟୁଟ୍ରାଲ ମାନେ ନା ଆକ୍ଟିଭ ନା ପାସିଭ। ବାୟଷ୍ଟାଣ୍ଡର ମାନେ ପାଖରେ ଯିଏ ଠିଆ ହୁଏ, ତାମାନେ ଏକ୍ସଟ୍ରା ଯେଉଁଟା, ହେଲା। ବୁଝିପାରିଲେ? ଏଗୁଡ଼ା ତ ନୁହଁ, ତେଣୁ ଆକ୍ଟିଭ। ତାପରେ ଯିବା ନେକ୍ସଟ। ସେ କହୁଥିଲେ ଶିଶୁକୁ ଛାଡ଼ିଦିଅ। ମୁଁ ଯେଉଁ କହିନଥିଲି ଏକ୍ଜାମ୍ପଲଟା, ଧର ପୋଖରୀରେ ପାଣି ଅଛି, ହେଲା, ତମେ ଖାଲି ପାଖରେ ରହିକି, ହେଲା, ଯେମିତି ସେ ବୁଡ଼ି ବୁଡ଼ା ନଯାଏ, ତାକୁ ଛାଡ଼ିଦିଅ ସେଇ ଷ୍ଟେଜରେ, ହେଲା। ସିଏ ତାର ପହଁରି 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 ସାତ ବାଟ ଛାଟି ପୁଟିକି ସେ କାମଟା କରିଦେବ, ସେ ପହଁରିବା ଶିଖିଯିବ।
ସେଇଆକୁ କହୁଥିଲେ, ହେଲା? ବୁଝିପାରୁଛ ନାହିଁ? ଗୋଟେ ପାଖରେ ଥିବା ୱାର୍ଲଡକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ସେ ନିଜେ ନିଜେ କରିଦେବ, ତମେ ତାକୁ ଖାଲି ସ୍କୋପ୍ ଦିଅ। ତ ସେ ହେଲା active in constructing the understanding the world। ଗୋଟେ ସିଚୁଏସନ୍ରେ ନେଇକି ଛାଡ଼ିଦିଅ, ସେ ବୁଝିଯିବ। ତାପରେ ହେଲା 8 number, according to Piaget, adaptation is the process of adjusting scheme by mean of assimilation and dash। ଏ ତ ବହୁତ ଇଜି କ୍ୱେଶ୍ଚିନ୍। 8 ନମ୍ବର ବହୁତ ଇଜି କ୍ୱେଶ୍ଚିନ୍। ଓକେ, ବହୁତ ବଢ଼ିଆ। ମୁଁ କହିଥିଲି ଏସିମିଲେସନ୍ ଆଉ ଆକୋମୋଡେସନ୍ ହେଉଛି ଆଡପ୍ଟେସନ୍। ଯେତେବେଳେ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ଏଇଟା ମୋର କିୱାର୍ଡ଼ ମନେ ରଖ, ଏଇ ଯେଉଁ ସାଂସ୍କ୍ରିଟ ପିଲାଙ୍କର ଆସିଥିଲା ଏଇଥର କୋଶ୍ଚିନ୍। ଜଣେ ଗିଅରଲେସ୍ ଗାଡ଼ି ଚଲାଉଛି, ତାପରେ ଆଉ ଜଣେ ୱିଥ୍ ଗିଅର ଗାଡ଼ି ଚଲାଉଛି, ତ ସେଇଟାକୁ କ'ଣ କୁହାଯାଏ? ସେ ହେଲା ଦୁଇଟାଙ୍କେ ଯେତେବେଳେ ଦୁଇଟା ଜିନିଷ ଦେଇଥିବ, ଆଖି ମୁଜିକି ତମେ ଆଡପ୍ଟେସନ୍ ମାରିବ, ହେଲା? ବୁଝିପାରିଲେ? ଯଦି ଗୋଟିଏ ଜିନିଷ ଦେଇଥିବ, ତାହେଲେ ସେଇଟା କ'ଣ ନା ଯଦି ଫାଷ୍ଟ ସିଏ କ'ଣ କରୁଛି ନା ଥିଓରିଟିକାଲି ବୁଝୁଛି, ସେଇଟାକୁ କୁହାଯିବ ଆସିମିଲେସନ୍, ସିମିଲାରିଟି କରୁଛି। ଯଦି ତାକୁ ମୋଡ଼ିଫାଏ କଲା, ତ ସେଇଟା କ'ଣ କୁହାଯିବ ନା କ'ଣ ଆକୋମୋଡେସନ୍ କୁହାଯିବ, ହେଲା? କିନ୍ତୁ ଏଠି କୋଶ୍ଚିନ୍ ଦେଇଛି adaptation is equal to dash, assimilation plus accommodation। ତାପରେ ଯିବା ନେକ୍ସଟ। କିଏ ବୁଝିପାରିଲାନି କି? According to Piaget, planned problem solving move from trial and error to a planned approach in dash stage of development. ବଢ଼ିଆ କୋଶ୍ଚିନ୍, କୁହ, ଫଟାଫଟ କୁହ, ହେଲା? ସେ ଦେଇଛି planned problem solving moves from trial and error to a planned approach in a dash stage of development. Okay, ଜଲ୍ଦି କର, ଜଲ୍ଦି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। କୋଶ୍ଚିନ୍ଟାକୁ ବୁଝ। ସେ କହୁଛନ୍ତି ପିଆଜେଟଙ୍କ ମତ ଅନୁସାରେ ଗୋଟେ planned problem solving move from trial and error to a planned approach in dash stage of development. Punyatoya Parida, Liza Mohapatra, ତମେ ସେତିକି ଜିନିଷଟାକୁ ମାନେ ଭିତରେ ପୂରେଇନ, ସେଇଥିପାଇଁ ବୁଝିପାରୁନ। ସବୁ ପେଡ଼ାଗୋଜିଟା ହେଲା ମୋ ପ୍ରାୟୋରିଟି, ସେଥିପାଇଁ ତୁମମାନଙ୍କ ପାଇଁ ଟ୍ୟୁସନ୍ ଫି। କିନ୍ତୁ ମୋର ଚେଷ୍ଟା ଯେ ପେଡ଼ାଗୋଜି ସାରିକି ତୁମର ଇଂଲିଶ ଓଡ଼ିଆ ବି ସାରିବି, କିନ୍ତୁ ସେଥିପାଇଁ ତୁମମାନଙ୍କର ସପୋର୍ଟ ଥିବା ଦରକାର, ଭଲ ପାଇବା ଦରକାର, ହେଲା? ମୁଁ କିନ୍ତୁ ଟ୍ରାଏ ତ କରୁଛି, ମୋ ବସ୍ କି ବାତ ହେଲେ ମୁଁ ତ ସବୁ କରିଦେବି, ସବୁ ସାରିଦେବି ତୁମର। କିନ୍ତୁ ମୋର ବି ପର୍ସନାଲ କିଛି ଅଛି ଯେଉଁଟାକି ମୁଁ ଦେଇପାରୁନି। ମୁଁ ବି ବେଶୀ କହିଦେଲେ ତମେ ପୁଣି ନ କରିପାରିଲେ ତମେ ଅସୁବିଧା ନା, ସେଥିପାଇଁ କେବଳ ପେଡ଼ାଗୋଜି ଏବେ ଚାଲିବ। ସେ କ'ଣ କହିଛି ଆଜ୍ଞା? ତମେ କାହିଁ ସି ଆଡ଼ୁ କାହିଁ ଯାଉଛ? ସି ଆଡ଼ୁ କାହିଁ ଯାଉଛ ମୋତେ କୁହ, ସି କାହିଁକି ଯାଉଛ? ଏଇଠି ତ କୋଶ୍ଚିନ୍ ଭୁଲ ହେଉଛି ନା ତମର, ଏଇଠି ହିଁ ଭୁଲ ହେଉଛି। କୋଶ୍ଚିନ୍ଟା ତମେ ବୁଝିନ, ଖାଲି ଆନ୍ସର ମାରିଦେଲ, ହେଲା? ସେ କ'ଣ ଦେଇଛି ଦେଖ, according to Piaget, planned problem solving move from trial and error to a planned approach in dash। ଯେଉଁ ଫର୍ମାଲ ଅପରେସନାଲ ଷ୍ଟେଜରେ ସିଏ ପ୍ଲାନ୍ କରି, ପ୍ଲାନ୍ଟା ଟ୍ରାଏଲ୍ ଆଣ୍ଡ ଏରରରେ କରେ ନାହିଁ। ସେ ଗୋଟେ ଜିନିଷ ଏଇଟା ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତାପରେ ତମେ ଏଇନେ ସାଙ୍ଗେ ସାଙ୍ଗେ କରିଦେବ। ଗୋଟେ ଛୁଆ ହେଲା, ବୁଝିପାରୁଛ ନାହିଁ? ଛୁଆଟା ପାଖରେ ହେଲା କ'ଣ କରାହେଇଛି ନା ଏଇଠି ତା ମା କ'ଣ କଲା, ଛୁଆଟିର ମାମା ହେଲା, ତା ମାମା କ'ଣ କଲା ନା ସେ ଅଣ୍ଡା ଆମଲେଟ୍ କରୁଥିଲା। କ'ଣ କରୁଥିଲା? ଅଣ୍ଡା ଆମଲେଟ୍ ତିଆରି କରୁଥିଲା ଛୁଆଟା ଖାଇବ ବୋଲି, ହେଲା? ସେ କ'ଣ କରିଛି ନା ସେଇ ଯେଉଁ ପ୍ୟାନ୍ଟା ଯେଉଁଟା ହେଉଛି, ହେଲା, କୁକିଂ ପ୍ୟାନ୍ଟାରେ ଅଣ୍ଡା ଆମଲେଟ୍ କରିଦେଇଛି। କରିଦେଇକି ସେ ଆମଲେଟ୍ଟା ନେଇକି ପଳେଇଛି, ହେଲା? ତ ସେଇ ଯେଉଁ ପ୍ୟାନ୍ଟାକୁ, ତାୱାଟାକୁ ସେଇଠି ଥୋଇ ଦେଇକି ପଳେଇଛି। ଇଏ ଯେଉଁ ସାଇଣ୍ଟିଷ୍ଟ, ଲିଟିଲ୍ ସାଇଣ୍ଟିଷ୍ଟ, ପିଆଜେଟଙ୍କ ମତ ଅନୁସାରେ ଛୁଆ ହେଉଛି ଲିଟିଲ୍ ସାଇଣ୍ଟିଷ୍ଟ, ସିଏ ଯାଇ କ'ଣ କରିଛି ନା ସିଏ ଯାଇକି ସେଇଟାକୁ ଧରିଛି, ହେଲା? ବୁଝିପାରୁଛ ନା? ଏଇଟାକୁ ଧରିଛି, କିଛି ହେଇନି। ତାପରେ ସେ କ'ଣ କରିଛି ନା ଏଠି ଯାଇକି ଯେତେବେଳେ ହାତ ମାରିଦେଇଛି, ବୁଝିପାରୁଛ କି ନାହିଁ, ଚେଙ୍କଟା ଖାଇଛି। ଚେଙ୍କଟା ଖାଇଛି ବେଳେ ସିଏ ସେତେବେଳେ କ'ଣ ହବ ନା ତାକୁ ଯେତେ ଥର କହିବୁ ସେ ପାଖକୁ ଯା, ସିଏ ସେଣୁକୁ ସେଟା ଯଦି ଥଣ୍ଡା ବି ଥାଏ ସେ ସେଠିକି ଯିବନି। ତ ସେଇଟା ହେଉଛି ଟ୍ରାଏଲ୍ ଏରର। ତାର ଗୋଟେ ପ୍ରୋବ୍ଲେମ୍ ସେ ଯେତେବେଳେ ଫେସ୍ କଲା, ଯେତେବେଳେ ଯାଏଁ ତାକୁ କହିବୁ ତୁ ସେଠିକି ଯା ନା କି ଛୁଁନା ବୋଲି, ସେ ଯିବ। ସେ ଯିବ ଯାଇକି ଯେତେବେଳେ ସେଠି ହାତ ମାରିଦେଇକି ଚେଙ୍କଟା ଖାଇବ, ତା ପରଠୁ ଆଉ ଯିବନି। ସେଇଟା ହେଉଛି କେଉଁ ଷ୍ଟେଜ୍ ସେ ପଚାରୁଛି, from trial and error to a planned approach। ସେ ମାନେ ଏଟା ସେ କହୁନି ଯେ ଗୋଟେ ପ୍ଲାନ୍ଡ ପ୍ରୋବ୍ଲେମ୍ ସଲ୍ଭ, ସିଏ ଗୋଟେ ପ୍ଲାନିଂ କରି ଗୋଟେ ଜିନିଷଟା କରିବ, ସେ ସେଟା ପଚାରୁନି। ସେ କହୁଛି ଯେ ଟ୍ରାଏଲ୍ ଆଣ୍ଡ ଏରରରୁ ଷ୍ଟାର୍ଟ କରିବ ସିଏ, ବୁଝିପାରୁଛନ୍ତି? From to a planned approach. ତାପରେ ତାକୁ ଯେତେବେଳେ ଯାହା କରିବ ସେ ଯିବନି। ତ ସେଇ ଷ୍ଟେଜଟା ହେଉଛି ସେନ୍ସରି ମୋଟର ଷ୍ଟେଜ୍, ବୁଝିପାରୁଛ କି ନାହିଁ? ସେଇ ଷ୍ଟେଜଟା ହେଉଛି ଛୁଆ ଯେତେବେଳେ ଥିବ, ବୁଝିପାରୁଛ ନା? ତମେ ଯେଉଁ ଫର୍ମାଲ ଲେଖୁନ କି, ଫର୍ମାଲରେ ସେ କାହିଁ ଟ୍ରାଏଲ୍ ଆଣ୍ଡ ଏରର କରିବ? ସେ ବା ମାଇଣ୍ଡ ଖଟେଇବ, ଏକାଥରେ ପ୍ରୋବ୍ଲେମ୍ ସଲଭିଂ କରିବ। ଟ୍ରାଏଲ୍ ଆଣ୍ଡ ଏରର କାହିଁ କରିବ? ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି ସେନ୍ସରି ମୋଟର। ଯେତେବେଳେ ଟ୍ରାଏଲ୍ ଆଣ୍ଡ ଏରର ବାଲା ପ୍ରୋବ୍ଲେମ୍ ସଲଭିଂ ଆସିବ, ସେତେବେଳେ ହେଉଛି ସେନ୍ସରି ମୋଟର। କ୍ଲିଅର ହେଲା? ଓକେ, ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 20। Piaget found that children did not consciously use and follow rules until dash. Question ଦେଖ କେମିତି ଆସି ବୁଲେଇ ବଙ୍କେଇ କ'ଣ ନାହିଁ କ'ଣ ପଚାରୁଛି। ପ୍ରାଚୀ ନାୟକ, କୋଉଥିପାଇଁ କନଫ୍ୟୁଜ ହେଲା କୁହ? କୋଉଟା ବୁଝିପାରିଲନି, କନଫ୍ୟୁଜ କୁହ। କୋଉଟା କନଫ୍ୟୁଜ ହେଲା କୁହ। କୋଶ୍ଚିନ୍ ତ ମୁଁ ଆଜି ଆଣିଛି ଯେତିକି କୋଶ୍ଚିନ୍, ବୋଧେ ମୋତେ ଲାଗୁଛି 11ଟା ପର୍ଯ୍ୟନ୍ତ ସେତିକିରେ ହିଁ ପଳେଇବ। ଏଇ ଯୋଉ କନଫ୍ୟୁଜ ହଉନ କି, ଏଇ ତୁମେ ମୋର ଏନ୍ସାରରେ କନଫ୍ୟୁଜ ହଉଛ। କାଲି ସକାଳେ ତୁମେ OSTT କୋଶ୍ଚିନ୍ରେ କନଫ୍ୟୁଜ ହବ, ପହରଦିନ ତୁମେ କଣ୍ଟାକ୍ଟ ଟିଚରର କୋଶ୍ଚିନ୍ରେ କନଫ୍ୟୁଜ ହବ, ତା ପରଦିନ ତୁମେ DSEର ଏନ୍ସାରରେ କନଫ୍ୟୁଜ ହବ, ତା ପରଦିନ ତୁମେ ଗୋଟେ ମାର୍କରେ କଟିବ ଦେଇକି ତାପରେ ତୁମେ ରିଏଲାଇଜ୍ କରିବ ସେଇଟା ହେଲା। ତେଣୁ ମୁଁ ଯେଉଁଟା କହୁଛି ତାର ଏନ୍ସାର ଯଦି ଠିକ୍ ଠାକ୍ ନାହିଁ, ମୁଁ ଏଇଟା କୁହନ୍ତିନି, ବୁଝିପାରୁଛ? 50ଟା ଦେଖିଛି ମୁଁ ଏଇଟାକୁ, ଏଇ ଯେଉଁ ଗାର ମାରିଛି ମାନେ ମୁଁ ଏଇ ବହି ଗୁଡ଼ା ସବୁ ଦେଖିଛି, ପଢ଼ିଛି, ହେଲା, ବୁଝିପାରୁଛ କି ନାହିଁ? ତ ସେତିକି ବିଶ୍ୱାସ ରଖିକି ତମେ ଏନ୍ସାରଟାକୁ ମନେ ରଖିଥିବ, ଯଦି ପରୀକ୍ଷାରେ ଆସେ ସେଇଟା ଲେଖିବ। ପେଡାଗୋଜି ହେଉଛି ପାଗଳାମି, ହେଲା, ଗୋଟେ ପାଗଳ ସେ ପାଠ। ତମେ ବି ଯେଉଁଟା ଭାବିଥିବ ସେଇଟା ବି ଆନ୍ସର ବୋଲି ମାନେ ଭାବନି, ହେଲା। 20 ନମ୍ବର ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପିଆଜେଟ୍ କହିଲେ ଯେ children did not consciously use and follow rules. ଏଇଟାକୁ ଗୋଟେ ସେକେଣ୍ଡରେ ମନେ ରଖ। ମୁଁ ଏଇ ଟିକେ ପୂର୍ବରୁ କିଏ ଜଣେ ପଚାରିଥିଲେ ମୋତେ କନସିକ୍ୱେନ୍ସ ମାନେ କ'ଣ, ହେଲା। ଏଇ କୋଶ୍ଚିନ୍ ବୁଝି ହଉନି ନା? ଗୋଟେ ସେକେଣ୍ଡରେ ଯଦି ୟେସ୍ ୟେସ୍ ସବୁ ନ ଲେଖିବ, ମୁଁ ତମକୁ ପଢ଼େଇବିନି। ଦେଖ, ମୁଁ ତମକୁ କ'ଣ କହିଥିଲି ଏଇ ପୂର୍ବରୁ? କନସିକ୍ୱେନ୍ସ ଗୋଟେ ୱାର୍ଡ଼ କହିଥିଲି। କନସିକ୍ୱେନ୍ସ ଜଣେ ପଚାରିଲା ତା ମାନେ କ'ଣ, ମୁଁ କହିଲି। ତ ସେଇଟା କେଉଁଠି ଦେଖାଯାଏ? କନସିକ୍ୱେନ୍ସ ପ୍ରୋବ୍ଲେମ୍ ଯେତେବେଳେ ସଲ୍ଭ କରେ ସେ କେତେବେଳେ ନା ଯେତେବେଳେ ସେ 12ରୁ 15, ସରି, 12ରୁ ଯେତେବେଳେ ବଢ଼ିବ, ମାନେ 17 ଏଜ୍, ବୁଝିପାରୁଛ କି ନାହିଁ? ଯେଉଁଟା ହେଉଛି କ'ଣ ଫର୍ମାଲ ଅପରେସନାଲ କହିଥିଲି, ହେଲା, ବୁଝିପାରୁଛ ନାହିଁ? 12ରୁ 15 ବା 12ରୁ 17, ସେଇଟା ହେଲା ଫର୍ମାଲ। କିନ୍ତୁ ସେ କହୁଛି ଯେଉଁଟା did not consciously use and follow rules until, ତାମାନେ କେତେ ବର୍ଷ ପର୍ଯ୍ୟନ୍ତ ସେ କରେ ନାହିଁ। ଏଜ୍ 15 ପର୍ଯ୍ୟନ୍ତ ହେବ କି? ହେବନି, କାରଣ ମୁଁ କହିଛି 12ରୁ ଷ୍ଟାର୍ଟ ହେଉଛି କେଉଁଟା? Formal operational. They were in the zone of proximal. ଏଟା ଖାଲି କନଫ୍ୟୁଜ୍ କରିବା ପାଇଁ ଦେଇଛି ଭିଗୋସ୍କିଙ୍କର zone of age of concrete operation. ଖାଲି କ'ଣ କଂକ୍ରିଟ୍ ଅପରେସନାଲରେ ସେ ଫଲୋ କରେନି, ତାମାନେ 0ରୁ 2 କରେ। ତାମାନେ ସେ କହିବା ମାନେ କହୁଛି ଦ ଏଜ୍ ଅଫ୍ କଂକ୍ରିଟ୍ ମାନେ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ କେଉଁଟା, ବୁଝିପାରୁଛ କି ନାହିଁ? କେଉଁଟା ନା 7ରୁ 11। ତାମାନେ ସେ କହୁଛି କେବଳ 7ରୁ 11 ବର୍ଷ କରେ ନାହିଁ, କିନ୍ତୁ 0ରୁ 2 କରେ, 2ରୁ 7 କରେ। ସେଟା କ'ଣ 2ରୁ 7 ବେଳେ ସେ କଥା ମାନେ ଛୁଆଙ୍କର, ସେ ରୁଲ୍ ଫଲୋ କରେ ଯେଉଁ ବାପା ମାଆଙ୍କର, ଏଟା ବି ନୁହଁ। ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ସି। ଏବେ କୁହ କିଏ ବୁଝିପାରିଲାନି? ଆଉ ଥରେ କହିବି, ସି କାହିଁକି ହେଲା କୁହ, ମୁଁ ବୁଝିପାରିଲାନି, ତାପରେ କହିବି। ପ୍ରୋକ୍ସିମାଲ ଡେଭଲପ, ହଁ, ଏଟା ତ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ସେ କ'ଣ ଏଟା ହେଉଛି ଇଏ, ସରି, ମୁଁ କହିଲି ଏଟା ଗ୍ରୋଥ ଉପରେ ଦେଇଦେଲାଣି, ହେଲା। ଏଟା ମୁଁ ଭିଗୋସ୍କି କହିଲି, ଏଟା ଯୋଉ ଇଏ ଉପରେ, ଏଟା ଭୁଲ ହେଲା, ସେ ଖାଲି ଏମିତି ଦେଇଦେଇଛି। କିଏ ବୁଝିପାରିଲାନି କି? ମୋତେ ୟେସ୍ ଲେଖ, ଆଗକୁ ଯିବା। ତମେ ଅପସନ୍ ଗୁଡ଼ାକୁ ମାନେ ଭାଙ୍ଗିବାକୁ ଚେଷ୍ଟା କର, ହେଲା। ଓକେ, ଆଉ ଥରେ ସୁବ୍ରତ କୁମାର ମହନ୍ତ ଆଉ ଥରେ କହୁଛନ୍ତି, କନସିକ୍ୱେନ୍ସ ପ୍ରୋବ୍ଲେମ୍ ସଲଭିଂ ଯେଉଁ କହିଥିଲି ମୁଁ, ସେଟା କେଉଁ ଷ୍ଟେଜରେ ଦେଖାଯାଏ? ସେଟା ହେଉଛି ଫର୍ମାଲ ଅପରେସନାଲରେ ଦେଖାଯାଏ, ମୁଁ କହିଥିଲି। ସେ କହୁଛି ସେଇ ଜିନିଷଟା, ମାନେ କନସିକ୍ୱେନ୍ସ କେଉଁଟା ଗୋଟେ ରୁଲ୍ ୟୁଜ୍ କରେ ନାହିଁ କି ଫଲୋ କରେ ନାହିଁ, ସେଇଟା କେଉଁଟା? ତା ମାନେ ଓଭିୟସଲି ତା ପୂର୍ବଟା ହେଲା, ବୁଝିପାରୁଛ କି ନାହିଁ? କ୍ଲିଅର?
ତେଣୁ ଆର ଏଜ୍ ହେଉଛି 10ରୁ 12। ଶୁଣୁନ କି ତମେ ସବୁ? ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର ପରେ। ଗୋଟେ ମିନିଟ୍, ତମକୁ ଆହୁରି ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ମୁଁ ଟିକେ ଦେଖେଇ ଦଉଛି। ଏଇ କୋଶ୍ଚିନ୍ଟା ଆସିଥିଲା ଯୋଉ ଏଥିରେ ହେଲା, କୋଉଟା କହିବ, କଣ୍ଟ୍ରା ଟିଚର। ଏଇଟା ଟିକେ କରିଦିଅ, ତାପରେ ମୁଁ ଆଉ ଗୋଟେ ଦେଖାଉଛି ତୁମକୁ। Jean Piaget theory of cognitive development suggests that children move through four different stages of mental development. Identify the one which is not a part of this group. ଏଇଟା ହିନ୍ଦୀ ନା ସାଂସ୍କ୍ରିଟ ପିଲାଙ୍କର ଆସିଥିଲା ଗୋଟେ। ଏଇଟା କରିଦିଅ, ଏଇଟା ତ ବହୁତ। ଲିଜା ମହାପାତ୍ର, ତୁମର ସବୁଟା ହେଉଛି ଆଉ ଥରେ କୁହନ୍ତୁ। ତମେ ତାହେଲେ ଶୁଣୁନ ବୋଧେ। ହଁ, ଗୋଟେ ଅଧେ ନ ବୁଝିପାରିଲ ତାହେଲେ ତମେ, ମୁଁ କହିଲି ତୁମେ ସବୁ ଗୁଡ଼ାକୁ କହୁଛ ଯେ ଆଉ ଥରେ କୁହନ୍ତୁ, ଆଉ ଥରେ କୁହନ୍ତୁ। ତା ମାନେ ମୁଁ ଭାବୁଛି ଯେ ତୁମେ ତାହେଲେ ଏଇ ଯୋଉ ଇଏଟାକୁ ତୁମେ କ'ଣ କରିକି ଆସିନ, ମାନେ ତୁମେ କନସେପ୍ଟଟା ପଢ଼ିକି ଆସିନ। ତୁମେ କନସେପ୍ଟଟା ପଢ଼ ଆଗେ, ଠିକ୍ ଅଛି? ତାପରେ ଏଇଟା ଦେଖିବ। ମୋ କଥା ମାନ, ହେଲା? ଓକେ, ତ ଦେଖ, ନେକ୍ସଟ ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଇଏ ଦେଇଛି, କଣ୍ଟ୍ରା ଟିଚର କ୍ୱେଶ୍ଚିନ୍ ଇଏ, ହିନ୍ଦୀ ସାଂସ୍କ୍ରିଟ ପିଟି। ତାର କରେକ୍ଟ ଆନ୍ସର ହେବ ଡି, ହେଲା? କାହିଁକି ନା ସେନ୍ସରି ଅଛି, କଂକ୍ରିଟ ଅଛି, ଫର୍ମାଲ ଅଛି। ଇଏ ତ ବହୁତ ଇଜି କ୍ୱେଶ୍ଚିନ୍, ଠିକ୍ ଅଛି? ତେବେ ଏବେ ଆମେ କରିବା, ଏଟା ହେଉଛି ଇଏ ଗଲା ତୁମର ବହି କ୍ୱେଶ୍ଚିନ୍, ହେଲା? ଏବେ ଦେଖିବା ଆମେ ସାର୍ ଓଡ଼ିଆର କ୍ୱେଶ୍ଚିନ୍, ହେଲା? ତୁମେ ସାର୍ ଓଡ଼ିଆର କ୍ୱେଶ୍ଚିନ୍ ଖାଲି ଟିକିଏ ଦେଖିଦିଅ, ଏଇଠୁ ଆସିବ ତୁମର ମଜା। ଯେଉଁମାନେ ଅସଲି କ୍ୱେଶ୍ଚିନ୍ ଖୋଜୁଛ, ଏଇଠୁ ଦେଖିବ, ହେଲା? କିଛି ନାହିଁ, ଜଷ୍ଟ ଯୋଉ କ୍ୱେଶ୍ଚିନ୍ ଗୁଡ଼ା କହିଥିଲି ମୁଁ, ତାର ଆନ୍ସର ଗୁଡ଼ା ବି କହିଦଉଛି, ତାପରେ ଆମେ ଯିବା ଆଗକୁ। ଏଇଥିରେ ଅଛି ମୋର 31ଟା କ୍ୱେଶ୍ଚିନ୍, ହେଲା? ଏଇଟା ଜଲ୍ଦି ଜଲ୍ଦି କରିବ, ଫଟାଫଟ କରିବ, ଜାଣିବି ତମେ କେତେ ଡେଭଲପମେଣ୍ଟ ଅଛ। ଦେଇଛି, systematic change in the mental process that underlie all learning and performance is referred to as dash, ହେଲା? କୁହ, କୁହ, ଜଲ୍ଦି କୁହ। ୟା ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ା, ଏଇଟା ମୁଁ ତମକୁ ଏଇ କ୍ୱେଶ୍ଚିନ୍ ଗୁଡ଼ା ଦେଇଥିଲି ନା? ଓକେ, ଠିକ ଅଛି। ଏଇ ଛଅଟା କ୍ୱେଶ୍ଚିନ୍ ତ ମୁଁ ଦେଇଥିଲି, ହେଲା? ବ୍ୟସ୍ତ ହୁଅ ନା। ଏଇ 7 ନମ୍ବରଠୁ କରିବା, ହେଲା? ଏଇ ଛଅଟା କ୍ୱେଶ୍ଚିନ୍ ମୁଁ ଦେଇଥିଲି ନା, ତମେ ଦେଖିଛ ଏଇ କ୍ୱେଶ୍ଚିନ୍ ଗୁଡ଼ା। ଏଇ 7 ନମ୍ବରଠୁ କରିବା, କାରଣ ସେଇଟା ମୁଁ କହିଦେବି ତମକୁ, ଆନ୍ସର କହିଦେବି, ହେଲା? ଛଅଟା ବି ବୁଝେଇଦେବି, କିନ୍ତୁ ଏଇ ଆଜିର ନୂଆ କ୍ୱେଶ୍ଚିନ୍ ଦେଖ। ତମେ ତ ଅଲରେଡ଼ି ମୁଁ ସେ PDF ଦେଇଥିଲି ନା। 7 ନମ୍ବରଠୁ ଦେଖିବା, କେହି ବ୍ୟସ୍ତ ହୁଅ ନା। According to Professor Jean Piaget, the mental development of 0ରୁ 14 ବର୍ଷ ଏଜ୍ ଗ୍ରୁପ୍ ଚାରିଟା ଷ୍ଟେଜ୍ ଥାଏ। Name the stage of development for 7ରୁ 14 age group. ସେଟା ମାନେ ତମକୁ ଇଜି ଇଜି କରିକି ତମକୁ କ୍ୱେଶ୍ଚିନ୍ ଇଏ କରୁଛି, ହେଲା? ସେ ଛଅଟା ବି କରେଇବି, ହେଲା? ବ୍ୟସ୍ତ ହୁଅନା, ଜଲ୍ଦି କର। ସେଟା ମୁଁ ଗ୍ରୁପରେ ଦେଇଥିଲି, ସେଥିପାଇଁ ମୁଁ କରୁନି, ହେଲା? ତ ଦେଖ, ସେ କହୁଛି ଯୋଉଟା ହେଉଛି କ'ଣ ନା, ଆମେ ଜାଣିଲେ ଯେ ଯୋଉଟା ହେଉଛି, ହଁ, 0ରୁ 14 ଏଜ୍ ଗ୍ରୁପ୍ ଚାରିଟା ଭିତରୁ, ତା ଭିତରୁ ଯେଉଁଟା ହେଉଛି 7ରୁ 14 ଯେଉଁଟା, ସେଇଟା କ'ଣ କୁହାଯାଏ? ଫଟାଫଟ କର। ଆର କରେକ୍ଟ ଆନ୍ସର୍ ହେଉଛି କଂକ୍ରିଟ୍ ଅପରେସନାଲ୍। ଆମେ ଜାଣିଛନ୍ତି 7ରୁ 11 ବା 7ରୁ 14 ଯେଉଁଟା, ସେଇଟା କେଉଁ କେଉଁ ବହିରେ ଲେଖା ହେଉଛି, ମାନେ ଷ୍ଟାର୍ଟିଂ ପଏଣ୍ଟଟା ଦେଖିବ ହେଲା, 7। ଠିକ୍ ଅଛି, କହିଦେଉଛି 6ର ଆନ୍ସର୍ ସୁଚିତ୍ରା ଦାସ କହିଦେବି, ବ୍ୟସ୍ତ ହୁଅନା। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 8 number question. The capacity to arrange object serially is developed in the child when he is in dash। ହେଲା, ସେ ଦେଇଛି। ମୁଁ କାହିଁକି କଲିନି ନା 6ଟା କୋଶ୍ଚିନ୍, କାରଣ ଏତେ କୋଶ୍ଚିନ୍ ଅଛି ଯେ ତୁମକୁ, ତୁମେ ନୂଆ କୋଶ୍ଚିନ୍ ଦେଖ, ସେ କୋଶ୍ଚିନ୍ ମୁଁ ଜାଣିଛି ସବୁ କରିଦେଇଥିବ, ଖାଲି ଆନ୍ସର୍ ମିଳେଇବାର ଅଛି, ତ ହେଇଥିପାଇଁ। The capacity to arrange object serially is developed in the child when he is in dash। ସେ କହୁଛି କେଉଁ ଷ୍ଟେଜରେ, ଠିକ୍ ଅଛି, କେଉଁ ଷ୍ଟେଜରେ ସେ କ'ଣ କରେ ନା ଯେଉଁ ଚାଇଲ୍ଡଟା ସିରିଏଲି ଗୋଟେ ଜିନିଷକୁ ସେ କ'ଣ କରେ, ଆରେଞ୍ଜ କରେ, ସେଇଟା କ'ଣ? ସେନ୍ସରି ମୋଟର, ପ୍ରି ଅପରେସନ୍, କଂକ୍ରିଟ୍ ନା ଫର୍ମାଲ? ଏ କୋଶ୍ଚିନ୍ ତ ଆମର ପଢ଼ା ହେଇନି। ତମେ କହିବ ସାର୍ ଆମର ତ ଏ କୋଶ୍ଚିନ୍ କହିନଥିଲ, ତାହେଲେ କେଉଁଠୁ ଆସିଲା ଆମେ କେମିତି ଜାଣିବୁ? ବୁଝିପାରୁଛ କି ନାହିଁ? ଓକେ, ଠିକ୍ ଅଛି, ଫଟାଫଟ କର, ଜଲ୍ଦି କର, ଜଲ୍ଦି କର। ସିରିଏଲି କଥା ପଚାରିଛି ସେ। ଓକେ, ବହୁତ ବଢ଼ିଆ। ଓକେ, ଜଲ୍ଦି କର, ଜଲ୍ଦି। ମାନେ ଆଇଡ଼ିଆ ଲଗେଇବ, ସବୁଥିରେ ଆଇଡ଼ିଆ ଲଗେଇବ, ଯିଏ ଆଇଡ଼ିଆ ଲଗେଇଲା ସେ କରିପାରିବ ହେଲା। ଏଇଟା ଯୋଉ ଲେଖୁଛ, କ'ଣ ଲେଖୁଛ ନା ସବୁ ଭାବିକି ଲେଖୁଛ ନା ଇଏ ଯେତିକି ମୁଁ କହୁଛି ଦେଖ, ଏଇଥର ଯିଏ କଣ୍ଟ୍ରାକ୍ଟ ଟିଚର ଦେଇଥିଲେ 40ଟା ପେଡାଗୋଜି ସବୁ 35 ପାଖାପାଖି କରିକି ଆଇଛନ୍ତି, ସମସ୍ତଙ୍କର 5, 7, 10, କାହିଁକିନା ସବୁ ଗୋଟେ ଗୋଟେ ଟ୍ରାପ୍ ବା ସବୁ ଭୁଲ। ପେଡାଗୋଜିଟା ହେଉଛି ଗୋଟେ ତମ ପାଇଁ ଗୋଟେ ଟ୍ରାପ୍, ତମକୁ ଭୁଲ କରେଇବ ହଜାରେ। ବୁଝ ଜିନିଷଟା ହେଲା, ସମସ୍ତଙ୍କର ଭୁଲ ଆନ୍ସର୍। କଂକ୍ରିଟ୍ ଅପରେସନାଲ ହେଉଛି ଭୁଲ କୋଶ୍ଚିନ୍, ଭୁଲ ଆନ୍ସର୍। କାହିଁକି ସେ କହୁଛି ଯେଉଁ କାପାସିଟିରେ ଗୋଟେ ଛୁଆ ଅବଜେକ୍ଟ ଗୁଡ଼ିକୁ ସିରିଏଲି ରଖେ, ମୁଁ ବା ତମକୁ ଏକ୍ଜାମ୍ପଲ୍ ଦେଇଦେଲି, ଏଇ ଯେଉଁ ଖେଳନାଟା ଯାହାର ଘରେ ଛୁଆ ଥିବ, ଏଇଟା ସେ କ'ଣ ଯାଇ କଂକ୍ରିଟ୍ ଅପରେସନାଲ ବେଳେ ଏଇଟା ଖେଳେ ନା? ଏତିକି ତ ତମେ ଆଇଡ଼ିଆ ଲଗେଇବା କଥା। ଏଇ ଯେଉଁ ଗୋଟେ ଏମିତି ନଥାଏ, କୋନ୍ଟେ ଥିବ, ତା ଭିତରେ ଗୋଟେ ବଡ଼ ଖେଳନା, ତାପରେ ଛୋଟ, ତାପରେ ଛୋଟ, ତାପରେ ଛୋଟ, ଏଇଟା ଯାଇକି ଯେତେବେଳେ ବୁଢ଼ା ହୁଏ ସେ ଖେଳେ ନା? ବୁଢ଼ା ମାନେ କ'ଣ, ଯୋଉଟା ହେଉଛି 7ରୁ 11 ବର୍ଷ ବେଳେ ଯାଇ ଖେଳେ ନା? ମୋ ପୁଅ ପା 2 ବର୍ଷ 3 ବର୍ଷ ଏଇନେ ଖେଳୁଛି ସେ। ତ ସେ କେଉଁ ଷ୍ଟେଜ୍ ଏଇଟା? ତ ସେଟା ହେଉଛି ପ୍ରି ଅପରେସନାଲ ଷ୍ଟେଜ୍। ଆର କରେକ୍ଟ ଆନ୍ସର ହେଉଛି ବି। ପ୍ରାକ୍ଟିକାଲି ଗୋଟେ ଜିନିଷଟାକୁ ଭାବ, ବୁଝିପାରୁଛ? ଜଣେ କିଏ ଲେଖିଲେଣି ଡି ହବ ସାର୍। ଡି ମାନେ ସେ ଯେତେବେଳେ ଯାଇକି ସିରିଏଲି ରଖିବ ଯେଉଁ ଗୋଟେ ଜିନିଷ, ଗୋଟେ ଅବଜେକ୍ଟ, ତାକୁ ଏଇନେ ଦେଇଦିଅ ଗୋଟେ ଯେଉଁ 2ରୁ 7 ବର୍ଷ ଗୋଟେ ଛୁଆ, ତାକୁ କହିବ କୋଉଟା ବଡ଼ କୋଉଟା ସାନ କୋଉଟା ବଡ଼, ସେ କରିପାରିବନି। ତମେ କଂକ୍ରିଟ୍ କିଏ ପହିଲାଣି ଫର୍ମାଲ ସେନ୍ସରି ମୋଟର ବେଳେ କେବେ କରିପାରିବ? ସେନ୍ସରି ମୋଟର ସେ ଉଠି ନଥିବ, ତା ହାତ ଗୋଡ଼ କାମ କରୁନଥିବ, ଅନକୋଅର୍ଡିନେଟ୍ ରିଫ୍ଲେକ୍ସ ଥିବ, ତ ସେଇଟା ବି ହବନି। ଜିନିଷଟା ବୁଝୁନ କି ତମେ? ଏବେ ବୁଝିପାଇଲ ନା କି ବୁଝିପାଇଲାନି? ସବୁ କୋଶ୍ଚିନ୍ ପଢ଼ା ହେବ ବୋଲି କିଛି ମାନେ ନାହିଁ। ତୁମେ ନିଜେ ନିଜେ ତୁମେ ହଲ୍ ଭିତରେ ତୁମେ ସେଇଠି ହିଁ ଇଏ କରିବ, ବୁଝିପାରୁଛ କି ନାହିଁ? ଜାଣିପାରିଲ? ଓକେ, ପଢ଼େଇଥିଲି, ହଁ ଠିକ୍ ଅଛି, ପଢ଼େଇଥିଲି ବୋଲି ମୋର ବି ମନେ ନାହିଁ। ମୁଁ ଚାହୁଁନି ଯେ ସବୁ ପଢ଼େଇବି ବୋଲି, ତୁମେ ପ୍ରାକ୍ଟିକାଲ ଜିନିଷଟା ହୁଅ ନା। ଠିକ୍ ଅଛି, ତାପରେ ଯିବା ନେକ୍ସଟ। 8 ନମ୍ବର ଦେଖ, 8 ନମ୍ବର, 8 ନମ୍ବର ଦେଇଛି ଦ ପ୍ରି ଅପରେସନାଲ ପିରିୟଡ଼, ଆଉ ଟିକେ ଜୁମ୍ କରିଦେଉଛି। The pre operational period of Jean Piaget cognitive development theory is related to the age group. Pre operational କଥା ସେ ପଚାରିଛି, ତାହେଲେ ଆମେ ଜାଣିଲେ ଏଇଟା 2 to 7। ଠିକ୍ ଅଛି, ପ୍ରି ଅପରେସନାଲ ଏଥିରେ କିଛି ଟାଇମ୍ ନେବାନି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି according to Piaget cognitive theory of development accommodation is referred to as dash. ଏଇଟା ମୋତେ କରିକି ଦିଅ 9 ନମ୍ବରଟା। ଏଇଟା ଦେଖ, ଏଇଟା ସବୁ ନିଜେ ଟାଇପିଂ କରିଛ, ସାଇଜ୍ ଫାଇଜ୍ ନାହିଁ ହେଲା, ତୁମେ ଟିକେ ଆଡ଼ଜଷ୍ଟ କରିବ। ଏଇଟାକୁ ମୁଁ PDF ବି ଦେଇଦେବି, କିନ୍ତୁ ତୁମେ ଏବେ କର, ତୁମେ ଜିନିଷଟା ବୁଝ, ତାପରେ ଯାଇକି ଆନ୍ସର୍ କରିବ ହେଲା। PDFରେ ଆନ୍ସର୍ ଫେନ୍ସର୍ ରହିବନି, ତୁମେ ନିଜେ କରିବ ହେଲା। ଖାଲି ଆନ୍ସର୍ PDF ସବୁ ଦେଇଦେଲେ ତୁମେ ଖାଲି ବସିଯିବ, ମୁଁ ଜାଣିଛି ଏଇଥିପାଇଁ। 9 ନମ୍ବରଟା କର।
ପିଆଜେଟଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଅନୁସାରେ ଏକୋମୋଡେସନଟା କ'ଣ? ଦେଖ, ମୁଁ ଅପସନ୍ ଗୁଡ଼ାକୁ ପୁରା ମାନେ ଭଲସେ ତୁମକୁ ଏକ୍ସପ୍ଲେନ୍ କରିଛି, ଯେଉଁଥିରେ କି ତୁମର ପ୍ରୋବ୍ଲେମ୍ ବି କିଛି ରହିବନି। ନିଜେ ନିଜେ ତଥାପି ଟ୍ରାଏ କର। ଦେଖ, ଦେଇଛି a find of matching between the already existing cognitive structure and environmental need. ସେ କହୁଛି ଗୋଟେ ଜିନିଷ ସହିତ, କହିଲ ମୋତେ, ଏଇଟା ଗୋଟେ find of matching between already existing। ଏଟା ବା ମ୍ୟାଚିଂ ମାନେ ଦେଲାଣି, ମୁଁ ଆଖି ମୁଜି ଲେଖିଦେବି ଏସିମିଲେସନ୍। ଆଉ ଆଗକୁ ଦେଖିବି। Adjust to a new of way of thinking and behaviour, adjust and modification ଦେଇଛି, ଆଖି ମୁଜି ଲେଖି ମୁଁ କ'ଣ ଏଇଟା ଏକୋମୋଡେସନ୍ ହେଲା। ସଇଲା ପାଠ। ଆଉ ତଳ ଅପସନ୍ ମୁଁ ଦେଖିବାକୁ ଯିବିନି, ମୋ ଟାଇମ୍ ନାହିଁ, କାହିଁକିନା ମୋର ପରୀକ୍ଷାରେ ଆହୁରି କିଛି କରିବାର ଅଛି। ବୁଝିପାରୁଛ କି ନାହିଁ? ସଇଲା ବି। ଆଉ ଅପସନ୍ ସି ଡି ଯିବାର ନାହିଁ। କ୍ଲାସିଫିକେସନ୍, ଅରବିନ୍ଦ ପାଢ଼ୀ କହୁଛନ୍ତି କ୍ଲାସିଫିକେସନ୍। ମୁଁ ସବୁ କହିବି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଆଣିଛି କହିବି। କ୍ଲାସିଫିକେସନ୍ ଏବେ ବି କହିଦେଉଛି। କ୍ଲାସିଫାଏ କରିବ ହେଲା, କଲର୍ ଅନୁସାରେ ହେଲା, ଟେଷ୍ଟ ଅନୁସାରେ ହେଲା, ଆଉ ସେପ୍ ଅନୁସାରେ, ଏଗୁଡ଼ା ସବୁ କୁହାଯାଏ କ୍ଲାସିଫିକେସନ୍ ହେଲା। ନାଇଁ, ଅଲଗା ଅଲଗା କରିବ ହେଲା, ବାଛିବ ତାକୁ। ବୁଝିପାରିଲ? କ୍ଲିଅର ଗଲା। ବି ଗଲା, 9 ନମ୍ବର ବି। ଠିକ୍ ଅଛି, ତାପରେ ଯିବା ଅପସନ୍ ଆଉ କିଛି ଦେଖିବା ଦରକାର ନାହିଁ। ତାପରେ ଯିବା 10 number. Concrete operational stage of Piaget cognitive development theory is not characterized by the following ability of dash. 10 ନମ୍ବରଟା କର, ଜଲ୍ଦି ଜଲ୍ଦି କର। କେମିତି ପଢ଼ିବ ଆଉ ଟିକେ କହି ରହୁଛି ମୁଁ। ଦେଖ, ତମ ପାଠ ପଢ଼ା ଅପେକ୍ଷା ମୁଁ ବେଶୀ ତମକୁ ଏଣୁ ସେଣୁ କାହିଁକି କହୁଛି ନା, ଏଗୁଡ଼ା ହିଁ ବହୁତ ଇମ୍ପୋର୍ଟାଣ୍ଟ। ପିଆଜେଟ୍ ଥିଓରି ସରିଗଲା ନା ଆଜି? ପିଆଜେଟ୍ ଥିଓରି ଯଦି ଆଜି ସରିଯିବ, ତୁମେ ଭାବିଦେବ ଯେ ପରୀକ୍ଷାରେ ମୋର ଯେଉଁ ପିଆଜେଟ୍ ଥିଓରିର ଯେଉଁ ଗୋଟେ ଦୁଇଟା କୋଶ୍ଚିନ୍ ଆସିବ, ମୋର ସେଇଟା ଥୁଆ ପକ୍କା ମାର୍କ। ସେଇ ହିସାବରେ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ପରୀକ୍ଷାରେ ବି ସେଇଟାକୁ ଆଟେଣ୍ଡ କରିବ ଭାବିକି। ଠିକ୍ ଅଛି, କର। Concrete operation stage of Piaget development theory is not characterized by the following ability of dash. Trupti Rekha Mohanty କହୁଛନ୍ତି ଆଡପ୍ଟେସନ୍ ଆଉ ଇକ୍ୱିଲିବ୍ରିୟମ୍ କୋଉଟା, ଇକ୍ୱିଲିବ୍ରିଏସନ୍ ଭିତରେ ଡିଫରେନ୍ସ କ'ଣ କୁହନ୍ତୁ। ଦେଖ, କହିଥିଲି କଗ୍ନେଟିଭ୍ ଷ୍ଟ୍ରକ୍ଚର ହେଲା ସ୍କିମା, କଗ୍ନେଟିଭ୍ ଫଙ୍କସନ୍ ହେଲା ଏଇ ତିନିଟା। ଇକ୍ୱିଲିବ୍ରିଏସନ୍ ମାନେ ଦେଖ, ଆମେ କ'ଣ ଜାଣିଲେ? ଇକ୍ୱିଲିବ୍ରିଏସନ୍ ହେଲା ତୁମେ ତିନିଟା ଟୋଟାଲ ଉପରେ ଏଇଟାକୁ ବାଲାନ୍ସ ରଖିବାଟା ହେଲା କ'ଣ ନା ଇକ୍ୱିଲିବ୍ରିଏସନ୍। ଆଡପ୍ଟେସନ୍ ହେଲା ଆସିମିଲେସନ୍ ଆଉ ଏକୋମୋଡେସନ୍ଟାକୁ ଦୁଇଟାଙ୍କୁ କରିବାଟା, ସେଇଟା ହେଲା ଆଡପ୍ଟେସନ୍। ବୁଝିପାରୁଛ କି ନାହିଁ? ତେଣୁ ଏତିକି ମନେ ରଖିଥାଅ। କ୍ଲିଅର? ପୁରା କଗ୍ନେଟିଭ୍ ଫଙ୍କସନ୍ ମାନେ କଗ୍ନେଟିଭ୍ ଫଙ୍କସନ୍ଟାକୁ ଟୋଟାଲ ଉପରେ ବାଲାନ୍ସ କରିବାଟା, ସେଇଟା ହେଉଛି କ'ଣ ନା ନିଜ ସହିତ ଏନଭାୟରମେଣ୍ଟ ସହିତ ବାଲାନ୍ସ କରିବା, ସେଇଟା ହେଉଛି ଇକ୍ୱିଲିବ୍ରିଏସନ୍। ବୁଝିପାରିବ ଯେତେବେଳେ କୋଶ୍ଚିନ୍ ଦବ ନା, ତମେ ବୁଝିପାରିବ। ଏକ୍ଜାମ୍ପଲ୍ ଦେଲେ ଆରାମରେ ବୁଝିପାରିବ। ଓକେ, ଦେଖ, ନେକ୍ସଟ ଦେଇଛି, କ'ଣ ଦେଇଛି ସେ? ଦେଇଛି କଂକ୍ରିଟ୍ ଅପରେସନାଲ ଷ୍ଟେଜରେ କ'ଣଟା not characterise ହେଇଥାଏ? Reversibility thought, mental conflict, conservation ନା use of serial ordering part whole concept. ଜଲ୍ଦି କର। ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ଓକେ, କଂକ୍ରିଟ୍ ଅପରେସନାଲ ଷ୍ଟେଜରେ ହେଲା, ତମେ ଦେଖ, ଏତିକି ଜାଣିଲ, ଆଉ ଟିକେ ସ୍ୱାତି ଜେନା ଟିକେ ଜୁମ୍ ହେଲେ କୋଶ୍ଚିନ୍ଟା କଟି ଯାଉଛି ହେଲା। ଠିକ୍ ଅଛି, ମୁଁ ଏଟାକୁ ଇଏ କରିଦେବି, କିଛି ବ୍ୟସ୍ତ ହୁଅନି। ଟିକେ ବୁଲେଇକି ଦେଖ ମୋବାଇଲଟା। ସେ ଦେଇଛି କଂକ୍ରିଟ୍ ଅପରେସନାଲ ଷ୍ଟେଜରେ କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନଥାଏ। ଏଇ ଯେଉଁ ଡି ମାରିଦେଲ, ମୋ କଥା ଶୁଣିଲ, ଦେଇ ମାରିଦେଲ, ଯେଉଁ ସିରିଏଲ ଅର୍ଡରିଂ କହିଦେଲି, ଆଉ ଯେଉଁ ଏଇଟା ଦେଖାଯାଇଛି, ଏଇଟା କ'ଣ ତମ ଆଖିକି ଦେଖାଉନି? ଏଟା ଆଉ ହୋଲ୍ କନସେପ୍ଟ ବୁଝିପାରୁଛ ନାହିଁ? ମାନେ ଛୋଟରୁ ବଡ଼, ବଡ଼ରୁ ଛୋଟ, ପାର୍ଟ ଆଉ ହୋଲ୍, ବୁଝିପାରୁଛ? ଗୋଟେ ସମ୍ପୂର୍ଣ୍ଣ ଜିନିଷକୁ ପାର୍ଟ, ପାର୍ଟରୁ ହୋଲ୍। ଏଟା କ'ଣ ଥାଏ କି ସେନ୍ସରି ମୋଟରରେ? ବୁଝିପାରୁଛ ନା? ଏଟା ସିନା ସିରିଏଲ ଅର୍ଡର, ସରି, ଏ ଯେଉଁ ପ୍ରି ଅପରେସନାଲ, ଏଟା ସିନା ପ୍ରି ଅପରେସନାଲ ଥାଏ କି? ତମେ ଶୁଣିଦେଲେ, ଏଟାକୁ ଡି ମାରିଦେଲ, ଡି ହେଲା ଭୁଲ ଆନ୍ସର। ଆରେ ମେଣ୍ଟାଲ କନଫ୍ଲିକ୍ଟ, ବୁଝିପାରୁଛ କି ନାହିଁ? ମାନେ ମେଣ୍ଟାଲ କନଫ୍ଲିକ୍ଟ ବୋଲି ସେମିତି ତମେ ରିଭର୍ସିବିଲିଟି ପଢ଼ିଛ, କନଜରଭେସନ ପଢ଼ିଛ, serial ordering, part whole concept, mental conflict R correct answer ହେଉଛି ବହୁତ ବଢ଼ିଆ। ତ ଚାରିଟାଙ୍କ ଅପସନକୁ ଆମେ ଟିକେ ଦେଖିବା। ସେ କହୁଛି ଯେତେବେଳେ ଗୋଟେ ଚାଇଲ୍ଡ ଦେଖେ ଗୋଟେ ୱାର୍ଲଡକୁ ଓନ୍ଲି, ମାନେ ତା ସରାଉଣ୍ଡିଂରେ ଯାହା ବି କିଛି ଘଟୁଛି, ସେ ଭାବେ ଯେ ସେ ତାରି ଅନୁସାରେ ହିଁ ହେଉଛି, ହେଲା, in term of their own self। ତ ସେଇଟାକୁ କୁହାଯାଏ ଇଗୋସେଣ୍ଟ୍ରିଜିମ୍। ଠିକ୍ ଅଛି। ସେଣ୍ଟ୍ରେସନ୍ କହିଥିଲି ମୁଁ କାଲି। ସେଣ୍ଟ୍ରେସନ୍ ହେଲା କେନ୍ଦ୍ରିତ। ଗୋଟିଏ ଜିନିଷ ଉପରେ ଯେତେବେଳେ କେନ୍ଦ୍ରିତ ହେଇକି ରହିବ, ସେଇଟାକୁ କୁହାଯାଏ କ'ଣ ନା ସେଣ୍ଟ୍ରେସନ୍। ବୁଝିପାରୁଛ କି ନାହିଁ? ଆଉ ତାହାର ଅପୋଜିଟଟା କ'ଣ ନା ଡିସେଣ୍ଟ୍ରେସନ୍ ହେଲା। ଗୋଟେ ଜିନିଷ ଉପରେ ସେ ଫିକ୍ସ ହେଇକି ନ ରହିବ, ସେଇଟାକୁ କୁହାଯାଏ ଡିସେଣ୍ଟ୍ରେସନ୍। ଏଟା ହେଲା କେନ୍ଦ୍ରିକ, ଏଟା ହେଲା ବିକେନ୍ଦ୍ରିକ, ହେଲା। ଠିକ୍ ଅଛି, ଓକେ। ତାପରେ ହେଉଛି କ'ଣ ନା ଇଣ୍ଟ୍ୟୁସିଭ୍ ଥଟ୍। ଇଣ୍ଟ୍ୟୁସିଭ୍ ଥଟ୍ ମାନେ କ'ଣ? 10 ନମ୍ବର କୋଶ୍ଚିନ୍ କ'ଣ ହେଇଥିଲା କି? ଡିସ୍କସନ୍ ହେଇନି କି 10 ନମ୍ବର? ଓକେ, 10, ଓକେ। ଆରେ କ'ଣ ଦେଖାଯାଉନି କ'ଣ କହୁଛ? ମୁଁ ତ ମୋବାଇଲରେ ଦେଖୁଛି, ମୋତେ ତ କ୍ଲିଅରଲି ଦେଖାଯାଉଛି। ତମକୁ କ'ଣ ଦେଖାଯାଉନି ଦେଖାଯାଉନି ହଉଛ? ହଁ, ଆଜି ସବଜେକ୍ଟିଭ ପଢ଼େଇବା। ଏଇଟା ଜଲ୍ଦି ସାରିକି ଆମେ ସବଜେକ୍ଟିଭକୁ ଯିବା, ହେଲା। ତନୁଶ୍ରୀ ସାହୁ, ଏଇଟା ସରିବ ଆଜି, ଆମେ ଏରିକ୍ସନଟା ବି ସାରିବା ଆଜି। ବହୁତ ବଡ଼ କ୍ଲାସ୍ କରିବା, ହେଲା। ତୁମେମାନେ ସପୋର୍ଟ କର ଆଉ ସେଇ ହିସାବରେ ଜଲ୍ଦି ଜଲ୍ଦି ସାର, ତାପରେ ଆମେ ଯିବା। ଇଣ୍ଟ୍ୟୁସିଭ୍ ଥଟ୍ କ'ଣ ନା ଇଣ୍ଟ୍ୟୁସିଭ୍ ଥଟ୍ କହୁଛି ଆମେ କେବେଠୁ କେତେ ଦେଖାଯାଏ ନା 4ରୁ 7 ବର୍ଷ ଦେଖାଯାଏ, ଯେଉଁଥିରେ କ'ଣ ନା ଟିକେ ଆଡ଼ଭାନ୍ସ ଲେବୁଲରେ ଥାଏ। ଇଣ୍ଟ୍ୟୁସିଭ୍ ଥଟ୍ ମାନେ ଆମେ ଜାଣିଛନ୍ତି କ'ଣ, ଯେଉଁଟାକୁ କ'ଣ ନା ଇଣ୍ଟ୍ୟୁସିଭ୍ ମାନେ ହେଲା ଯେଉଁଟାକୁ ଓଡ଼ିଆରେ କୁହାଯାଏ ଅନ୍ତଃ ପ୍ରଜ୍ଞାତ୍ମକ ବିଚାର, ହେଲା ଇଣ୍ଟ୍ୟୁସିଭ୍। ବୁଝିପାରୁଛ କି ନାହିଁ? ଯେଉଁଥିରେ କି ତମେ ଯଦି ଅରେଞ୍ଜ ଦେବ, ବୁଝିପାରୁଛ କି ନାହିଁ, ଅଲଗା ସେ ଭାବିବ, ଆପେଲ ଦେଲେ ଅଲଗା ଭାବିବ, ବାନାନା ଦେଲେ ଅଲଗା ଭାବିବ। ଯେହେତୁ ସବୁ ଗୁଡ଼ା ଫ୍ରୁଟ୍ସ, କିନ୍ତୁ ସେ ଅଲଗା ଅଲଗା ବୋଲି ଭାବିବ। ଆନିମିଜିମ୍ କ'ଣ? ଯେଉଁଟା ହେଉଛି ସେ ଭାବିବ ଯେ ସମସ୍ତଙ୍କର ସବୁ ହେଉଛି ଜୀବନ୍ତ, କଣ୍ଢେଇଟାକୁ ବି ସେ ଖୁଆଇଦେବ, ତାକୁ ପିନ୍ଧାଇଦେବ, ତାକୁ କମ୍ କରେଇବ, ସେଇଟା ହେଲା ଆନିମିଜିମ୍, ହେଲା। ତେଣୁ ଆର କରେକ୍ଟ ଆନ୍ସର ହେଉଛି ବି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଇଜି କ୍ୱେଶ୍ଚିନ୍ ହେଲା। ତାପରେ ଯିବା ନେକ୍ସଟ। ଏ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଦେଇଥିଲି, PDF ସବୁ ଦେଖିଥିବ ବୋଧେ। ଜଲ୍ଦି ଜଲ୍ଦି କରିବା କ୍ୱେଶ୍ଚିନ୍ ଗୁଡ଼ା, ନିଜେ ନିଜେ ପଢ଼ିଥିବ ମୁଁ ଜାଣିଛି। The role of cognitive process in development related to which of the following? Knowing, experiencing and related mental activity, activity related to physical development, activity related to morality ନା socio economic emotional process? 12 ନମ୍ବରଟା କୁହ, 12 ନମ୍ବର। ଠିକ୍ ଅଛି ସୁମିତ୍ରା ମହାନ୍ତି, 2 ନମ୍ବର ଆଉ 5 ନମ୍ବରଟା ବୁଝେଇଦେବି ନିହାତି। ଆରେ ଯେଉଁମାନଙ୍କର ଦେଖାଯାଉନି ବୋଲି ଭାବୁଛ, ସେଇଟା ତମର ନେଟ୍ ଇସ୍ୟୁ ଥିବ, ତମେ ଟିକେ କ୍ଲିଅର କର ନେଟ୍କୁ, ବୁଝିପାରୁଛ? 10 ନମ୍ବରଟା କ'ଣ ହେଇଛି କି ଦେଖିବା ଆମେ 10 ନମ୍ବର। ଠିକ୍ ଅଛି, ମୁଁ ଦେଖ ଆଉ ଟିକେ ପଛକୁ ଯିବା। ବହୁତ ପିଲା କହୁଛନ୍ତି 10 ନମ୍ବର। ଠିକ୍ ଅଛି, 10 ନମ୍ବର କ'ଣ ଇସ୍ୟୁ ଅଛି ଟିକେ ଦେଖିଦେବା। ତାପରେ 2 ନମ୍ବର, 3 ନମ୍ବର ବି କ'ଣ ଅଛି ଦେଖିବା। ହଁ, 10 ନମ୍ବର ଦେଇଛି, concrete operational stage of Piaget cognitive development theory is not characterized by following abilities। ହେଲା, ସେ କହୁଛି କୋଉଟା ମାନେ କ'ଣ ହେଇଛି? Concrete operational stage. Concrete operational stage ଆମେ ଜାଣିଛନ୍ତି କୋଉଟା, ବୁଝିପାରୁଛ କି ନାହିଁ? ଓକେ, ତାପରେ ସେ କହୁଛି ପିଆଜେଟଙ୍କର cognitive development theory is not characterized by the following ability। ତ ସେ କହୁଛି କୋଉଟା କ୍ୟାରେକ୍ଟରାଇଜ ନୁହଁ, ହେଲା। Reversibility of thought, mental conflict, conservation, use of serial ordering and part whole concept। ତ ଆ ଭିତରୁ କୋଉଟା? ତ ମୁଁ କହିଥିଲି ନା କାଲି, ଏଟା ହେଉଛି କ'ଣ କଂକ୍ରିଟ ଅପରେସନାଲ ଷ୍ଟେଜରେ ରିଭର୍ସିବିଲିଟିଟା ଦେଖାଯାଏ, କାହିଁକି ନା ସେ ଆଗ ପଛ କରିପାରିବ, ପଛ ଆଗ କରିପାରିବ, ତାର ଭାଇ ଅଛି, ଇଏ ତା ଭାଇ, ସେ ତା ଭାଇ, ଅର୍ଡର ସେ କରିପାରିବ ଏଣ୍ଡ ପାର୍ଟ ହୋଲ୍, ପାର୍ଟକୁ ହୋଲ୍ ଭାବରେ କରିପାରିବ, ହୋଲ୍କୁ ବି ପାର୍ଟ କରିପାରିବ। ତେଣୁ ଏଇ ତିନିଟା, କିନ୍ତୁ ମେଣ୍ଟାଲ କନଫ୍ଲିକ୍ଟ ନଥାଏ। ଏଇଟା ତ ମୁଁ କହିଥିଲି ନା, ଆଉ କ'ଣ ହେଲା? ଠିକ୍ ଅଛି, ଓକେ। ତାପରେ ସୁଚିତ୍ରା ଦାସ କହୁଛନ୍ତି 5 ନମ୍ବର ଟିକେ ବୁଝେଇଦେବେ। ଠିକ୍ ଅଛି, 5 ନମ୍ବର, 1 ମିନିଟ୍ ୱେଟ୍ କର। ଏଇଟା ସବୁ କରାହେଇଥିଲା କାଲି, କିନ୍ତୁ ତମେ ମାନେ ବୋଧେ ଠିକରେ ଇଏ କରୁନ। 5 ନମ୍ବର କ'ଣ ଦେଇ ଦେଖିବା। ଦେଇଛି, which of the following advancement would be new to a child reaching the pre operational stage? ହେଲା, ସେ କହିଛି ଆ ଭିତରୁ କୋଉ ଆଡଭାନ୍ସମେଣ୍ଟଟା ଗୋଟେ ନୂଆ ହେଲା, ବୁଝିପାରୁଛ କି ନାହିଁ, ଯୋଉଟା child reaching to the pre operational stage। ତାହେଲେ ଆର କରେକ୍ଟ ଆନ୍ସର କ'ଣ ହବ? ଏଇଆ ନୁହେଁ କି ଆଉ କ'ଣ? ଠିକ୍ ଅଛି, ଓକେ। ତାର କରେକ୍ଟ ଆନ୍ସର କ'ଣ ହବ? ଦେଖ, ଅପସନ୍ ଗୁଡ଼ା କ'ଣ ଦେଇଛି। ଅପସନ୍ ଦେଇଛି the ability to consider multiple aspect of a problem, the ability to consider past and experience with circular reaction, the ability to calculate probability। ଏଇଟା କୋଶ୍ଚିନ୍ଟା ମୁଁ ବୁଝେଇ ଦେଇଛି, ଅଲରେଡ଼ି ବୁଝେଇ ସାରିଛି।
ପୂର୍ବ କ୍ଲାସ୍ରେ ବୁଝେଇ ସାରିଛି, ତମେ ବୋଧେ କିଏ ଜାଣି ଦେଖିନଥିଲ, ସେଇଥିପାଇଁ ଏଇଟାକୁ କହୁଛ ବୁଝିପାରୁନ ବୋଲି। ପାଞ୍ଚଟାଙ୍କୁ ମୁଁ ଭଲସେ ଆନାଲିସିସ୍ କରିକି ବୁଝେଇ ଦେଇଛି। ଏଇଟା ଆମେ ଯଦି ଦେଖିବା, ability to consider multiple aspect of problem, ଏଇଟାକୁ କୁହାଯାଏ ଡାଇଭରଜେଣ୍ଟ ଥିଙ୍କିଂ ବୋଲି, ହେଲା। ଏଇଟା କେଉଁଥିରେ ଦେଖାଯାଏ ନା ଏଇଟା ହେଲା ଫର୍ମାଲ ଅପରେସନାଲ ଷ୍ଟେଜରେ ଦେଖାଯାଏ, କହିନଥିଲି। ତାପରେ ability to experiment with circular reaction, ଏଟା ହେଉଛି ଆମର ସେନ୍ସରି ମୋଟର ଷ୍ଟେଜରେ ଦେଖାଯାଏ, ହେଲା। ଆଉ the ability to calculate probabilities, ମାନେ ବିଭିନ୍ନ ପ୍ରକାର ଯେଉଁଟା ଏଇଟା ମାନେ ଯେଉଁଟା ଲଜିକ୍ ଲଗେଇକି ଶିଖିବ କିମ୍ବା ପ୍ରୋବାବିଲିଟି ତାର କିଛି ସମ୍ଭାବନାକୁ ସେ ଦେଖିବ, ସେଟା ହେଉଛି କ'ଣ? ଏଟା ହେଲା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ସେ କହିଛି କେଉଁଟା advancement to be new to reaching the pre operational। ତ ଏଇଟା ହେଉଛି ପ୍ରେଜେଣ୍ଟ ଆଉ ପାଷ୍ଟ। କିଛି ଡାଉଟ୍ ଅଛି? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଆଜି ଏଇଟା ସାରିକି ଆମେ କ'ଣ କରିବା ନା ଏ ଯେଉଁ ଇଏ କରିବା, ହେଲା, ଯେଉଁଟା ହେଉଛି ଏରିକ୍ସନଙ୍କର ଥିଓରି କରିବା। ବୁଝିପାରୁଛ କି ନାହିଁ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ନା ଆଉ କାହାର କ'ଣ କିଛି ଡାଉଟ୍ ଅଛି? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆମେ କୋଉଠି ଥିଲେ? ତୁମର ସ୍ପିଡ୍ କ୍ଲାସ୍ ହବ କେବେଠୁ ନା ଶୁକ୍ରବାରଠୁ ପୁରା ସ୍ପିଡ୍ କ୍ଲାସ୍ ହବ, ହେଲା। ମାନେ ମୁଁ ସ୍ପିଡ୍ରେ କରେଇବି, ତା ସହିତ ଯେଉଁ ଇଂଲିଶ ଓଡ଼ିଆ ବି ଟିକେ ବାକି ଅଛି, ୟୁଟ୍ୟୁବରେ କରୁନି, ସେଗୁଡ଼ା ବି କରେଇବି, ହେଲା। ବୁଝିପାରୁଛ ନାଇଁ? ଓକେ, ଇଏ ଯାଇଥିଲା, 11 ନମ୍ବର ଗଲା। ମୋତେ ଖାଲି ଶୁକ୍ରବାର ପର୍ଯ୍ୟନ୍ତ ଟିକିଏ ଟାଇମ୍ ଦିଅ, ଖାଲି ଆଡ଼ଜଷ୍ଟ କର। ଶୁକ୍ରବାରଠୁ ମୁଁ ଶୁକ୍ରବାର ଯାଇ ରାତି ପହଞ୍ଚିବି। ଯଦି ହେଲା ଶୁକ୍ରବାର କରିବି, ନହେଲେ ନାହିଁ ଶନିବାରଠୁ ପୁରା ସ୍ପିଡ୍ ଅପ୍ ଚାଲିବ, ହେଲା। ଆଉ ରବିବାର ତ ତୁମର ମୁଁ ତିନି ଚାରିଟା କ୍ଲାସ୍ ହେଲା, ତ ସେଇ ହିସାବରେ। ଓକେ, ଇଣ୍ଟ୍ୟୁସିଭ୍ ଥଟ୍ର ପ୍ରକୃତ ମିନିଂ କ'ଣ? ଇଣ୍ଟ୍ୟୁସିଭ୍ ଥଟ୍ ଯେଉଁଟା 4ରୁ 7 ଦେଖାଯାଏ, ଏଟା ହେଉଛି କେଉଁ ଷ୍ଟେଜ୍ରେ ଦେଖାଯାଏ ନା ମୁଁ କହିଥିଲି ପ୍ରି ଅପରେସନାଲ ଷ୍ଟେଜ୍ରେ ଦେଖାଯାଏ। ବୁଝିପାରୁଛନ୍ତି? ତାର ପ୍ରକୃତ ମାନେ ହେଉଛି କ'ଣ? ଯେଉଁଟା କହିଲି ଅନ୍ତଃ ପ୍ରଜ୍ଞାତ୍ମକ ବିଚାର, ହେଲା। ନିଜ ଭିତରର ଯେଉଁ ପ୍ରଜ୍ଞାତ୍ମକ ମାନେ ପ୍ରକାଶ କରିବ ସେ, ବୁଝିପାରୁଛନ୍ତି? ତାର କଞ୍ଚା ଓଡ଼ିଆରେ ଏତିକି ଆଉ କହିହେବନି, ବୁଝିପାରୁଛ କି? ନିଜେ ବୁଝିବାକୁ ଚେଷ୍ଟା କର। ତାପରେ ଦେଖ 12 number, the role of cognitive process in development relate to which of the following ଦେଇଛି। ଏଇ ଯେଉଁ ରୋଲ୍ ଅଫ୍ କଗ୍ନେଟିଭ୍ ପ୍ରୋସେସଟା ଇନ୍ ଡେଭଲପମେଣ୍ଟରେ କେଉଁଟା ସହିତ ସେ ଲିଙ୍କ କରେ? Knowing, experiencing and related mental activity, activity related to physical development, activity related to morality ନା ସୋସିଓ ଇମୋସନାଲ ପ୍ରୋସେସ୍। ତାର କରେକ୍ଟ ଆନ୍ସର କ'ଣ ହେବ 12 ନମ୍ବରଟାକୁ? ନା, କାଲି ହେଇନଥିଲା ସ୍ୱର୍ଣ୍ଣଲତା ବାରିକ। ଦେବେନ୍ଦ୍ର ମହାନ୍ତି, ମୁଁ ଭେଲରେ ଜବ୍ କରେ, ଠିକ୍ ଅଛି। ଓକେ, 12 ନମ୍ବର କରେକ୍ଟ ଆନ୍ସର କ'ଣ କୁହ? ଦେଇଛି the role of cognitive process। ଜଲ୍ଦି ଜଲ୍ଦି କର ଆର କରେକ୍ଟ ଆନ୍ସର ଜଲ୍ଦି କର, ଆଗକୁ ଯିବା। ଓକେ, ବହୁତ ବଢ଼ିଆ। ତାର କରେକ୍ଟ ଆନ୍ସର ହେଉଛି କଗ୍ନେଟିଭ ଡେଭଲପମେଣ୍ଟ ମାନେ ଆମେ ଜାଣିଛନ୍ତି କ'ଣ ନା ଗୋଟେ ହେଲା ନୋଇଂ, ଏକ୍ସପିରିଏନ୍ସିଂ, ଯେଉଁଟା ହେଉଛି ମେଣ୍ଟାଲ ଆକ୍ଟିଭିଟି ସହିତ, ହେଲା, ସଂଜ୍ଞାତ୍ମକ, ବୁଝିପାରୁଛ କି ନାହିଁ? ଓକେ, ସଂଜ୍ଞାନାତ୍ମକ ଯେଉଁଟା କଞ୍ଚା ଓଡ଼ିଆରେ କୁହନ୍ତି ସଂଜ୍ଞାନାତ୍ମକ ପ୍ରକ୍ରିୟା, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର। 13 ନମ୍ବର ଦେଇଛି reasoning of child is not logical and based on intuition rather than on systematic logic. According to Piaget, the stage of cognitive development is called dash: sensory motor period, pre-operational period, concrete operational period, formal operational period. Next question କର, ଜଲ୍ଦି କର। ଠିକ ଅଛି, ଓକେ। ନେକ୍ସଟ ହେଉଛି 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ସେ ଦେଖ। 13 ନମ୍ବର ଦେଇଛି reasoning of child is not logical and based on intuition rather than a systematic logic. ବୁଝିପାରୁଛ କି ନାହିଁ? ଠିକ ଅଛି, ବହୁତ ବଢ଼ିଆ, ଜଲ୍ଦି କର। ଠିକ ଅଛି, ବହୁତ ବଢ଼ିଆ। ତାର କରେକ୍ଟ ଆନ୍ସର କ'ଣ ହବ?
ଆର କରେକ୍ଟ ଆନ୍ସର ହେଉଛି, ସେ ଦେଖ ଦେଇଯାଇଛି, ଡାଇରେକ୍ଟ କୋଶ୍ଚିନ୍ ଦେଇଦେଇଛି। ଆରେ ସେ ଦେଇଛି ବା not logical. ତମେ ପଢୁନ କି ପାଠ? ଭଳି ନୁହଁ ଭାଇ, ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର BHEL ହେଲା, ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍। ସାରଥୀ ମଲ୍ଲିକ। ଆର ବି ହେଉଛି ଆର correct answer, pre operational stage. କାହିଁକି ନା ସେ ଦେଇଛି ଇଣ୍ଟ୍ୟୁସନ୍। ଇଣ୍ଟ୍ୟୁସନଟା କୋଉଠି ଦେଖାଯାଏ? ଇଣ୍ଟ୍ୟୁସିଭଟା ଏବେ ଟିକେ ପୂର୍ବରୁ ଆମେ ପଢିଲେ ବା, ପ୍ରି ଅପରେସନାଲ ଷ୍ଟେଜରେ ଦେଖାଯାଏ। ଠିକ ଅଛି, କୋଶ୍ଚିନ୍ ବୁଝିପାରୁନ କି? ଆଉ ତାହେଲେ ସେ କହିଦେଇଛି ସିଷ୍ଟମେଟିକ୍ ଲଜିକକୁ ନୁହଁ। ଲଜିକ୍ ନୁହଁ ମାନେ ଲଜିକ୍ ଯଦି ହେଇଥାନ୍ତା, ସେଇଟା ହେଇଥାନ୍ତା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ତ ଏଇଟା ହେଉଛି କ'ଣ? ପ୍ରି ଅପରେସନାଲ ଷ୍ଟେଜ୍। ତେଣୁ ବି ହେଉଛି ଆର କରେକ୍ଟ ଆନ୍ସର। ସି କାହିଁକି ଲେଖୁଛ ରତିକାନ୍ତ ବେହେରା? ବୁଝିପାରୁନ କି କେହି? କୋଶ୍ଚିନ୍ ନ ବୁଝିକି ଜମା ଆନ୍ସର ଦବନି ହେଲା। ଡି କ'ଣ ଲେଖୁଛ ସୀତାରାମ ଧଳ? ସି କ'ଣ ଲେଖୁଛ? କୋଶ୍ଚିନ୍ ବୁଝିପାରିଲନି କି? ସେ ଦେଇଛି reasoning of a child is not logical. ଆରେ ଯଦି ଲଜିକାଲ ଦେଇଥାନ୍ତା, ତାହେଲେ କଂକ୍ରିଟ୍ ଅପରେସନାଲ ହେଇଥାନ୍ତା। ସେ not logical ଦେଇଛି, ପୁଣି ଇଣ୍ଟ୍ୟୁସିଭ୍ ଦେଇଛି, ଦୁଇଟା ୱାର୍ଡ଼ ତମକୁ ଦେଇଦେଇଛି, ଆଉ ତମେ କ'ଣ ତାହେଲେ ବୁଝୁଛ? ବୁଝିପାରୁଛ କି ନାହିଁ? ଓକେ, ତାପରେ ଯିବା ନେକ୍ସଟ, 13 ନମ୍ବର, 14 ନମ୍ବର ଦେଖ। The ability of seriation is the characteristic of dash. ଫଟାଫଟ କର। ସିରିଏସନ୍ ଯୋଉଟା କୋଉଥିରେ characteristic? Sensory motor, pre operational, concrete ନା ନନ୍ ଅଫ୍ the above? ଜଲ୍ଦି କର, ଜଲ୍ଦି କର। ଠିକ ଅଛି, ବହୁତ ବଢ଼ିଆ। ଦିଟା ତିନିଟା କୋଶ୍ଚିନ୍ ଏଇଠି ମୁଁ କହିବି, ଫଟାଫଟ କରିବ। 14 ନମ୍ବରର ମୌସୁମୀ ମହନ୍ତ, କ'ଣ ଆଉ ଥରେ କୁହନ୍ତୁ, ଏତେ ବେସିକ୍ ଜିନିଷ କ'ଣ? ଆରେ ମୁଁ କହିଲି ଯୋଉଟା ଲଜିକ୍ ଲଗେଇକି କରୁଥିବ ସେଟା ହେଲା କଂକ୍ରିଟ ଅପରେସନାଲ। ଏଠି ସେ ଲଜିକ୍ କରୁନି, ଠିକ ଅଛି, ଇଣ୍ଟ୍ୟୁସିଭ କରୁଛି। ମୁଁ କହିଥିଲି ଯୋଉଟା ହଉଛି କ'ଣ ନା ଫାଷ୍ଟ ହେଲା ସେନ୍ସରି ହେଲା, ତାପରେ ହେଲା ପ୍ରି ଅପରେସନାଲ। ପ୍ରି ଅପରେସନାଲ ହେଲା ଦିଟା, ଗୋଟେ ହେଉଛି ପ୍ରି କନସେପଚୁଆଲ, ଆଉ ଗୋଟେ ହେଉଛି ଇଣ୍ଟ୍ୟୁସିଭ। ପଢିନ କି ତମେ? ତ ଇଣ୍ଟ୍ୟୁସିଭ କଥା ପଚାରିଛି, ତ ଇଣ୍ଟ୍ୟୁସିଭ ମାନେ କ'ଣ? ଇଣ୍ଟ୍ୟୁସିଭ ମାନେ ଆମେ ଜାଣିଲେ ଯେ ହେଉଛି ପ୍ରି ଅପରେସନାଲ, ମାରିଦବ ପ୍ରି। ଏଠି ଦେଇଛି ସିରିଏସନ୍। ସିରିଏସନ୍ ମାନେ କ'ଣ? ଦେଖ, ସିରିଏସନ୍ ମାନେ କ'ଣ ହେଲା, ବହୁତ ବଢ଼ିଆ। ସିରିଏସନ୍ ମାନେ କ'ଣ? ସିରିଏଲରୁ ସିରିଏସନ୍ ଗୋଟେ କୁହନ୍ତି ନା, ତମେ ସିରିଏଲ ନମ୍ବର ଅନୁସାରେ ଆସ, ସିରିଏଲ ନମ୍ବର ଅନୁସାରେ 1, 2, 3, 4, 5, 6, ଏଇଟା ହେଲା ସିରିଏଲ ହେଲା। ସିରିଏଲକୁ କରିବାଟା ହେଲା ସେଇ ଯୋଉ ପ୍ରୋସେସଟାକୁ କୁହନ୍ତି ସିରିଏସନ୍ ହେଲା। ତ ସିରିଏସନଟା କୋଉଥିରେ ଦେଖାଯାଏ ନା ପ୍ରି ଅପରେସନାଲ ଷ୍ଟେଜରେ ଦେଖାଯାଏ। କାଲି ବି କହିଛି, ଆଜି ବି କହୁଛି, ଏତେ ଭୁଲ କରୁଛ ତମାନେ ଖାଲି ତମେ ଜମା ବି ମୁଁ ଯୋଉଟା କହୁଛି ତମେ ଶୁଣୁନ। କିଏ ସି ଲେଖୁଛି, କିଏ ବି ଲେଖୁଛି, କିଏ କ'ଣ ଲେଖୁଛି, ଠିକ ଠିକଣା ନାହିଁ। କାଲି ମୁଁ କହିଥିଲି ନା ନାଇଁ, ସିରିଏଲ ଯୋଉ ଛୁଆଟା, ମୁଁ କାଲି ଏଇ ଏକ୍ଜାମ୍ପଲଟା ଦେଇନଥିଲି, ଯେତେବେଳେ ଗୋଟେ ଛୁଆଟା ଗୋଟେ ଏମିତି ଏମିତି ତାର ଗୋଟେ କୋନ୍ଟେ ଦେଇଥିବ, ତାର ରିଙ୍ଗ ଗୁଡ଼ା ଦେଇଥିବ, କହିବ ସଜାଡ଼ିକି ଆ ଭିତରେ ପୁରାଅ ହେଲା। ତ ଏଇଟା କୋଉ ଷ୍ଟେଜରେ ଦେଖାଯାଏ? କହିଥିଲି ପାଖରେ ଥିବା ଗୋଟେ ଛୁଆକୁ ଦେଖିବ, 0ରୁ 2 ବର୍ଷ ଛୁଆ କରିପାରିବନି, 2ରୁ 7 ବର୍ଷ ଛୁଆ କରିଦେବ, ବୁଝିପାରୁଛ ନା? ତ ସିଏ ହେଉଛି ପ୍ରି ଅପରେସନାଲ ଷ୍ଟେଜ। କ୍ଲିଅର? ଯଦି ଏଇଠି ସିରିଏସନ୍ ନ ଦେଇକି ଏଇଟା ଯଦି ଦେଇଥାନ୍ତା କ୍ଲାସିଫିକେସନ୍, ବୁଝିପାରୁଛ ନାହିଁ? ଏଇଟା କୋଉ ଷ୍ଟେଜରେ ଦେଖାଯାଏ କହିଲ? The ability of classification is the characteristic of dash. ଫଟାଫଟ କର, ତାପରେ ଆଗକୁ ଯିବା। ତମେ ବା ନିଜେ ନିଜେ କୋଶ୍ଚିନ୍ ଇଏ କରିବ, କୋଶ୍ଚିନ୍ ନିଜେ ବନେଇବ, କୋଶ୍ଚିନ୍ ନିଜେ ମାନେ ତମେ ଏଇଟା ଘୋଷିକି ଇଏ ଯାଅନି ହେଲା ପରୀକ୍ଷାକୁ, ପ୍ରାକ୍ଟିକାଲ ପଢ଼। ମୁଁ କହିବା ମାନେ ଯଦି ଦେଇଥାନ୍ତା କ୍ଲାସିଫିକେସନ୍, ଜଣେ ବି କିଏ ପଚାରିଥିଲେ ପୂର୍ବରୁ କ୍ଲାସିଫିକେସନ୍ ମାନେ କ'ଣ ହେଲା, କ୍ଲାସିଫାଏ କରିବା ହେଲା, ଗୋଟିଏ କ୍ୟାଟେଗୋରୀରେ ସମସ୍ତଙ୍କୁ ରଖିବା, ସେଇଟା ହେଲା କ୍ଲାସିଫାଏଡ୍। ଧର ମୁଁ ଏଇନେ କହିବି କ'ଣ ନା ଇଏ ହେଲା କ'ଣ ନା ଗୋଟେ ହେଉଛି ସ୍କୋୟାର, ଆଉ ଗୋଟେ ହେଉଛି ଟ୍ରାଙ୍ଗେଲ, ଆଉ ଗୋଟେ ହେଉଛି କ'ଣ ନା ରେକ୍ଟାଙ୍ଗେଲ, ଆଉ ଗୋଟେ ହେଉଛି ସାର୍କେଲ। ଠିକ ଅଛି, ଏ ତିନିଟା ଭିତରୁ ତିନିଟାକୁ ଗୋଟେ ଗୋଟେରେ ରଖିପାରିବ, ଆଉ ଗୋଟେ କୋଉଟା ହେଉଛି ଅଲଗା, ଏଇ ଚାରିଟାରୁ କୋଉଟା ଗୋଟେ ଅଲଗା। ମୁଁ ଆଉ ଥରେ ଏକ୍ଜାମ୍ପଲ୍ ଦେଉଛି। ଏଇଠି ମୁଁ ଯଦି ପଚାରିଥାନ୍ତି ସିରିଏସନ୍ ନ କରିକି ମୁଁ ପଚାରି ଦେଇଥାନ୍ତି କ୍ଲାସିଫିକେସନ୍ ହେଲା, ତ classification, the ability of classification is the characteristic of dash. Example ହେଲା, କ୍ଲାସିଫିକେସନ୍ର ଏକ୍ଜାମ୍ପଲ୍ ହେଲା ଏଇଟା, ଏଇଟା, ଏଇଟା। ତା ଭିତରୁ ମୋତେ କହିଲ find out odd from the following ହେଲା।
ତ ଏଇ ଚାରିଟାରୁ କେଉଁଟା ଅଲଗା? ଅଲଗା ମାନେ ଆମେ କେମିତି ବାଛିବା? ଦେଖ, ଏଟା ହେଲା ଗୋଟେ ରେକ୍ଟାଙ୍ଗଲ, ଏଟା ହେଲା ଟ୍ରାଙ୍ଗେଲ, ଏଟା ହେଲା ସ୍କୋୟାର, ଏଟା ହେଉଛି ସର୍କଲ। ତ ଦେଖ, ସବୁ ଗୁଡ଼ାର ବାହୁ ଅଛି, ହେଲା। ତ ଏଥିରେ ବାହୁ ନାହିଁ, ତ ଏଇଟା ହେଇଗଲା ଅଲଗା। ତାମାନେ ଏଇଟା ଆମେ ଅଲଗା ପାଇଲେ। ତ ଏଇଟାକୁ କୁହାଯାଏ କ୍ଲାସିଫିକେସନ। ତାମାନେ ଆମେ କ୍ଲାସିଫାଏ କରିବା। ତ ଏଇ ଷ୍ଟେଜଟା କୋଉଥିରେ ଦେଖାଯାଏ, କୋଉ ଏଜ୍ରେ ଦେଖାଯାଏ? କ୍ଲାସିଫିକେସନ ଯେତେବେଳେ ଦେଇଥିବ, ଟିକେ ଛୁଆଟା ବଡ଼ ହେବା ଦରକାର, ହେଲା। ତ ସେତିକି ବେସ୍ରେ ଯଦି ଜାଣିବ, ତାହେଲେ ସେ ହେଉଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ଦେଖାଯାଏ କ୍ଲାସିଫିକେସନ। ଏ କୋଶ୍ଚିନ୍ ବି ମନେ ରଖିବ, ଆଗକୁ ଏ କୋଶ୍ଚିନ୍ ଉପରେ ବହୁତ କୋଶ୍ଚିନ୍ ଆସିପାରେ, ହେଲା। ଏଗୁଡ଼ା ସବୁ କନସେପ୍ଟ କ୍ଲିଅର। ତାପରେ ତୁମେ ଆଗକୁ ଆଗକୁ ଯଦି ବଡ଼ ବଡ଼ କୋଶ୍ଚିନ୍ ଆସିଲା, ନିଜେ ନିଜେ ବି କରିପାରିବ। ତାପରେ ପଚାରୁଛି କନଜରଭେସନ, ହେଲା। Which of the following stage of cognitive development as described by Jean Piaget a child become capable of understanding conservation? କୋଉ ଷ୍ଟେଜରେ କନଜରଭେସନ ବି ସେ ଜାଣିପାରେ, ହେଲା। ଓକେ, ଜଲ୍ଦି କର। ତାର କରେକ୍ଟ ଆନ୍ସର କ'ଣ ହବ? ଠିକ ଅଛି, ଦେଖ, ସେ ଯଦି ଦେଇଛି କନଜରଭେସନ, ଆମେ ଜାଣିଛନ୍ତି ପ୍ରି ଅପରେସନାଲ ଷ୍ଟେଜ ବେଳେ ଯେଉଁ ଦୁଇଟା ଷ୍ଟେଜ ରହିଲା, ଗୋଟେ ହେଉଛି କ'ଣ ପ୍ରି କନସେପଚୁଆଲ, ଆଉ ଗୋଟେ ହେଉଛି ଇଣ୍ଟ୍ୟୁସିଭ୍ ଥଟ୍, ହେଲା। ତ ଇଣ୍ଟ୍ୟୁସିଭ୍ ଥଟ୍ ବେଳେ ଆମେ ଜାଣିଛନ୍ତି ସେ ଇରିଭର୍ସିବିଲିଟି ଦେଖାଯାଏ, ମାନେ ରିଭର୍ସିବିଲିଟି ନଥାଏ। ଆଉ କ'ଣ ନା ସେ କନଜରଭେସନ କରିପାରେନି, ହେଲା। ତାକୁ ଯଦି ଗୋଟେ ମୁଁ ଯେଉଁ କହିନଥିଲି ମୁଠାଏ, ଯଦି ମୋ ଏକ୍ଜାମ୍ପଲ୍ ଦେଇନଥିଲି, ମୁଁ ପଇସା ମୁଠାଏ ନେଇଯାଏ, ମେଞ୍ଚେ ଯଦି ଦେଖିବି 10 ପଇସା ଉଠେଇକି ନେଇଯାଏ ଛୁଆଟି ବେଳେ, ତ ସେଇଟା ହେଉଛି କନଜରଭେସନ। ଆଉ ଥରେ କହି ରହୁଛି, ଧର ବିକରରେ ପାଣି ଅଛି, ହେଲା, ବୁଝିପାରୁଛ ନାଇଁ? ତ ଏଇଟା ବଡ଼ ବିକରରେ କମ୍ ପାଣି ଅଛି, କିନ୍ତୁ ଗୋଟେ ଛୋଟ ବିକରରେ ଅଧିକ ପାଣି ଅଛି, ହେଲା। ତ ସେ କ'ଣ କରିବ ନା ଏଇ ଯେଉଁଟାରେ ଅଧିକ ଦେଖାଉଥିବ, ସେ ସେଇଟାକୁ କହିବ, ବୁଝିପାରୁଛ? ତ ସେଇଟା ହେଉଛି କନଜରଭେସନ, ଲ୍ୟାକ୍ ଅଫ୍ କନଜରଭେସନ, ହେଲା। ତାମାନେ ସେ ସଂରକ୍ଷଣ କରିପାରେ ନାହିଁ, ଗୋଟେ ମାଇଣ୍ଡର ସଂରକ୍ଷଣ କରିପାରେ ନାହିଁ। ତ ସେଇଟା କୋଉଥିରେ ସେ କରେ ଯଦି ଦେଇଥାଏ, ତାହେଲେ ସେ ହେଉଛି କଂକ୍ରିଟ ଅପରେସନାଲ ଷ୍ଟେଜ। ଠିକ ଅଛି, ଓକେ। ନେକ୍ସଟ, ସେନାପତି, ଆର୍ଯ୍ୟବାଳା ସେନାପତି, ତମେ କେମିତି ବି ଲେଖୁଛ, ବୁଝିପାରୁନ କି କଥାଟା? ରିଭର୍ସିବିଲିଟି କୋଉ ଷ୍ଟେଜରେ ଆସେ? ତ ରିଭର୍ସିବିଲିଟି ବି ସେଇଟା କଂକ୍ରିଟ ଅପରେସନାଲ ଷ୍ଟେଜରେ, ହେଲା। ଓକେ, ବୁଝିପାରୁଛ କି ନାହିଁ? ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି, which of the following is not true about the theory of cognitive development given by Jean Piaget? ଠିକ ଅଛି, ଓକେ। ତା ଭିତରୁ ସେ କହୁଛି କୋଉଟା ଟ୍ରୁ ନୁହଁ। 16 ନମ୍ବରଟା ଦେଖ, ବଢିଆ କୋଶ୍ଚିନ୍ ଏଇଟା, ଫଟାଫଟ କର। ସେ ପଚାରିଛି ଆ ଭିତରୁ କୋଉଟା ନୁହଁ ସେ ପଚାରିଛି, ହେଲା। ଓକେ, ଠିକ ଅଛି, ନିଜେ ନିଜେ କୋଶ୍ଚିନ୍ ପଢ। ଓକେ, ଠିକ ଅଛି, ଜାଣିପାରୁଛ କି ନାହିଁ ନା କାହାର କିଛି ଡାଉଟ୍ ରହୁଛି? ବଢିଆ କୋଶ୍ଚିନ୍ ଏଇଟା, ବହୁତ ଥର କୋଶ୍ଚିନ୍ ଏଇ ପରୀକ୍ଷାରେ ଆସିବ ଏଇଭଳିଆ ଟାଇପର କୋଶ୍ଚିନ୍, ହେଲା। ଦେଖ, ଅପସନ୍ ତ ଦେଖା ହଉନଥିବ ସବୁ ଗୁଡ଼ା, ଟିକିଏ ମୁଁ ଛୋଟ କରିଦଉଛି, ହେଲା, ବୁଝିପାରୁଛନ୍ତି? ଟିକେ ଛୋଟ କରୁଛି, ତମକୁ ଦେଖାହବ, ଟିକେ ଆଡଜଷ୍ଟ କର। ଏଇଟା ସେ ଦେଇଛି ଯେ ଜିନ୍ ପିଆଜେଣ୍ଟଙ୍କ ମତ ଅନୁସାରେ କୋଉଟା ଟ୍ରୁ ନୁହଁ, is not true. ସିଏ କହୁଥିଲେ ଯେ it believes that development is a discontinuous process, it assume that development learn through assimilation and accommodation. ଏଇଟା ଠିକ ଅଛି। It believes that development is a continuous process, it believes that development cognitive, ପଢ଼ିଦେବା ଟିକେ ତଳକୁ କ'ଣ ଅଛି। It believes that cognitive development takes place in, ହେଲା। ତ ଏଇଟା ବି ଠିକ ଅଛି, କାରଣ ସିଏ କଗ୍ନେଟିଭ ଡେଭଲପମେଣ୍ଟ ଦେଇଥିଲେ। ତ ଆର ଭୁଲ କୋଉଟା ରହିଲା, ହେଲା, ବୁଝିପାରୁଛ ନାଇଁ? ତାଙ୍କ ମତ ଅନୁସାରେ ଠିକ ଅଛି, ବୁଝିପାରୁଛ କି ନାହିଁ? Is not true, କୋଉଟା ଠିକ ନୁହଁ। ସିଏ କ'ଣ କହୁଥିଲେ? ସିଏ କହୁଥିଲେ ଯେ not true ପଚାରିଛି, ହେଲା, ବୁଝିପାରୁଛ କି ନାହିଁ? ଓକେ, ଠିକ ନୁହଁ ନା, ଏଇଠି ହେଲା ଭୁଲ, ହେଲା, ବୁଝିପାରୁଛ ନା? ଏଇ କୋଶ୍ଚିନ୍ଟା ମନେ ରଖିଥିବ ସବୁବେଳେ। ଆମେ ଜାଣିଛନ୍ତି ଯେ ଡେଭଲପମେଣ୍ଟଟା ହେଉଛି କ'ଣ ନା ଡେଭଲପମେଣ୍ଟଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଠିକ ଅଛି। ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଠିକ ଅଛି, କ୍ଲିଅର, ବୁଝିପାରୁଛ ନା? କିନ୍ତୁ ଜିନ୍ ପିଆଜେଣ୍ଟଙ୍କ ମତ ଅନୁସାରେ ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହଁ। ତେଣୁ ଆର କରେକ୍ଟ ଆନ୍ସର ହେବ ସି। ସିଏ ଏକା ମନା କରୁଥିଲେ ଯେ ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହଁ, ବୁଝିପାରୁଛ ନାଇଁ? ସିଏ କହୁଥିଲେ ଯେ ଡେଭଲପମେଣ୍ଟଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହଁ, ଏଇଟା ମନେ ରଖିଥିବ। କିନ୍ତୁ ୟୁନିଭର୍ସାଲ ୟୁନିଭର୍ସାଲାଇଜେସନ୍ ଅନୁସାରେ ହେଲା, ପୁରା ଟୋଟାଲ ଉପରେ ସମସ୍ତେ ଯେତିକି ବି ସାଇକୋଲୋଜି ସମସ୍ତେ କୁହନ୍ତି ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଜିନ୍ ପିଆଜେଟ୍ ମନା କରୁଥିଲେ, ବୁଝିପାରୁଛ ନା? ସିଏ କହୁଥିଲେ ଯେ development is a continuous process ନୁହଁ, ବୁଝିପାରୁଛ? ତ ସେଇଟା ହେଉଛି not true. Clear? ତେଣୁ ଆର ସି ହେଉଛି ଆର କରେକ୍ଟ ଆନ୍ସର। ସବୁବେଳେ ମନେ ରଖିଥିବ, କୋଶ୍ଚିନ୍ ବି ଆସେ। କ୍ଲିୟର? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following which is not related to cognition? କୋଉଟା କଗ୍ନିସନ୍ ସହିତ ରିଲେଟେଡ୍ ନୁହଁ? ଦେଖାଯାଉଛି ନା ନାହିଁ? 17 ନମ୍ବରଟା ଜଲ୍ଦି କର। 17 ନମ୍ବର। ରଶ୍ମିତା ଜେନା, ଏଇଟା ମନେ ରଖିଥିବ, କୋଶ୍ଚିନ୍ ଆସେ, ଠିକ୍ ଅଛି? ଏଇଟା ଗୋଟେ ନୂଆ ଜିନିଷ, ମନେ ରଖିଥିବ। ଗୁଗୁଲ ବି ସର୍ଚ୍ଚ କର ଯଦି ଡାଉଟ୍ କିଛି ଥିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି କୋଉଟା ଗୋଟେ କଗ୍ନିସନ୍ ନୁହଁ। କଗ୍ନିସନ୍ ମାନେ ଆମେ ଜାଣିଛନ୍ତି କ'ଣ ହେଲା? କଗ୍ନିସନ୍ ମାନେ ହେଲା ସଂଜ୍ଞାନା। ଆମେ କଗ୍ନେଟିଭ୍ ମାନେ କ'ଣ? ଯୋଉଟା ହେଉଛି କ'ଣ ସଂଜ୍ଞାନାତ୍ମକ ବିକାଶ କୁହନ୍ତିନି? ତ ଏଇଟା ହେଉଛି ସଂଜ୍ଞାନ କୋଉଟା? ପରସିପସନ୍, ଥିଙ୍କିଂ, ୱାକିଂ ନା କନସେପ୍ଟ ଫର୍ମେସନ୍? ଏଗୁଡ଼ା ତ ତିନିଟା ଯାଉଛି। ତ ୱାକିଂ ଚାଲିବାଟା ନୁହଁ, ତେଣୁ ସି, ଠିକ୍ ଅଛି। ତାପରେ ଯିବା next question. Out of the following, which alternative show characteristic of concrete operational stage given by Piaget? 18 ନମ୍ବରଟା ଦେଖ, 18 ନମ୍ବରଟା, ଠିକ ଅଛି। 18 ନମ୍ବର ଦେଖ। ତମ ଗ୍ରୁପ ନୁହଁ କି, ତମ ଗ୍ରୁପ ଯୋଉ ପ୍ରାଇଭେଟ ହେଇନି କି ଏବେ, ଓନ୍ଲି ଆଡମିନ୍ ମୋଡ୍ ଅଛି। ଗ୍ରୁପଟାକୁ ଓପନ୍ କରିଦିଆଯିବ ଶୁକ୍ରବାର ପରେ, ହେଲା? ଶନିବାରଠୁ ଓପନ୍ କରିଦିଆହେବ। ଯାହାର ଯାହା ଡାଉଟ୍ ରହୁଥିବ, ଯାହାର ଯାହା କ୍ଲାସ୍ ରିଗାର୍ଡ଼ିଂ, ମୁଁ ଜାଣିଛି ଏବେ ଟିକେ କ୍ଲାସ୍ ଇରେଗୁଲାରିଟି ହେଉଛି, ଯେହେତୁ ମୋର ପ୍ରୋବ୍ଲେମ୍ ରହିଛି ଫ୍ରାଇଡ଼େ ପର୍ଯ୍ୟନ୍ତ, ହେଲା? ସଟରଡେଠୁ ଠିକ୍ଠାକ୍ ଚାଲିବ। ତ ସେଥିପାଇଁ ମୁଁ ଗ୍ରୁପ୍ ପ୍ରାଇଭେଟ୍ ରଖିଛି। ଜାଣିଛି ବହୁତ ପିଲା ମେସେଜ୍ ଏଣୁ ସେଣୁ ଅନନେସେସରି କରିବେ, ମୋତେ ଇଭିନ୍ ବି ପର୍ସନାଲି ବି କରୁଛନ୍ତି। ତ ସେତିକି ପର୍ଯ୍ୟନ୍ତ, ତାପରେ ଯାହା ଯାହା ଡାଉଟ୍, ଯାହା ଯାହା ସବୁ ଆମେ ଡିସ୍କସନ୍ କରିବା, ହେଲା? ଠିକ୍ ଅଛି। 18 ନମ୍ବର ଦେଖ, out of the following which alternative show characteristic of concrete operational stage? ଭିତରୁ କୋଉଟା ହେଲା? ତ ଦେଖ, ମୁଁ ଅପସନ୍ ଗୁଡ଼ା ଟିକିଏ ଦେଖେଇ ଦେଉଛି ଛୋଟ କରି। ଓକେ, ଦେଖ ତ ଚାରିଟା ଅପସନ୍ ଦେଖ, ଚାରିଟା ଅପସନ୍ର କରେକ୍ଟ ଆନ୍ସର କ'ଣ ହବ? ଓକେ, ଠିକ୍ ଅଛି। ଆଉ ଥରେ ଦେଖେଇ ଦେଉଛି କୋଉଟା ନା ଯୋଉଟା କଂକ୍ରିଟ ଅପରେସନାଲ ଷ୍ଟେଜରେ କୋଉଟା ଦେଖାଯାଏ, ଜଲ୍ଦି କର। ଏ ହେଲା କ'ଣ? Development of idea of cause effect relationship and object permanence. ନା, ଅବଜେକ୍ଟ ପରମାନେନ୍ସ ତ ଆମେ ସେନ୍ସରି ମୋଟରରେ ପଢ଼ିଥିଲେ, ଠିକ୍ ଅଛି, ଏଟା କାଟିଦିଅ। The child gain understanding of principle conservation of logical thought. ଏଟା ତ ଆମେ କଂକ୍ରିଟ ଅପରେସନାଲ ଷ୍ଟେଜରେ ପଢ଼ିଲେ, ଠିକ୍ ଅଛି, ଲଜିକ୍। ତାପରେ the child began to represent world symbolically. ଆମେ ତ ଜାଣିଛନ୍ତି ସିମ୍ବଲ ଆଉ ଲାଙ୍ଗୁଏଜ ହେଲା, ଏଇ ଦୁଇଟା କୋଉଠିରେ ଡେଭଲପ ହେଇଥାଏ? କୋଉଠିରେ ନା ଟୁ ରିପ୍ରେଜେଣ୍ଟ ୱାର୍ଡ ସିମ୍ବଲିକାଲି। ୱାର୍ଡକୁ ସେ ସିମ୍ବଲିକାଲି ଯେତେବେଳେ କରେ, ସେଇଟା କୋଉ ଷ୍ଟେଜରେ ଦେଖାଯାଏ? ଏଇଟା ବଢ଼ିଆ କୋଶ୍ଚିନ୍, ବୁଝିପାରୁଛ କି ନାହିଁ? ତ ଏଇଟା ହେଉଛି କୋଉ ଷ୍ଟେଜରେ ଦେଖାଯାଏ ନା ଏଇଟା ହେଉଛି କଂକ୍ରିଟ ଅପରେସନାଲ ଷ୍ଟେଜରେ ଦେଖାଯାଏ, ଠିକ ଅଛି। ତାପରେ become capable of creating several form of logical thought. ଏଇଟା କୋଉଠି ଦେଖାଯାଏ? ଲଜିକାଲ ଥଟ୍, ଲଜିକାଲ ଥଟ୍ ହେଉଛି କଂକ୍ରିଟ ଅପରେସନାଲ ଷ୍ଟେଜରେ। ଏଇଟା ହେଉଛି ପ୍ରି ଅପରେସନାଲ ଷ୍ଟେଜ, ହେଲା। ତ ଆମକୁ ପଚାରିଛି କ'ଣ ସେ ଦେଖିଦିଅ। ସେ ଆମକୁ ପଚାରିଛି କ'ଣ, ଜଲ୍ଦି ଦେଖିଦିଅ। କଂକ୍ରିଟ ଅପରେସନ, ତ ଡି ହବ ଆର କରେକ୍ଟ ଆନ୍ସର। ଲଜିକାଲ ଥଟ୍ ଡି ହେଉଛି ଆର କରେକ୍ଟ ଆନ୍ସର, ଠିକ ଅଛି। ବି କେମିତି ହେଲା? କ'ଣ ସବୁ ବି ମାରୁଛ କ'ଣ? ଆରେ, ପ୍ରିନ୍ସିପଲ ଅଫ କନଜରଭେସନ୍ସ, କନଜରଭେସନ, ଲଜିକାଲ କନଜରଭେସନଟା କୋଉଥିରେ ହେଇଥାଏ, ବୁଝିପାରୁଛ ନାଇଁ? କନଜରଭେସନଟା ହେଉଛି କଂକ୍ରିଟ ଅପରେସନାଲ ଷ୍ଟେଜରେ ବା। ସେ ଖାଲି ଲଜିକାଲ ଥଟ୍ ଯେତେବେଳେ ଦେଇଥିବ, ସେଇଟା ହେଉଛି କ'ଣ, ବୁଝିପାରୁଛ ନାଇଁ? ଠିକ। ତ ଆର କରେକ୍ଟ ଆନ୍ସର ହେଉଛି, ଆକ୍ଚୁଆଲି ଦିଟା କରେକ୍ଟ ଆନ୍ସର ହେଲା, ବୁଝିପାରୁଛ ନା? ଇଏ ଏଟା ବି ଦେଇଦେଇଛି, ଏଟା ବି ଦେଇଦେଇଛି, ତେଣୁ ବି ଆଉ ଡି ହବ, ବୁଝିପାରୁଛ ନା? ବି ଆଉ ଡି ଇୟା ହେଲା କ'ଣ ଦେଇଛି ନା ଦିଟା ଯାକ ଆନ୍ସର ତାର ଠିକ୍ ହବ, କିଛି ଦିଟା ଯାକ ଭୁଲ ହବନି, କୋଶ୍ଚିନ୍ ଭୁଲ ଅଛି, ହେଲା। ଯଦି ଆର ବେଷ୍ଟ ଆନ୍ସର ହବ, ମେ ବି ବି ହବ ବେଷ୍ଟ ଆନ୍ସର, ହେଲା, ଠିକ୍ ଅଛି। ଓକେ, ଡି ବୋଲି ସେମିତି କୁହାଯାଇପାରିବନି। ଓକେ, କମଳାକାନ୍ତ ରାଣା କ'ଣ କହୁଛନ୍ତି? ପ୍ରି ଅଲ୍ଟରନେଟିଭ ପଚାରିଛି, କୋଶ୍ଚିନ୍ଟା ଦେଖିଦେବା ଆମେ। ଦେଇଛି, out of the following which alternative show characteristic of ହଁ, which alternative shows characteristic of concrete operational stage? ଠିକ ଅଛି, ଓକେ, ଠିକ ଅଛି। ତ ଆର କରେକ୍ଟ ଆନ୍ସର କ'ଣ ହବ ଏଇଟାର? ଆର କରେକ୍ଟ ଆନ୍ସର ବି ହବ, ଡି ବି ହବ, କିନ୍ତୁ ଯେହେତୁ ଫାଷ୍ଟ ଦେଇଛି ତ ଫାଷ୍ଟ କୋଶ୍ଚିନ୍ ଆମେ ବି ମାରିବା। ଠିକ ଅଛି, ଓକେ। ଅପସନ୍ ଠିକ ନାହିଁ ତ ବି ଡି ଦୁଇଟା ଯାକ ହବ। ମେ ବି ଫାଷ୍ଟଟା ଯେହେତୁ ଦେଇଛି କ'ଣ ନା କନଜରଭେସନ ଗୋଟେ ୱାର୍ଡ ଦେଇଛି, ଲଜିକାଲ ଥଟ୍ ଦେଇଛି, ତେଣୁ ୟାର ବି ହବ ୟାର ଆନ୍ସର। ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ। ନହେଲେ ତମକୁ ଗ୍ରେସ୍ ମିଳିବ ଆଉ ଏଇଭଳିଆ କୋଶ୍ଚିନ୍ ହେଲେ ଗୋଟେ ମାର୍କ ଗ୍ରେସ୍ ଆଉ। ତାପରେ ଯିବା ନେକ୍ସଟ, 19 ନମ୍ବର କୋଶ୍ଚିନ୍ ଦେଇଛି, incorporation of new information into existing mental frameworks is known as what? 19 ନମ୍ବରଟା କର, ଟିକେ ଜୁମ୍ କରିଦେଉଛି, କୋଶ୍ଚିନ୍ ଛୋଟ ଅଛି। ଓକେ, ସିମ୍ବଲଟା କୋଉ ଷ୍ଟେଜରେ? ଆକ୍ଚୁଆଲି ସିମ୍ବଲଟା ହେଉଛି ଆମେ ଜାଣିଛନ୍ତି ପ୍ରି ଅପରେସନାଲ ଷ୍ଟେଜରେ କୁହନ୍ତିନି, ଆମେ କହିନଥିଲି ଗୋଟେ ହେଲା ସିମ୍ବଲ ଆଉ ଗୋଟେ ହେଉଛି କ'ଣ ନା ଗୋଟେ ହେଲା ଲାଙ୍ଗୁଏଜ ଡେଭଲପମେଣ୍ଟ କୋଉଥିରେ ହେଇଥାଏ? ସେଇଟା ହେଉଛି ପ୍ରି ଅପରେସନାଲ ଷ୍ଟେଜରେ ହେଇଥାଏ, ହେଲା। ଠିକ ଅଛି, ଓକେ। ତ 19 ନମ୍ବର ଦେଖ ନା, ସନ୍ଦୀପ ସାମନ୍ତରାୟ। Incorporation of new information into existing mental framework, ତ ଆର କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି କର। ଓକେ, ବହୁତ ବଢ଼ିଆ। ସେ ଦେଇଛି ଇନକର୍ପୋରେସନ ହେଲା ମାନେ ଗୋଟେ ନୂଆ ଇନଫର୍ମେସନ ପୁରେଇବା କୋଉଠି ନା ଏକ୍ଜିଷ୍ଟିଂ ମେଣ୍ଟାଲ ଫ୍ରେମୱାର୍କ। ଆମେ ଜାଣିଛନ୍ତି ଏକ୍ଜିଷ୍ଟିଂ ମେଣ୍ଟାଲ ଫ୍ରେମୱାର୍କଟାକୁ କ'ଣ କୁହାଯାଏ ନା ସ୍କିମା କୁହାଯାଏ, ହେଲା। ତ ନୂଆ ଜିନିଷ ତାକୁ ଭର୍ତ୍ତି କରିବା ମାନେ ହେଉଛି କ'ଣ ନା ତାକୁ କରିବା ଆସିମିଲେସନ, ହେଲା। ଏ ହେଉଛି ଆର କରେକ୍ଟ ଆନ୍ସର। ସବୁ ବୁଝିଛ, ସବୁ ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, according to Piaget, adolescence ability to evaluate the logic of verbal statement without referring to real world circumstance is dash. ଆଉ ଥରେ ପଢ଼ି ଦଉଛି କ୍ୱେଶ୍ଚିନ୍ଟା। According to Piaget, adolescence ability to evaluate the logic of verbal statement without referring to real world circumstance is dash. Okay, ଜଲ୍ଦି କର, ଆର କରେକ୍ଟ ଆନ୍ସର କ'ଣ? ୟେସ୍, ନାନୀ ଗୋପାଳ ଜେନା। 20 ନମ୍ବରଟା ଦେଖ, 20 ନମ୍ବରଟା। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି କ'ଣ? ଜଲ୍ଦି କର। ସେ କୋଶ୍ଚିନ୍ କ'ଣ ପଚାରିଦେବେ? ପିଆଜେଟଙ୍କ ଅନୁସାରେ ଏଡୋଲସେନ୍ସ ଏବିଲିଟି ବେଳେ ସେ ଇଭାଲୁଏଟ୍ କରେ କ'ଣ ନା ଲଜିକ୍ ଅଫ୍ ଭର୍ବାଲ ଷ୍ଟେଟମେଣ୍ଟ। ଧର ଗୋଟେ ଷ୍ଟେଟମେଣ୍ଟ ଜଣେ କହିଛି, ହେଲା, ବୁଝିପାରୁଛ କି ନାହିଁ? ଜଣେ ଏଇ ଜିନିଷଟା କହୁଛି କରିବା ପାଇଁ, ଠିକ ଅଛି, ତ ସେଇଥିରେ ଲଜିକକୁ ସେ ଇଭାଲୁଏଟ୍ କରେ without referring to real world circumstance, ହେଲା। ତ ସେଇଟାକୁ କ'ଣ କୁହାଯାଏ? ପ୍ରପୋଜିସନାଲ ଥଟ୍ ନା ଟ୍ରାନଜିଟିଭ ଇନଫରେନ୍ସ ନା କଗ୍ନେଟିଭ ମ୍ୟାପିଂ ନା ଡିସେଣ୍ଟ୍ରେସନ୍? ଆର କରେକ୍ଟ ଆନ୍ସର କ'ଣ ହବ କୁହ? ଓକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଇଏ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଠିକ ଅଛି, ଓକେ, ବହୁତ ବଢ଼ିଆ। ତ ଆର କରେକ୍ଟ ଆନ୍ସର ହେଉଛି କ'ଣ? ସବୁବେଳେ ମନେ ରଖିଥିବ, ହେଲା। କୋଶ୍ଚିନ୍ ବୁଝି ହଉନି ବିଜୟ ସାହୁ କହୁଛନ୍ତି। ନା ନା ନା, କଗ୍ନେଟିଭ ମ୍ୟାପିଂ ଯେଉଁମାନେ ଲେଖୁଛ ଭୁଲ ଆନ୍ସର। କଗ୍ନେଟିଭ ମ୍ୟାପିଂ ମାନେ କ'ଣ ଜାଣିଛ? ଯୋଉଟା ସେ କଗ୍ନିସନ, ଯୋଉଟା ସେ ରିଜନିଂ ଗୋଟେ କାମ ଗୋଟେ ଇଏ କରିବ, ହେଲା, ତା ମୁଣ୍ଡ ଖେଳେଇବ କୋଉଥିରେ ନା ଏଇ ଜିନିଷଟା ଏମିତି କଲେ ଏମିତି ହବ, ସେଇଟାକୁ କୁହାଯାଏ କଞ୍ଚା ଓଡ଼ିଆରେ କଗ୍ନେଟିଭ ମ୍ୟାପିଂ। ଡିସେଣ୍ଟ୍ରେସନ୍ କହିଥିଲି କେନ୍ଦ୍ରିତ ହେଇକି ରହିବ ସେଣ୍ଟ୍ରେସନ୍। ଡିସେଣ୍ଟ୍ରେସନ୍ ଗୋଟେ ଜିନିଷ ଉପରେ କେନ୍ଦ୍ରିତ ହେଇକି ରହିବନି, ହେଲା, ସେଟା ହେଲା ଡିସେଣ୍ଟ୍ରେସନ୍। ଟ୍ରାନଜିଟିଭ ଇନଫରେନ୍ସ ହେଲା ଯୋଉଟା ହେଉଛି ସବୁଠାରୁ ମନେ ରଖିଥିବ। ଓକେ, ଟ୍ରାନଜିଟିଭ ଇନଫରେନ୍ସ ମାନେ ଗୋଟେ ଅନୁମାନ ଲଗେଇବ, ବୁଝିପାରୁଛ ନାହିଁ? କୋଉଥିରେ ଅନୁମାନ ଲଗେଇବ ନା ତା ମାନେ ସକ୍ରିୟ ହେଇକି ଅନୁମାନ ଲଗେଇବ, ହେଲା, ସେଇଟା କୁହାଯାଏ ଟ୍ରାନଜିଟିଭ ଇନଫରେନ୍ସ। ଯାହା କଗ୍ନେଟିଭ ମ୍ୟାପିଂ ବି ସେ ପାଖାପାଖି ସେଇଆ, ହେଲା। ତେଣୁ ଏଟା ବି ହବନି। ତ ଆର କରେକ୍ଟ ଆନ୍ସର ହେଉଛି ପ୍ରପୋଜିସନାଲ ଥଟ୍, ହେଲା। ତାର କ'ଣ ଚିନ୍ତାଧାରା ନା ସିଏ ତମେ ଯାହା କହିଦେବ ସେ ସେଟାକୁ ସେ ମାନି ନବନି, ବୁଝିପାରୁଛ କି ନାହିଁ? Okay, clear. ସେ ସେଇଟାକୁ ଇଭାଲୁଏଟ୍ କରିବ, କାହିଁକି ନା ଯେହେତୁ ସେ ଯାଇକି ପହଞ୍ଚି ଯାଇଛି କେଉଁ ଷ୍ଟେଜ୍ରେ ନା ସେ ଯେତେବେଳେ ପହଞ୍ଚି ଯାଇଥିବ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ, ହେଲା। ଲଜିକ୍ ଲଗେଇ ସେ ଯେତେବେଳେ ତୁମେ ଯାହା କହିଦେବ ସେ ମାନିବନି କଥାଟାକୁ, ହେଲା। ସେ କ'ଣ କରିବ ନା ସେ ଇଭାଲୁଏଟ୍ କରିବ ସେଇଟା ଠିକ୍ ନା ଭୁଲ। ତେଣୁ ସେଇଟାକୁ କୁହାଯାଏ ପ୍ରପୋଜିସନାଲ ଥଟ୍, ହେଲା, ବା ତାକୁ କଞ୍ଚା ଓଡ଼ିଆରୁ କୁହାଯାଏ, ହେଲା, ସାଧ୍ୟାତ୍ମକ ବିଚାର, ହେଲା। ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ସାଧ୍ୟାତ୍ମକ ବିଚାର, ହେଲା। ଆମେ ଜାଣିଛନ୍ତି ଗୋଟେ କ'ଣ ମାନେ ନିଜ ଆତ୍ମାର ସାଧନକୁ ନେଇକି ସେ ଯେଉଁ ବିଚାରଟା କରିବ, ହେଲା, ଠିକ କି ନାହିଁ ଭୁଲ, ତା ମାନେ ହିଁ ହେଉଛି ପ୍ରପୋଜିସନାଲ ଥଟ୍। ତା ମାନେ କ'ଣ? ସେ ଲଜିକ୍ ଲଗେଇବ ଭର୍ବାଲ ଷ୍ଟେଟମେଣ୍ଟ। ଏ ବୁଝିପାରିଲ କି ନାହିଁ? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, according to Piaget, which of the following characteristic is not related to formal operational stage? ଆ ଭିତରୁ କୋଉଟା ଫର୍ମାଲ ଅପରେସନାଲ ଷ୍ଟେଜ ଭିତରେ ଯାଉନାହିଁ? ହେଲା, 21 ନମ୍ବରଟା ଦେଖ। 21 ନମ୍ବର କ୍ୱେଶ୍ଚିନ୍ ଦେଖ। ଓକେ, ବହୁତ ବଢ଼ିଆ, ଜଲ୍ଦି କର ଜଲ୍ଦି। ଓକେ, ଗୋଟେ ହେଲା ଫାଷ୍ଟ ଦେଖ, ସେ କହିଛି, ଆମକୁ ପଚାରିଛି କ'ଣ ନା formal operational stage. Formal operational stage ଆମେ ଜାଣିଛନ୍ତି କ'ଣ ନା 12ରୁ 15, ହେଲା, ବୁଝିପାରୁଛ ତ? ସେଥିରେ ହାଇପୋଥେଟିକ୍ ଡିଡକ୍ଟିଭ ରିଜନିଂ କରେ, ଏଇଟାକୁ କୁହାଯାଏ ସାଇଣ୍ଟିଫିକ୍ ରିଜନିଂ, ଠିକ୍ ଅଛି, ମୁଁ କହିଛି ଅଲରେଡ଼ି ଆଗରୁ। ଆଇଡ଼ିଆଲିଷ୍ଟିକ୍ ରିଜନିଂ କ'ଣ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ଏଇଟା। ଏଇଟା ହେଉଛି ଆଦର୍ଶବାଦୀ ଯେଉଁ ରିଜନିଂ, ହେଲା, ଆଦର୍ଶବାଦୀ। ତ ଏଟା ବି ସେ କରେ, ହେଲା, ଗୋଟେ ଜିନିଷ ଉପରେ ଆଇଡ଼ିଆଲିଷ୍ଟିକ୍ ଦିଏ, ମାନେ ଗୋଟେ ଆଇଡ଼ିଆ ଦବ, ହେଲା। ଆଉ ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ରିଜନିଂ ସେ ଦବ। ଆବଷ୍ଟ୍ରାକ୍ଟ ରିଜନିଂ ମାନେ କ'ଣ? ଯୋଉଟା ହେଲା ଅମୃତ, ହେଲା, ମାନେ ଅମୃତ ମାନେ କ'ଣ? ମାନେ ଦେଖା ହଉନଥିବ ଯୋଉ ଜିନିଷଟା, ସେଇଟାକୁ ସେ କହିବ, ହେଲା, ସେଇଟା ହେଲା ଆବଷ୍ଟ୍ରାକ୍ଟ, ହେଲା, ବୁଝିପାରୁଛ ନାହିଁ? ଗୋଟେ ଜିନିଷ ଭେଗ୍ୟୁ ଯୋଉଟା ତମକୁ ଦେଖା ହଉନଥିବ କ୍ଲିଅରଲି, ସେ ସେଇଟାକୁ ସଲ୍ଭ କରିଦବ। ସେଇଟା ତାର ବୁଦ୍ଧି ଯୋଗୁଁ ହିଁ ସେ କରିପାରିବ ନା। ତ ସେଥିପାଇଁ ଡିଟା ବି ହବ, ବିଟା ହବ, ଏଟା ହବ, କିନ୍ତୁ ସ୍ପେଟିଆଲ ରିଜନିଂ ନୁହଁ। ସ୍ପେଟିଆଲ ମାନେ କ'ଣ ନା ଯୋଉଟା ହେଲା ସ୍ଥାନିକ। ତା ମାନେ କ'ଣ? ଗୋଟେ ସିଏ ଧର ଗୋଟେ ରୁମ୍ ଅଛି, ଫାଙ୍କା ରୁମ୍ଟା ଅଛି, ହେଲା, ଏଇ ଫାଙ୍କା ରୁମ୍ରେ କୋଉଠି ଆମର ମାନେ କିଛି ରୁମ୍ଟା ହେଇନି, କିନ୍ତୁ ତମେ ବୁଦ୍ଧି ଖର୍ଚ୍ଚ କରିକି ଲଗେଇଦେବ ଯେ ଏଠି ସୋଫା ଆମର ପଡ଼ିବ, ଏଠି ଟିଭି ପଡ଼ିବ, ଏଠି ଲଙ୍ଗ ବେଞ୍ଚ ପଡ଼ିବ, ଏଠି ଡାଇନିଂ ଟେବୁଲ ପଡ଼ିଲେ ଏଠି ସୁବିଧା ହେବ, ଆମେ ଏଇ ବାଟେ ଯିବା ଆସିବା କରିବା। ଏଇଟାକୁ କୁହାଯାଏ ସ୍ପେଟିଆଲ ରିଜନିଂ, ବୁଝିପାରୁଛ? ସେଇଟାକୁ କୁହାଯାଏ, ବୁଝିପାରୁଛ ନା, କ'ଣ ନା ସ୍ଥାନିକ ତର୍କତା, ହେଲା, ବୁଝିପାରୁଛ ନା? ରିଜନିଂ ମାନେ ହେଲା ତର୍କଣା ବା ତର୍କ, ହେଲା। ତ ଏଗୁଡ଼ା ସବୁ ଦେଖାଯାଏ ଫର୍ମାଲ, କିନ୍ତୁ ସ୍ପେଟିଆଲ ରିଜନିଂଟା ଦେଖାଯାଏ ନାହିଁ। ତ ସି ହେଉଛି ଆର କରେକ୍ଟ ଆନ୍ସର, ହେଲା। ଓକେ, ଯୋଉଟା ଯୋଉ ଜାଗାରେ ନଥିବ ତମେ ସେଇ ଜାଗାର ଭାବିକି ଦେଖିବ, ହେଲା। ଧର ଏଇଠି ଏଇ ଗୋଟେ ପ୍ଲଟକୁ ଗଲ, ବୁଝିପାରୁଛ ନା, ଗୋଟେ ଖାଲି ପ୍ଲଟକୁ ଗଲ, ହେଲା, ଏଇଠି ଗୋଟେ ଜାଗାଟେ କିଣିବାକୁ ଯାଉଛ ତମେ, ହେଲା, ଏଇଠି ଅଛି 1200 ସ୍କୋୟାର ଫିଟ୍। ତ ତମେ ଭାବିଦେବ ମୁଁ ଏଇଠି ଜାଗାଟା କଲେ, ଏଇଠି ଘରଟା ବନେଇଲେ, ଏଇଠି ଗୋଟେ ସୁଇମିଂ ପୁଲ୍ କଲେ, ଏଇ ବାଟେ ମୋ ବାଟ ହବ, ଏଇଟା ମୋର ଗେଟ୍ ରହିବ, ତମେ ମାଇଣ୍ଡ ଇମାଜିନ୍ କରିବ। ତ ସେଇଟା ହେଉଛି କ'ଣ ନା ସ୍ପେଟିଆଲ ରିଜନିଂ। କୋଉଟା ନା ସ୍ଥାନ ଉପରେ ଯେତେବେଳେ ମୁଣ୍ଡ ଖେଳେଇବ, ବୁଝିପାରୁଛ? ତ ଏଇଟା ଦେଖାଯାଏନି ଫର୍ମାଲ ଅପରେସନାଲ ଷ୍ଟେଜରେ, ବୁଝିପାରୁଛ କି ନାହିଁ? ତ ଆର କିଏ ନ ବୁଝିପାରିଲା କି ଆଉ? ବୁଝିପାରୁଛ ନାହିଁ? ସି ହେଉଛି ଆର କରେକ୍ଟ ଆନ୍ସର। କ୍ଲିଅର ହେଲା? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର। ସ୍ପେଟିଆଲ ଉପରେ ଆମେ ଯେତେବେଳେ ପଢ଼ିବା, ହେଲା, ବୁଝିପାରୁଛ ନା, ଆଗକୁ ପଢ଼ିବା ଆହୁରି, ତେଣୁ ସେଥିପାଇଁ ବ୍ୟସ୍ତ ହୁଅ ନା। ସେତେବେଳକୁ ମୁଁ ପୁଣି ଏଇଟା ପଚାରିବି, ଦେଖିବା କରିପାରୁଛ କି ନାହିଁ। ଏଇ ଦେଖ, 22 number question. According to cognitive development theory of Piaget, in which of the following process children either modify to form a new schemas based on new experience? ତ ଏଇଟାକୁ କ'ଣ କୁହାଯାଏ? ଠିକ ଅଛି, ତ କଗ୍ନେଟିଭ ଡେଭଲପମେଣ୍ଟ ଥିଓରି ଅଫ ପିଆଜେଟଙ୍କ ଅନୁସାରେ କୋଉଟାରେ ସେ ମୋଡିଫାଏ କରେ ନୂଆ ଏକ୍ସପିରିଏନ୍ସ ଇଏ କରିବା ପାଇଁ, ହେଲା, ଆସିମିଲେସନ, ଏକୋମୋଡେସନ, ଇଣ୍ଟରଲାଇଜେସନ ନା କଣ୍ଡିସନିଂ? ସେଟା କୋଉ ଷ୍ଟେଜରେ ହିଁ ନଥାଏ, ବୁଝିପାରୁଛ? ସେଟା ଯେତେବେଳେ ଆଡଭାନ୍ସ ହବ ସେତେବେଳେ ଯାଇ ଦେଖାଯାଏ। ସେମିତି କ'ଣ ଫର୍ମାଲରେ ଦେଖା ହଉନି ମାନେ ଫର୍ମାଲଟା ତ ହେଲା ହାଇଏଷ୍ଟ ଷ୍ଟେଜ ନା, ବୁଝିପାରୁଛ କି ନାହିଁ? ତ ଫର୍ମାଲରେ ଦେଖାଯାଉନି ମାନେ ଆଉ କୋଉଠି ଦେଖାହବ? ଆଉ କ'ଣ ପଛକୁ ଦେଖାହବ? ବୁଝିପାରୁଛ? ମୀନା ବାଗ, ସାଜନୀ ଦାସ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ତାର କରେକ୍ଟ ଆନ୍ସର ହେଉଛି, ସେ ଦେଇଛି ମୋଡିଫାଏ କରିବ ମାନେ, ମୋଡିଫାଏ କରିବ ମାନେ କ'ଣ ନା ଆକୋମୋଡେସନ୍ ହେଲା। ଖାଲି ଯଦି ଫିଟ୍ ହେଇଥାନ୍ତା, ତାହେଲେ ଆସିମିଲେସନ୍ ହେଇଥାନ୍ତା। ଏକୋମୋଡେସନ୍ ହେଉଛି ଆର କରେକ୍ଟ ଆନ୍ସର ହେଲା। ସନ୍ଦୀପ କହିଲି ମୁଁ। ତାପରେ ଯିବା ନେକ୍ସଟ 23। ଟିକେ ଜୁମ୍ କରିଦେଉଛି। The tendency of a pre operational child to focus on one aspect of a situation, neglecting other aspect, has been termed by Piaget. ବଢ଼ିଆ କ୍ୱେଶ୍ଚିନ୍ ଏଇଟା। କୁହ, 23 ନମ୍ବରଟା କୁହ, ଜଲ୍ଦି କର। ଓକେ, ଠିକ ଅଛି। ଓକେ, ଠିକ ଅଛି। 23 ନମ୍ବରଟା ଜଲ୍ଦି କର, ଜଲ୍ଦି କର। ଯାଏ, ବହୁତ ବଢ଼ିଆ ଜ୍ଞାନଶୂନ୍ୟ। ସେଇଟା ଆମେ ପଢ଼ିବା ଆମେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ ଦେଇଛି ଦ ଟେଣ୍ଡେନ୍ସି ଅଫ୍ ଗୋଟେ ପ୍ରି ଅପରେସନାଲ ଷ୍ଟେଜରେ ଗୋଟେ ଜିନିଷ ଦେଖାଯାଏ, ହେଲା, ବୁଝିପାରୁଛ କି ନାହିଁ? ତ ଯୋଉଥିରେ କି କ'ଣ କରେ ନା ସେ ଗୋଟେ ଆସ୍ପେକ୍ଟ ଉପରେ ସେ କ'ଣ କରେ ନା ସେ ଗୋଟେ ସିଚୁଏସନର ଗୋଟେ ଆସ୍ପେକ୍ଟକୁ ଉପରେ ଫୋକସ୍ କରେ ଆଉ ଅଲଗା ଆସ୍ପେକ୍ଟକୁ ସେ ଭୁଲିଯାଏ। ତ ସେଇଟାକୁ କ'ଣ କୁହାଯାଏ? ବହୁତ ବଢ଼ିଆ। ଦେଖ, ଗୋଟେ କୋଶ୍ଚିନ୍ରେ ସେ ଦି ଦିଟା ଜିନିଷକୁ ତମକୁ କି ପଏଣ୍ଟ ଦେଇଛି। ତମେ ଯଦି ଧରିପାରିଲ, ତମେ ଜାଣିବ ଯେ ଜିନିଷଟା ବୁଝିଛ ବୋଲି। ଗୋଟେ ହେଲା ପ୍ରି ଅପରେସନାଲ ଷ୍ଟେଜରେ ଦେଖାଯାଏ। ପ୍ରି ଅପରେସନାଲ ଷ୍ଟେଜରେ କନଜରଭେସନ ଦେଖାଯାଏ କି? କାଟି ଦଉନ ତାକୁ। ବୁଝିପାରୁଛ କି ନାହିଁ? କ୍ଲିଅର ହେଲା? ଓକେ। ସିରିଏସନ୍ ଦେଖାଯାଏ କି ପ୍ରି ଅପରେସନାଲ ଷ୍ଟେଜରେ? ଠିକ ଅଛି, ଓକେ। ପ୍ରି ଅପରେସନାଲ ଷ୍ଟେଜରେ ସିରିଏସନ୍ ଦେଖାଯାଏ, ଏଇଟା ରଖିଥାଅ। ତାପରେ ଦେଇଛି ଫୋକସ୍ କରେ ଗୋଟେ ଆସ୍ପେକ୍ଟ, ଗୋଟିଏ ଜିନିଷକୁ ସେ କ'ଣ କରେ? ଫୋକସ୍ କରେ ଆଉ ଅଲଗା ଜିନିଷ ଗୁଡ଼ା କାଟିଦିଏ। ତାମାନେ ମୁଁ କହିଥିଲି ଗୋଟିଏ ଜିନିଷରେ ଫୋକସ୍ କରିବା ଆଉ ଅଲଗା ଜିନିଷକୁ ଅବହେଳା କରିବା ମାନେ ହେଲା ସେଣ୍ଟ୍ରେସନ୍। ଠିକ ଅଛି, ସଇଲା ପାଠ। ବୁଝିପାରୁଛ କି ନାହିଁ? କ୍ଲିଅର? ତେଣୁ ଆର କରେକ୍ଟ ଆନ୍ସର ହେଉଛି ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। 23 ନମ୍ବର ଗଲା ପରେ 24 ନମ୍ବର। 24 ନମ୍ବର ଦେଖ। A child says, "Mama, today the sun is sad." It indicates which of the following limitation of a pre-operational thought? ଜଲ୍ଦି କର, 24 ନମ୍ବର କ୍ୱେଶ୍ଚିନ୍। ବୁଝିପାରୁଛ କି ନାହିଁ? ସେଣ୍ଟ୍ରେସନ ମାନେ କୈନ୍ଦ୍ରିକ ହେଲା। ଅନିଲ କୁମାର ସେଠୀ, ସେଣ୍ଟ୍ରେସନ ମାନେ ହେଉଛି କେନ୍ଦ୍ରିକ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଜଲ୍ଦି କର। ଗୋଟେ ଚାଇଲ୍ଡ କହୁଛି, "Mama, today the sun is sad." ଆରେ, ସୂର୍ଯ୍ୟ କେବେ ସ୍ୟାଡ୍ ହବ? ତ ଏଇଟା ସିଏ କ'ଣ ଗୋଟେ ଛୁଆଟା ସେ ଭାବି ଦେଇଛି ସୂର୍ଯ୍ୟ ହେଉଛି ଗୋଟେ ଲୋକ, ତ ସେ ସେଥିପାଇଁ ସେ ଭାବି ଦେଉଛି ସୂର୍ଯ୍ୟ ହେଉଛି ସ୍ୟାଡ୍। ସେ ମାନେ ସେ ସେଇଟାକୁ ଜୀବନ୍ତ ବୋଲି ଭାବିଛି। ତ ସେଇଟାକୁ କ'ଣ କୁହାଯାଏ ନା ଆନିମିଜିମ୍ କୁହାଯାଏ। ବି ହେଉଛି ଆର କରେକ୍ଟ ଆନ୍ସର। କ୍ଲିଅର ହେଲା? ବୁଝିପାରିଲ? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 25 number. According to Jean Piaget, in which of the following stage is able to understand hypothesis and getting thinking ability on a logical? ବଢ଼ିଆ କ୍ୱେଶ୍ଚିନ୍। ମୁଁ କିଛି ବୁଝେଇବିନି, ତମେ ନିଜେ ବୁଝ, କର, ଆନ୍ସର କରିସାର, ଦେଖିବା ତମେ କେତେ ବୁଝିପାରୁଛ। ଓକେ, କ୍ୱେଶ୍ଚିନ୍ଟା ତମେ ବୁଝିପାରୁଛ କି ନାହିଁ, ମୁଁ ସେଇଟା ଦେଖିବାକୁ ଚାହେଁ। ଜଲ୍ଦି କର, 25 ନମ୍ବରର ଆନ୍ସର ଲେଖ। ଓକେ। ସୁଶ୍ରୀ ସଙ୍ଗୀତା ଜେନା, ବହୁତ ବଢ଼ିଆ। ବିଶ୍ୱରୂପ ଦ୍ୱିବେଦୀ, ତମେ କୋଉଟାର ଆନ୍ସର ଦଉଛ? ମତେ କହିଲି ବା ମୁଁ, 25 ନମ୍ବର ଲେଖିକି ଦବ, ଖାଲି ABCD ଦିଅନି। 25 ନମ୍ବରର ଆନ୍ସରଟା ଲେଖିକି ଦବ, ହେଲା। ବହୁତ ବଢ଼ିଆ। ଯେଉଁମାନେ 25 ନମ୍ବର ଡି ଲେଖୁଛ, ବହୁତ ବଢ଼ିଆ। କୋଶ୍ଚିନ୍ ଦେଖ, ସେ କହୁଛି ପିଆଜେଟଙ୍କ ମତ ଅନୁସାରେ କୋଉ ଷ୍ଟେଜରେ ଚାଇଲ୍ଡଟା ଅଣ୍ଡରଷ୍ଟାଣ୍ଡ କରେ ହାଇପୋଥେସିସ୍, ହେଲା, କୋଉଠୁ ନା on basis of logical statement. ଗୋଟେ ଲଜିକାଲ ଷ୍ଟେଟମେଣ୍ଟରୁ ସେ ବୁଝେ ହାଇପୋଥେସିସ୍ ବା ଇନଡାଇରେକ୍ଟଲି ସେ ପଚାରୁଛି ଫର୍ମାଲ ଅପରେସନାଲ ଷ୍ଟେଜ ବା ଡି ହେଉଛି ଆର କରେକ୍ଟ ଆନ୍ସର। ଜାଣିପାରିଲ? ଓକେ, ତାପରେ ଯିବା ନେକ୍ସଟ। ଯେଉଁମାନେ ବୁଝିପାରୁନ, ପୂର୍ବ କ୍ଲାସ୍ ଦେଖ ସବୁ, ହେଲା। ତାପରେ ଯିବା next question, 26 number. What is the age group of a moral development stage heteronomy reciprocity is given by Jean Piaget? ବହୁତ ବଢ଼ିଆ କ୍ୱେଶ୍ଚିନ୍, ଜଲ୍ଦି ଜଲ୍ଦି କର। 26 ନମ୍ବର କ୍ୱେଶ୍ଚିନ୍ ହେଲା, ବହୁତ ବଢ଼ିଆ। ଓକେ, ହେଟ୍ରୋନୋମି ରେସିପ୍ରୋସିଟି, ଜଲ୍ଦି କର। ଦେଖ, ସବୁ କୋଶ୍ଚିନ୍ ଆମେ ଦେଖ ଥିଓରି କରିବ, ଥିଓରି କଲା ପରେ ଯେତେବେଳେ ଆମେ ପ୍ରାକ୍ଟିକାଲ କରିବ ନା, ଏ ସରି, ମୁଁ କହୁଛି ପ୍ରାକ୍ଟିକାଲ, ଯେଉଁ ଆମର କୋଶ୍ଚିନ୍ ଯେତେବେଳେ କରିବ, ସେତେବେଳେ ସେଇଟା ବି ଗୋଟେ ପ୍ରାକ୍ଟିକାଲ ଭଳିଆ। ତ ସେଇଠୁ ହିଁ ତୁମର ଆଉ ଯାହା କିଛି ଯାହା ବଳିଥିବ ସବୁ ହେଇଯିବ, ହେଲା। ଓକେ, ବହୁତ ବଢ଼ିଆ। ତାର କରେକ୍ଟ ଆନ୍ସର କ'ଣ ହବ? ଏଇଟା କ'ଣ ଫାଷ୍ଟ ମୋତେ ଆଗେ କୁହ। ହେଟ୍ରୋନୋମି ରେସିପ୍ରୋସିଟି ଏଇଟା କ'ଣ ମୋତେ ଆଗେ କୁହ। ଓକେ, ସେ ପଚାରିଛି ଏଇଟା କେଉଁ ଷ୍ଟେଜରେ ଦେଖାଯାଏ, ହେଲା। ଫାଷ୍ଟ ମୁଁ କହିଥିଲି ପିଆଜେଟ୍ଙ୍କ ଉପରେ ଯେତେବେଳେ କୋଶ୍ଚିନ୍ ପଡ଼ିବ, ହେଲା, ପିଆଜେଟ୍ କାହା ଉପରେ ଫାଷ୍ଟ କନସେପ୍ଟ ଦେଇଥିଲେ ନା ମୋରାଲ ଡେଭଲପମେଣ୍ଟ ଉପରେ ଫାଷ୍ଟ କନସେପ୍ଟ ସେ ଦେଇଥିଲେ, ହେଲା। ଯଦି କାହା ଉପରେ ସେ ସମ୍ପୂର୍ଣ୍ଣ ମତ ଦେଇଥିଲେ ବା କେଉଁଥିରେ ସେ ପପୁଲାର ନା, ସେ ହେଉଛନ୍ତି କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ ପପୁଲାର, ହେଲା। ତ ତା ଭିତରେ ମୁଁ ଯେତେବେଳେ କହିଥିଲି, ହେଲା, ଯେଉଁଟା ହେଉଛି ହେଟ୍ରୋନୋମି ରେସିପ୍ରୋସିଟି, ସେଇଟା 4ରୁ 7 ବର୍ଷ ଭିତରେ ଦେଖାଯାଏ, ବୁଝିପାରୁଛ? ଓକେ, ସେ କ'ଣ ହୁଏ ନା ସେଇ ଟାଇମ୍ରେ ମୁଁ କହିନଥିଲି ଯେଉଁ ପିଆଜେଟ୍ଙ୍କର ତିନିଟା ଷ୍ଟେଜ୍ ଥାଏ, ଯେଉଁଟା ହେଉଛି କ'ଣ ନା ମୋରାଲ ଡେଭଲପମେଣ୍ଟରେ ଗୋଟେ first stage, second stage, third stage. First ଷ୍ଟେଜ୍ରେ କ'ଣ ଥାଏ ନା ହେଟ୍ରୋନୋମି ରେସିପ୍ରୋସିଟି, ଯେଉଁଟା 4ରୁ 7 ବର୍ଷ। ସେଇଥିରେ ଅନ୍ୟ ଜଣେ ଯାହା କହିଦେବ ସେ ସେଇଟାକୁ ଭାବେ ବୋଲି ଠିକ୍ ବୋଲି, ହେଲା, ବୁଝିପାରୁଛ ନାହିଁ? ତ ସେଇ ଷ୍ଟେଜ୍ଟା କେତେରୁ ଦେଖାଯାଏ? 4ରୁ 7 ତ ଅପସନ୍ରେ ନାହିଁ, ତ 5ରୁ 8 ହେଉଛି ଆର କରେକ୍ଟ ଆନ୍ସର୍। ଯିଏ ପଢ଼ିଥିବ, ମନେ ରଖିଥିବ ଆଜି ପର୍ଯ୍ୟନ୍ତ, ସେ କରିପାରିବ, ହେଲା, ବୁଝିପାରୁଛ ନାହିଁ? ନହେଲେ ନାହିଁ ପରୀକ୍ଷାରେ ପଢ଼ିଥିଲେ ତମେ ନୂଆ ୱାର୍ଡ଼ ବୋଲି ଭାବିକି ବୁଲିକି ଆସିବ, ହେଲା। ଅଲରେଡ଼ି କହିଛି, ଏଟାକୁ କହିଛି କି ନାହିଁ? ୟେସ୍ ଲେଖ, ତାପରେ ଆଗକୁ ଯିବା ଆମେ। ଏଇ କ୍ଲାସ୍ କରେଇଛି କି ନାହିଁ ମୁଁ? ସବୁ ଖାଇସାରିଲେଣି। What is heteronomy reciprocity? Anusaya Swain. Reciprocity ମାନେ କ'ଣ ନା ରେସିପ୍ରୋକେସନ୍ ମାନେ ଯେଉଁଟା ଆଗ ପଛ, ଆଗ ପଛ, ତା ମାନେ କ'ଣ? ଜଣେ ଲୋକ ଯାହା କହିଦେଲା, ହେଲା, ସେ ସେଇଆ, ବୁଝିପାରୁଛ ନାହିଁ? ହୋମୋଜିନିୟସ୍, ହେଟ୍ରୋଜିନିୟସ୍ ମୁଁ କହିନଥିଲି? ହୋମୋଜିନିୟସ୍ ହେଲା ଯେଉଁଟା ହେଲା ପର ଷ୍ଟେଜଟା, ମଝିଟା ହେଉଛି କ'ଣ ନା ଏପଟରୁ ହେଉଥିବ ନା ସେପଟରୁ ହେଉଥିବ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଜ୍, ଯେଉଁଟା ହେଲା 4ରୁ 7, ମୁଁ କହିନଥିଲି? ଓକେ, ସେଇଟାକୁ କୁହାଯାଏ ହେଟ୍ରୋଜିନିୟସ୍ ମୋରାଲିଟି। ବହୁତ ବଢ଼ିଆ, ଭୁବନ ମୋହନ ପଣ୍ଡା, ହେଲା, ତାର ବି ନାଁଟାକୁ ବୁଲେଇକି ବି ସେ। ଓକେ, ସେଇଟା ହେଟ୍ରୋଜିନିୟସ୍ ମୋରାଲିଟି, ରେସିପ୍ରୋସିଟି, ସେ ସବୁ ହେଲା। ପିଆଜେଟ୍ ଆଉ କ'ଣ ଦେଇଥିଲେ? ତ ସେଇଟା ଯଦି ମୋରାଲିଟି ତ ୱାର୍ଡ ଦେଇଦେବ ତମେ, ତ ତାହେଲେ ଆଖି ମୁଜିକି ତମେ ପଢ଼ି ଜାଣିଦେବ ନା, ବୁଝିଦେବ ନା। ସେ କୋଶ୍ଚିନ୍ଟାକୁ ସେଇଥିପାଇଁ ବୁଲେଇକି ଦେଇଛି। ଓକେ, ହୋମୋଜିନିୟସ୍ ଆଉ ହେଟ୍ରୋଜିନିୟସ୍। ହୋମୋଜିନିୟସ୍ ହେଲା ସମାନ, ହେଟ୍ରୋଜିନିୟସ୍ ହେଲା ଅଲଗା, ହେଲା। ଓକେ, ତାପରେ ଯିବା ନେକ୍ସଟ, 26 ନମ୍ବର ପରେ 27 number question. Knowledge is constructed by transforming, organizing and reorganizing previous knowledge. The best explain the idea of which of the following? ହେଲା, 27 ନମ୍ବରଟା ଜଲ୍ଦି କର। 27 ନମ୍ବରଟା ଜଲ୍ଦି କର। ଓକେ, ତାର କରେକ୍ଟ ଆନ୍ସର ହେଉଛି ନଲେଜ ଉପରେ ଦେଇଛି, ଟ୍ରାନ୍ସଫର୍ମିଂ ଦେଇଛି, ଅର୍ଗାନାଇଜିଂ ଦେଇଛି, ପ୍ରିଭିୟସ୍ ନଲେଜ ଦେଇଛି, ତ ସେଇ ଇନଡାଇରେକ୍ଟଲି କଗ୍ନିସନ୍ ଉପରେ ପଚାରିଛି। ତ ଏହାର କରେକ୍ଟ ଆନ୍ସର ହେଉଛି ପିଆଜେଟ୍, ହେଲା। ସେକେଣ୍ଡଟା ହେଉଛି ଟ୍ରାନଜିସନାଲ ପିରିୟଡ଼। ବହୁତ ବଢ଼ିଆ। ଓକେ, ତାପରେ ଯିବା ନେକ୍ସଟ। ତାପରେ ଦେଖ next question, rearrange the sequence of cognitive development. ବଢ଼ିଆ କୋଶ୍ଚିନ୍ ଏଇଟା। 28 ନମ୍ବରଟା ନିଜେ ନିଜେ କରିକି ଦିଅ ମୋତେ। 1, 2, 3, 4, କେଉଁଟା ଆଗେ ଆସିବ, କେଉଁଟା ତାପରେ, କେଉଁଟା ତାପରେ, କେଉଁଟା ତାପରେ। Rearrange the sequence of cognitive development: decentration, object permanence, propositional thinking, transductive thinking. Already ଚାରିଟା ଆଙ୍ଗେ ମୁଁ କହିଦେଇଛି, ସବୁ ଗୁଡ଼ା କହିଛି, ତା ମାନେ ବି କହିଛି। ଏବେ ଯିଏ ପ୍ରାକ୍ଟିକାଲି ଯିଏ ବୁଝୁଥିବ ସେ ହିଁ କରିପାରିବ, ହେଲା। ତ ଜଲ୍ଦି ଜଲ୍ଦି କର। କରେକ୍ଟ ଆନ୍ସର କ'ଣ ହେବ? ୟା ପରେ ବି ଯଦି ନ କରିବ ତାହେଲେ ତମେ, ମୁଁ ଜାଣୁଛି ଯେ ମୁଁ କିଛି ମାନେ ତମେ ଇଏ ହିଁ କରୁନ, ଖାତିର ହିଁ କରୁନ କି ମୋ କଥା ଶୁଣୁନ କେହି। ହେଲା, ଜଲ୍ଦି କର, କେଉଁଟା ଆଗେ ଆସିବ? 28 ନମ୍ବରଟା ମୋତେ ଲେଖିଦିଅ ଏମିତି 4 ଥାର୍ଡ଼ 3 ଏ କି କ'ଣ, କି ଆଗେ 1 ତାପରେ 2 ତାପରେ, ନିଜେ ନିଜେ ଭାବିକି କର। ହେଲା, 28 ନମ୍ବର କୋଶ୍ଚିନ୍ ଆରେଞ୍ଜ କର। ଆରେଞ୍ଜ କର, ଜଲ୍ଦି କର। ଦେଖ, ମୁଁ କହି ରଖୁଛି ୟାର କରେକ୍ଟ ଆନ୍ସର କ'ଣ ହେବ। ହେଲା, ଓକେ। ତ ଆମେ ଜାଣିଛନ୍ତି ଫାଷ୍ଟ ସେନ୍ସରି ମୋଟର। ସେନ୍ସରି ମୋଟରଟା ହେଉଛି କ'ଣ ନା ଫାଷ୍ଟ ହେଉଛି ଅବଜେକ୍ଟ ପ୍ରମିନେନ୍ସ ଦେଖାଯାଏ ସେନ୍ସରି ମୋଟର। ଠିକ୍ ଅଛି, ଓକେ, ଗଲା। ସେକେଣ୍ଡ ହେଉଛି ଆମେ କ'ଣ ଆ ଭିତରୁ ଚାରିଟା ଭିତରୁ ଦେଖିବା। ସେକେଣ୍ଡ ମୁଁ କହିଥିଲି ଗୋଟେ ହେଲା କ'ଣ ନା ଏ ସେନ୍ସରି ମୋଟର ଅବଜେକ୍ଟ ପରମାନେନ୍ସ। ତ ଆଉ ଗୋଟେ ସେନ୍ସରି ମୋଟର ବି ଗୋଟେ ଷ୍ଟେଜ୍ ଦେଖାଯାଏ କ'ଣ, ଯେଉଁଟା ହେଉଛି ନା ଇଣ୍ଡକ୍ଟିଭ ନା ଡିଡକ୍ଟିଭ, ସେଇଟାକୁ କ'ଣ କୁହାଯାଏ? ଟ୍ରାନ୍ସଡକ୍ଟିଭ। ଏଟା ବି ସେଇ। ତେଣୁ ଟ୍ରାନ୍ସଡକ୍ଟିଭଟା ହେଉଛି ସେକେଣ୍ଡ ସେନ୍ସରି ମୋଟର ଟିକେ ବଡ଼ ହେଲା ପରେ। ଠିକ୍ ଅଛି, ଇଏ ହେଲା ପୁରା ଯେତେବେଳେ ବେବି ଥିବ। ଠିକ୍ ଅଛି, ଅବଜେକ୍ଟ ପରମାନେନ୍ସ। ତାପରେ କ'ଣ ରହିଲା ଦେଖ, ତାପରେ ହେଉଛି ଡିସେଣ୍ଟ୍ରେସନ୍, ଆଉ ଗୋଟେ ହେଲା ପ୍ରପୋଜିସନାଲ ଥିଙ୍କିଂ। ସେଣ୍ଟ୍ରେସନ୍ ଆଉ ଡିସେଣ୍ଟ୍ରେସନ୍ ଭିତରେ ଦେଖ, ଡିସେଣ୍ଟ୍ରେସନ୍ କେତେବେଳେ ଦେଖା? ଏଇ ଟିକେ ପୂର୍ବରୁ ମୁଁ କହିଲି ପ୍ରପୋଜିସନାଲ ଥିଙ୍କିଂ ଉପରେ କହିଲି, ହେଲା, ବୁଝିପାରୁଛ କି ନାହିଁ? ଓକେ, ସେ ନିଜେ ଭାବିବ, ଥିଙ୍କ କରିବ, ତାପରେ ଯାଇକି ଗୋଟେ ଜିନିଷକୁ କରିବ। ହେଲା, ତ ସେଟା ହେଉଛି ତା ପୂର୍ବରୁ ହେଲା ଡିସେଣ୍ଟ୍ରେସନ୍। ଏଟା ହେଉଛି କେଉଁଟା ନା ପ୍ରି ଅପରେସନାଲ। ଇଏ ତ ଗଲା ଆମର ଲାଷ୍ଟ ଷ୍ଟେଜ୍। ତ ଆର କରେକ୍ଟ ଆନ୍ସର ତେଣୁ କ'ଣ ହେବ? 2 ହେବ ଫାଷ୍ଟ, ସେକେଣ୍ଡ ହେବ 4, ଥାର୍ଡ଼ ହେବ 1, ପୁରା ଲାଷ୍ଟ ହେବ 3। ତେଣୁ ସେକେଣ୍ଡ 4 1 3 ଆର କରେକ୍ଟ ଆନ୍ସର ହେବ ସେଇଆ। ସର୍ଜନା କରନା ଠିକ୍ ଅଛି, କିନ୍ତୁ ଭୁଲ ଟିକେ ମ୍ୟାଚ୍ କରିଦିଅ। ସେକେଣ୍ଡ, ଫୋର୍ଥ, 1, ତାପରେ ଲାଷ୍ଟକୁ ରହିବ 3। କେବଳ କରେକ୍ଟ ଆନ୍ସର ହେଉଛି ସୌମ୍ୟ, ସୌମି ଶୁଭଦର୍ଶିନୀ। ବହୁତ ବଢ଼ିଆ, ସୌମି ଶୁଭଦର୍ଶିନୀ। ସୁଦର୍ଶନ, ବହୁତ ବଢ଼ିଆ, ସୁଦର୍ଶନ ବରଦାଓ। ଠିକ୍ ଅଛି, ଜାଣିପାରିଲ କି ନାହିଁ? 18 ନମ୍ବର ଗଲା, ତାପରେ ଯିବା ନେକ୍ସଟ 29 ନମ୍ବର। ଦେଖ, ଦେଇଛି କଂକ୍ରିଟ ଅପରେସନ ଷ୍ଟେଜରେ କୋଉଟା ଦେଖାଯାଏନି। ହେଲା, ଓକେ, ଏଇଟା ହବ ABCD। ଠିକ୍ ଅଛି, କୋଉଟା ଦେଖା? Reversibility of thought, mental conflict, conservation, serial ordering part. ଏଇଟା ଅଲରେଡ଼ି କୋଶ୍ଚିନ୍ଟା ଆମେ ଡିସ୍କସନ୍ କରିଛନ୍ତି। ହେଲା, ଠିକ୍ ଅଛି, ତ ଏଇଟା ହେଉଛି ମେଣ୍ଟାଲ କନଫ୍ଲିକ୍ଟ, ଅଲରେଡ଼ି କରିଛନ୍ତି ଆମେ। ତାପରେ ଯିବା next 30। The stage of cognitive development according to Jean Piaget is pre-conceptual period. କୋଉଥିରେ ଦେଖାଯାଏ? ଜଲ୍ଦି କର, ପ୍ରି କନସେପଚୁଆଲ କୋଉଥିରେ ଦେଖାଯାଏ? 30 ନମ୍ବର। ଜଲ୍ଦି। ଦେଇଛି the stage of cognitive development according to Jean Piaget is known as pre-conceptual period is related to dash. Pre-conceptual period ଟା କୋଉ ଷ୍ଟେଜରେ ଦେଖାଯାଏ? ଆମେ ଜାଣିଛନ୍ତି ପ୍ରି ଅପରେସନାଲ, ମୁଁ 5 ଥର କହିସାରିଲିଣି। ପ୍ରି ଅପରେସନାଲ ପିରିୟଡ଼ଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରି କନସେପଚୁଆଲ, ଆଉ ଗୋଟେ ହେଉଛି ଇଣ୍ଟ୍ୟୁସିଭ ଥଟ୍, ହେଲା, ବା ଇଣ୍ଟ୍ୟୁସିଭ ଷ୍ଟେଜ। ହେଲା, ଗୋଟେ ହେଲା 2ରୁ 4ରୁ 7। ତେଣୁ ଏଟା ହେଉଛି 2ରୁ 4 ପଚାରିଛି, ତ 2ରୁ 4 ହେଉଛି କୋଉଟା ନା ପ୍ରି ଅପରେସନାଲ। ହେଲା, ଠିକ ଅଛି। ଆହୁରି ବି ଗୁଡ଼ାଏ କୋଶ୍ଚିନ୍ ଅଛି। ଠିକ ଅଛି, ଆହୁରି ବି ଗୁଡ଼ାଏ କୋଶ୍ଚିନ୍ କରିବା। ତ ଆମେ ପଢ଼ିବା କୋଉଟା ନା ଆଜି ପିଆଜେଟ୍ ଦ ଏଣ୍ଡ ହେଲା। ପିଆଜେଟ୍ଙ୍କ ଉପରେ ଯେକୌଣସି କୋଶ୍ଚିନ୍ ଆସିବ ସବୁ କରିପାରିବ କି ନାହିଁ? ୟେସ୍ ଲେଖ। ଆମେ ବନ୍ଦ କରିବା ପିଆଜେଟ୍, ତାପରେ ଆମେ ଷ୍ଟାର୍ଟ କରିବା ଏରିକ୍ସନଙ୍କର ଆଜି। ହେଲା, ଆଜି ଯଦି ରାତି 11ଟାରେ ହେଲା କରିବା, ନହେଲେ ଏବେ ଯଦି କହିବ କଣ୍ଟିନ୍ୟୁ କରିବା, କିଛି ଅସୁବିଧା ନାହିଁ। କିମ୍ବା ତୁମେ ଯାହା କହିବ ସେଇଆ, ନହେଲେ ଯଦି କହିବ 10ଟା ବେଳକୁ, 10ଟା ବେଳକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ଯାହା କହିବ ସେଇଆ। ତାପରେ ପଢ଼ିବା ଆମେ ଏରିକ୍ସନଙ୍କର। ଆମେ 4-5 ଜଣଙ୍କର ଥିଓରି ଯେଉଁଟା ହେଉଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପରେ ଫାଷ୍ଟ କ୍ଲିଅର କରିବା, ତାପରେ ଆଗକୁ ଯିବା। ତୁମର ମେନ୍ ଚାପ୍ଟର ମୁଁ ପଢ଼େଇବି ତୁମକୁ, ଯେଉଁଟା ହେଉଛି କ'ଣ ନା ତୁମର ଯେଉଁଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା? ସ୍କୁଲ ମ୍ୟାନେଜମେଣ୍ଟ। ହେଲା, ସେଇଟାକୁ ଭଲସେ ପଢ଼େଇବି। ଠିକ୍ ଅଛି, ଓକେ, ଆଉ ଗୋଟେ ତମର ଇମ୍ପୋର୍ଟାଣ୍ଟ ହେଉଛି କୋଉଟା, ସେଟା ଯୋଉ ମନେ ପଡ଼ୁନି ମୁଁ, ଠିକ୍ ଅଛି, ମୁଁ କହିଦେବି ତମକୁ, ହେଲା। ଓକେ, ହଁ, ଆସେସମେଣ୍ଟ ଆଉ ଇଭ୍ୟାଲୁଏସନ୍, ହେଲା, ଠିକ୍ ଅଛି, ସେଟା ତମର ଇମ୍ପୋର୍ଟାଣ୍ଟ। ଏଇ ଦୁଇଟାକୁ ବେଶୀ ଫୋକସ୍, ତାପରେ ଏଇ ଥିଓରି ଗୁଡ଼ା ସବୁ। ଆହୁରି କୋଶ୍ଚିନ୍ ଅଛି। ଭୁବନ ମୋହନ ପଣ୍ଡା, ପିଆଜେଣ୍ଟଙ୍କର କୋଶ୍ଚିନ୍ ବୋଧେ 200 500 ଉପରେ ଅଛି, ଯୋଉଟା କରିବା। ସବୁ ଥିଓରି ସରିଯାଉ, ଖାଲି କୋଶ୍ଚିନ୍ ଆମେ କରିବା ଏମିତି, ଠିକ୍ ଅଛି। ଓକେ, 10ଟା ବେଳେ ତାର କରିବା। କିଛି ପିଲା କହୁଛନ୍ତି, ବିଜୟିନୀ ନାୟକ କହୁଛନ୍ତି 11ଟାରେ। ଅନିଲ କୁମାର ସେଠୀ, ଏଭ୍ରିଡେ ମୁଁ କ୍ଲାସ୍ କରୁଛି, ଏତିକି ତ ମାନେ ଫେଥ୍ ରଖ ଯେ ମୁଁ ସେଇ କରିନି ବୋଲି ଆଜି 2ଟା କ୍ଲାସ୍ କରୁଛି ନା। ତ ମୁଁ କ'ଣ ଜାଣି ଜାଣି କରୁନି? ତମେ ୟୁଟ୍ୟୁବରେ ମୁଁ କ୍ଲାସ୍ ଦେଇପାରୁନି ତମକୁ, ତଥାପି ପଢ଼ଉଛି, ସେତିକିରେ ବି ତମେ ଯଦି ଆପ୍ରିସିଏସନ୍ ନାହିଁ, ତାହେଲେ I M ସ୍ପିଚଲେସ୍, ମୁଁ ଆଉ କିଛି କହିବାକୁ ଚାହୁଁନି। ଠିକ୍ ଅଛି, ଆମେ ବହୁତ ପିଲା କହୁଛନ୍ତି 10ଟାରେ, ତ ଆମେ 10ଟାରେ କରିଦେବା, ହେଲା, ଠିକ୍ ଅଛି। ଓକେ, ଅଞ୍ଜୁ, 10ଟାରେ କରିବା, ଠିକ୍ ଅଛି। ଓକେ, ୟୁନିଟ୍ ୱାଇଜ୍ ପଢ଼ଉଛି। ବିନୋଦ କୁମାର ଦାସ, କେଉଁଥିରେ ୟୁନିଟ୍ ୱାଇଜ୍ କରୁନି ତମେ କହୁଛ? ୟୁନିଟ୍ ୱାଇଜ୍ କରୁଛି। ସୁମିତ୍ରା ମହାନ୍ତି କହୁଛନ୍ତି ଆଜିର ପିଡିଏଫ୍ରେ 2 ନମ୍ବର ଆଉ 5 ନମ୍ବରଟେ ବୁଝେଇ ଦିଅନ୍ତୁ। ଠିକ୍ ଅଛି, ଏଇ 2 ନମ୍ବର ଆଉ 5 ନମ୍ବର ତମକୁ ବୁଝେଇ ଦେଇ ତାପରେ ଏଇଟାକୁ ୱାଇଣ୍ଡ ଅପ୍ କରିବା। 2 ନମ୍ବରଟା ଦେଇଥାଅ, 2 ନମ୍ବରଟା ଏଇଟା ଦେଇଦେଇଛି। According to Piagetian theory, the cognitive development is influenced by all of the following except dash: perception, reasoning, verbal facility, language. ଏଥିରେ କ'ଣ ଅଛି କୋଶ୍ଚିନ୍? ଠିକ୍ ଅଛି, କୋଶ୍ଚିନ୍ ତ କରିଥିଲି ମୁଁ। Social study, Chandraprabha Mishra, social study କେବେ କରାଯିବ ହିଁ, ମନା କରିଛି ମୁଁ। ଲାଙ୍ଗୁଏଜ, ଠିକ୍ ଅଛି, ଓକେ। ସୁମିତ୍ରା ମହାନ୍ତି, କୋଶ୍ଚିନ୍ରେ କିଛି ନାହିଁ ତ ମୁଁ କ'ଣ ବୁଝେଇବି? ମୁଁ ଅଲରେଡ଼ି ଏ କୋଶ୍ଚିନ୍ ଗୁଡ଼ା କରେଇ ସାରିଛି, ତମକୁ ବୁଝେଇ ସାରିଛି, ହେଲା। ଓକେ, ଠିକ୍ ଅଛି। ତା ଥିଓରି ସହିତ ମୁଁ ସବୁ ଦେଇଦେଇଛି, ହେଲା। ଓକେ, ଠିକ୍ ଅଛି। ସର୍ଜନ ବୋଥ୍ ସଜନୀ ଦାସ, ଡେଭଲପମେଣ୍ଟଟା ହେଉଛି both qualitative and quantitative. Okay, ଠିକ୍ ଅଛି, ତ ଆମେ ଯିବା ନେକ୍ସଟ। ନେକ୍ସଟ କ'ଣ କହୁଛନ୍ତି? 5 ନମ୍ବର କୋଶ୍ଚିନ୍ଟା ଦେଇ ଦେଖିଦେବା। ନିଜେ ନିଜେ ଟ୍ରାଏ କରୁନ କରିବା ପାଇଁ ସବୁ। ଯଦି following advancement would be new to, କେତେ ଥର କହିଲି ମୁଁ ଏ କୋଶ୍ଚିନ୍ କହିଲିଣି ବି। ତ କୋଉଟା କହୁଛନ୍ତି ସୁମିତ୍ରା ମହାନ୍ତି? ଏଇଥିରେ ବହୁତ ବଢ଼ିଆ। With reference to Piaget key idea, the realization that object or set of object stay the same even when they are turned round, make and made to look different. ଏଇଟା କ'ଣ? ବହୁତ ବଢ଼ିଆ କୋଶ୍ଚିନ୍ ହେଲା। ସେ କହୁଛି ଯେ ପିଆଜେଣ୍ଟଙ୍କର କି ଆଇଡ଼ିଆ ଅନୁସାରେ ଗୋଟେ ଜିନିଷକୁ ସେ ରିଏଲାଇଜ୍ କରିବ, ହେଲା, ବୁଝିପାରୁଛନ୍ତି? ସେ ସେମିତି ସେମ୍ ହେଇକି ରହିବ। ତାଙ୍କୁ ତମେ ବୁଲେଇ ଦିଅ, ତାକୁ ତମେ ଓଲଟେଇ ପଲଟେଇକି ରଖ, ତାକୁ ତମେ କଡ଼େଇକି ରଖ, ତ ସେଇଟାକୁ ତମେ ଯେମିତି କରିକି ଦେଖାଅ, ସେ ସେଇଟାକୁ ସେମିତି ହିଁ କହିବ, ଯୋଉଟା କହିଥିବ ସେଇଟା ହିଁ କହିବ, ଠିକ ଅଛି। ତ ତା ମାନେ କ'ଣ? ଡିସେଣ୍ଟ୍ରେସନ୍, କ୍ଲାସିଫିକେସନ୍, କ୍ଲାସ୍ ଇନକ୍ଲୁଜନ ନା କନଜରଭେସନ୍?
ସେଇଟା ତ ହେଲା ସଂରକ୍ଷଣ, କନଜରଭେସନ୍। ଠିକ୍ ଅଛି। ଆଉ କ'ଣ ଅଛି ଆ କୋଶ୍ଚିନ୍ର? କୋଶ୍ଚିନ୍ର କିଛି ଅଛି କି ଏଥିରେ? ବୁଝିପାରୁଛେ ନାହିଁ ନା? ଆଉ କାହାର କ'ଣ କିଛି ଡାଉଟ୍ ଅଛି? କୋଶ୍ଚିନ୍ଟାକୁ ନିଜେ ନିଜେ ଟ୍ରାଏ କର ବୁଝିବା ପାଇଁ। 2 ନମ୍ବର କୋଶ୍ଚିନ୍ ଗଲା ନା? ଓକେ, ଆଉ କ'ଣ କିଛି ଡାଉଟ୍ ଅଛି? ହେଲା, ଠିକ୍ ଅଛି। ତାପରେ ଯିବା ନେକ୍ସଟ। 5 ନମ୍ବରଟା କ'ଣ କହୁଛନ୍ତି ଦେଖିବା। ସୁମିତ୍ରା ମହାନ୍ତି, 5 ନମ୍ବର ଦେଖ। Which of the following is not stated? ପିଆଜେଟ୍ କୋଉଟା କହିନଥିଲେ? ହେଲା, କୋଉଟା ସେ କହିନାହାନ୍ତି? ସେ କହିନାହାନ୍ତି ଯେ series of stage of development। ହେଲା, ଠିକ୍ ଅଛି। Children acquire new skill, the development are of they can learn। ହେଲା, ଠିକ୍ ଅଛି। ଏଇଟା ଦୁଇଟା ହିଁ କହିଛନ୍ତି। ହେଲା,